ଓମ୍ ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଋଗ୍ବେଦର ପ୍ରଥମ ଅଧ୍ୟାୟର ଦଶମ ସୂକ୍ତ ଆମେ ଆଲୋଚନା କରିବା। ଅଥ ଦ୍ୱାଦଶସ୍ୟ ଦଶମସ୍ୟ ସୂକ୍ତସ୍ୟ ମଧୁଛନ୍ଦା ଋଷିଃ ଇନ୍ଦ୍ରୋ ଦେବତାଃ ଗାୟନ୍ତେ ତ୍ୱାं ଗାୟନ୍ତ୍ରୀଣାं ଚନ୍ତ୍ୟର୍କର୍ମକିଣଃ ବ୍ରହାଣସ୍ତ୍वा ଶତକୃତ ଉଦ୍ବଂଶେ ମିତବ ୟେମିରେ। ଅର୍ଥାତ୍ ଯେପରି ସବୁ ମନୁଷ୍ୟ ପରମେଶ୍ୱରଙ୍କର ପୂଜା କରିବା ଉଚିତ, ଅର୍ଥାତ୍ ତାଙ୍କ ଆଜ୍ଞାର ଅନୁକୂଳ ବେଦବିଦ୍ୟାକୁ ପଢ଼ି ଉତ୍ତମ ଉତ୍ତମ ଗୁଣ ସହିତ ନିଜର ଏବଂ ଅନ୍ୟମାନଙ୍କର ବଂଶକୁ ମଧ୍ୟ ପୁରୁଷାର୍ଥୀ କରନ୍ତି, ସେହିପରି ହିଁ ନିଜେ ନିଜକୁ ମଧ୍ୟ ହେବା ଉଚିତ। ଯେଉଁ ଲୋକ ପରମେଶ୍ୱରଙ୍କର ବ୍ୟତୀତ ଅନ୍ୟ କାହାର ପୂଜା କରନ୍ତି, ସେ କଦାପି ଉତ୍ତମ ଫଳ ପ୍ରାପ୍ତ ହେବାର ଯୋଗ୍ୟ ହୋଇପାରନ୍ତି ନାହିଁ। ଆପଣ କହିବେ ଯେ ପରମେଶ୍ୱରଙ୍କୁ ଛାଡ଼ିଲେ ଆମେ ଅନ୍ୟ କାହାକୁ କେମିତି ପୂଜା କରୁଛେ? ଅନ୍ୟ କାହାକୁ ତ ପରମେଶ୍ୱରଙ୍କୁ ଛାଡ଼ିଦେଲେ ବାସ୍ତବରେ ତ କିଏ କାହାକୁ ପୂଜା କରେନି। ଆମେ ଯେତେବେଳେ ବି ଯାହା ବି ଯୋଉ ଧର୍ମରେ ଦେଖନ୍ତୁ, ସମସ୍ତେ ପରମେଶ୍ୱରଙ୍କୁ ହିଁ ଗୁଣଗାନ କରୁଛନ୍ତି। ଆପଣ ଇସଲାମରେ ଦେଖିବେ, ସେମାନେ କହୁଛନ୍ତି ଆଲ୍ଲାହ ଅକବର, ମାନେ ସେମାନେ ପରମେଶ୍ୱରଙ୍କୁ ହିଁ ସମ୍ରାଟ ବୋଲି ମାନୁଛନ୍ତି। ତ ସେମାନେ ବି ଠିକ୍ ହିଁ ଅଛନ୍ତି। ଈସା ମସିହଙ୍କର ଯଦି ପରମେଶ୍ୱରଙ୍କର ପୁତ୍ର ବୋଲି ମାନୁଛନ୍ତି, ତାହେଲେ ପରମେଶ୍ୱର ଅଛନ୍ତି ବୋଲି ଖ୍ରୀଷ୍ଟୀୟ ଧର୍ମ ବୋଲି ବି ମାନନ୍ତି। ବୌଦ୍ଧିଜିମ୍, ଜୈନିଜିମ୍, ହିନ୍ଦୁ ଧର୍ମର ପ୍ରତ୍ୟେକ ସମ୍ପ୍ରଦାୟ ମଧ୍ୟ ଈଶ୍ୱରଙ୍କୁ ହିଁ ପୂଜା କରନ୍ତି। ତାହେଲେ ଏଠି କାହିଁ କୁହାଗଲା ଯେ ପରମେଶ୍ୱରଙ୍କର ବ୍ୟତୀତ ଅନ୍ୟ କାହାର ପୂଜା କରିଲେ ଉତ୍ତମ ଫଳ ପ୍ରାପ୍ତ ହେବ ନାହିଁ ବୋଲି? କାହିଁକି ନା ଏମିତି କହିବାର ଅର୍ଥ ହେଲା ଯେ କିଛି ବ୍ୟକ୍ତିମାନେ ବର୍ତ୍ତମାନ ପରମେଶ୍ୱରଙ୍କୁ ଯେଉଁଭଳି ପୂଜା ଆଚରଣ ଉଚ୍ଚାରଣ ଆମେ କରିବା କଥା, ସେଇ ଜିନିଷଟା ନ କରିକିନା ଆମେ ସେଇ ଯେଉଁଭଳି ବ୍ୟବହାର ଭଗବାନଙ୍କୁ ଦେବା କଥା, ପରମେଶ୍ୱରଙ୍କୁ ଦେବା କଥା, ସେଇ ବ୍ୟବହାରଟା ଆମେ କିଛି ମଣିଷକୁ ଦେବାରେ ଲାଗୁଛେ। ଯେମିତିକି ଭଗବାନଙ୍କୁ ଯେଉଁଭଳି ବ୍ୟବହାର ଦେବା କଥା, ଭଗବାନଙ୍କୁ ଯେଉଁଭଳି ଉଚ୍ଚ ଆସନରେ ବସାଇବା କଥା ବା ଭଗବାନଙ୍କୁ ଯେଉଁଭଳି ମାନିବା କଥା, ଆମେ କ'ଣ କରୁଛେ? କିଛି ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସେଇଭଳି ବ୍ୟବହାର ଦେଉଛେ, ବିଶିଷ୍ଟ ବ୍ୟକ୍ତିମାନଙ୍କର ପୂଜା କରିବାରେ ଲାଗୁଛେ। ଯେମିତି ଆପଣମାନେ ଦେଖିଥିବେ, ଗୋଟେ ଏରିଆରେ, ଗୋଟେ ଅଞ୍ଚଳରେ କୌଣସି ବଡ଼ ଅଧିକାରୀ ପଳେଇ ଆସିଲେ କୌଣସି ମନ୍ଦିରକୁ, ଆମେ ମନ୍ଦିରରେ ଥିବା ବ୍ରାହ୍ମଣ, ମନ୍ଦିରରେ ଥିବା ଭକ୍ତଜନଙ୍କୁ ଯେତିକି ପ୍ରାୟୋରିଟି ଦେଉନେ, ସେ ଅଧିକାରୀକୁ ଯିଏକି କେବେ ଆସିନି ମନ୍ଦିରକୁ, ହଠାତ୍ ଦିନେ ପଳେଇ ଆସିଲା ତା ସ୍ତ୍ରୀ ସହିତ କିମ୍ବା ତାର କୌଣସି ପରିବାର ସହିତ, ତାକୁ ଅଧିକ ପ୍ରାୟୋରିଟି ଦେବାରେ ଆମେ ଲାଗିଯାଉଛେ, ତାକୁ ଅଧିକ ଭଲ ଦୃଷ୍ଟିରେ ଦେଖିବାକୁ ଆମେ ଲାଗିଯାଉଛେ। ତ ସେଇଟା ହେଲା ସବୁଠୁ ବଡ଼ ଖରାପ ଜିନିଷ। ସେଇ ମୁମେଣ୍ଟରେ ଆମେ ପରମେଶ୍ୱରଙ୍କ ଅପେକ୍ଷା ବା ପରମେଶ୍ୱରଙ୍କ ଭକ୍ତମାନଙ୍କ ଅପେକ୍ଷା କୌଣସି ବିଶିଷ୍ଟ ଭୌତିକ ଅଧିକାରୀଙ୍କୁ ଆମେ ପ୍ରାୟୋରିଟି ଦେବାରେ ଲାଗୁଛେ। ସେଇଟା ହେଲା ସେଇ ସମୟର କଥା, ଯାହାକୁ ଆଖି ଆଗରେ ରଖିକିନା ପୂର୍ବରୁ ହିଁ ଋଗ୍ବେଦରେ କୁହାଯାଇ ସାରିଥିଲା ଯେ ପରମେଶ୍ୱରଙ୍କ ବ୍ୟତୀତ ଅନ୍ୟ କାହାର ପୂଜା କରିବେ ନାହିଁ। କଳିଯୁଗରେ ମ୍ୟାକ୍ସିମମ୍ ମାନବମାନେ ଆପଣମାନେ ଦେଖିଥିବେ ଯେ ସ୍ତ୍ରୀ ମାନଙ୍କର ହିଁ ବୋଲ କରା ହଉଛନ୍ତି। ସ୍ତ୍ରୀ ମାନେ ଯାହା କହିବେ ତାହା ହିଁ ସମସ୍ତେ ମାନୁଛନ୍ତି। ଆଉ ସ୍ତ୍ରୀ ମାନେ ଯାହା କହିବେ, ପୁରୁଷମାନେ ଯଦି ତାହା ମାନିକି ଚାଲିବେ, ତାହେଲେ କ'ଣ ହବ? ମାନେ ମୁଁ କୋଉ ପୁରୁଷ ସ୍ତ୍ରୀ ମାନଙ୍କ କଥା କହୁ ଜାଣିଛନ୍ତି ନା? ଯେଉଁମାନେ କେବଳ ସଂସାରୀ ଜିନିଷରେ ହିଁ ଭର୍ତ୍ତି ହେଇକି ରହିଲେ, ବିଲକୁଲ ଆଧ୍ୟାତ୍ମିକ ବା ଭୌତିକ ଜିନିଷକୁ ଆସୁନାହାନ୍ତି, ସ୍ତ୍ରୀ ବୋଲ କରା ବୋଲି ଆମେ ଯାହାକୁ କହୁଛେ, ସେଇ ବ୍ୟକ୍ତିମାନଙ୍କ କଥା କହୁଛି। ଭାବିଚିନ୍ତିକି ଯଦି ଆମେ ଡିସିସନ ମେକିଂ ଅଥରିଟି ରଖୁଛେ, ଭାବିଚିନ୍ତିକି ନା ସ୍ତ୍ରୀଙ୍କର ମତାମତ, ସ୍ୱାମୀଙ୍କର ମତାମତ କୋଉଠି ଜାଗାରେ ରହୁଛି, ତାହେଲେ ସେଇଟା ଅଲଗା। ମୁଁ ତାକୁ କହୁନି। ମୁଁ କହୁଛି ସେଇ ବ୍ୟକ୍ତିମାନଙ୍କୁ ଯେଉଁମାନେ କେବଳ ସ୍ତ୍ରୀ ବୋଲ କରା ବା କେବଳ ସ୍ତ୍ରୀ ଆଖିରେ ପୁରା ଅନ୍ଧ। ମାନେ ଏଇଟା କୋଉ ଲେଭେଲର? ଯେଉଁମାନେ ସୁନ୍ଦରତା ପ୍ରତି ଆଟ୍ରାକ୍ଟ ହେଇଯାଆନ୍ତି, ସୁନ୍ଦର ପ୍ରତି ଆକର୍ଷଣ ହେଇଯାଆନ୍ତି ଏବଂ ସୁନ୍ଦର ସ୍ତ୍ରୀ ଯାହା କହିଲା ତା କଥାରେ ମୋହିତ ହେଇଯାଆନ୍ତି। ଏବଂ ଏଠି ସୁନ୍ଦର ସ୍ତ୍ରୀର ଅର୍ଥ ଏହା ନୁହଁ ଯେ ଆପଣଙ୍କ ଧର୍ମପତ୍ନୀ ହେଇଥାଇପାରେ, ଯେ ଆପଣଙ୍କ ଧର୍ମପତ୍ନୀକୁ ଛାଡ଼ିକିନା ଯଦି ଆପଣ ପୁରୁଷ, ତାହେଲେ ଅନ୍ୟ କୌଣସି ଝିଅ ବା ଅନ୍ୟ କୌଣସି କାହାର ଧର୍ମପତ୍ନୀ ଯିଏକି ଆପଣଙ୍କୁ ସୁନ୍ଦର ଲାଗୁଛି, ଆପଣଙ୍କ ସହ ତାର ପଡୁଛି ଏବଂ ସିଏ ଯାହା କହିଲା ଆପଣ ତା କଥା ମାନିକି ଚାଲିଲେ, ତ ସେଇଟା ବି ସ୍ତ୍ରୀ ବୋଲ କରାହେଲା। ହଁ, ଏତିକି କଥା ଯେ ନିଜ ସ୍ତ୍ରୀ ବୋଲ କରାହେଲାନି, ପର ସ୍ତ୍ରୀ ବୋଲ କରାହେଲା। ତ ତାକୁ ମଧ୍ୟ କୋଉଠି ନା କୋଉଠି ଆପଣ ତା କଥା ଯୋଉ ଅନ୍ଧା ଅନ୍ଧୁନ ମାନି ଚାଲିଲେ, ତା କଥା ଅନୁଯାୟୀ ଚାଲିଲେ ଏବଂ ନିଜ ଘରର ନିଜ ଧର୍ମପତ୍ନୀକୁ ପ୍ରାୟୋରିଟି ଦେଲେ ନାହିଁ, ତ ତାକୁ ଆମେ ଆଜିର ଡେଟ୍ରେ କୋଉ ଭାଷାରେ କହିବା? କରେଣ୍ଟ ଆଫେୟାର୍ସ ବା ବହୁତ ଖରାପ ଜିନିଷ ଚାଲିଛି ବର୍ତ୍ତମାନ ଯୋଉଟା କଳି ଯୁଗରେ। ତ ସେଇ ଜିନିଷଟା ମଧ୍ୟ ପରମେଶ୍ୱରଙ୍କୁ ଆମେ ପ୍ରାୟୋରିଟି ଦେବା କଥା, ପରମେଶ୍ୱରଙ୍କର କଥାକୁ ଅନ୍ଧା ଅନ୍ଧୁନ ମାନିବା କଥା। କିନ୍ତୁ ଗୋଟେ ପୁରୁଷ ନିଜ ସ୍ତ୍ରୀ କିମ୍ବା ପର ସ୍ତ୍ରୀ କଥା ଅନ୍ଧା ଅନ୍ଧୁନ ମାନିଲା, କିମ୍ବା କୌଣସି ଗନ୍ଧର୍ବ ବିଦ୍ୟାରେ ଯିଏ ନିପୁଣ ସେଇଭଳି କୌଣସି ଗୋଟେ ଯେମିତି ଆମେ ଆଜିର ଡେଟ୍ରେ ଆମେ କହିପାରିବା, ଗନ୍ଧର୍ବ ବିଦ୍ୟାରେ କୋଉମାନେ ନିପୁଣ ଅଛନ୍ତି? ଗନ୍ଧର୍ବ ବିଦ୍ୟାରେ ଆଜିକାଲିର କିଛି ଡ୍ୟାନ୍ସର ମାନେ, କିଛି ହିରୋଇନ ମାନେ ନିପୁଣ ଅଛନ୍ତି। ତ ଏମାନଙ୍କ ଆଡୁ ଆଟ୍ରାକ୍ଟ ହେଇକିନା, ଏମାନଙ୍କ ଆକର୍ଷଣ ହେଇକିନା, ଏମାନଙ୍କ କଥାରେ ଅନ୍ଧା ଅନ୍ଧୁନ ମାନିବା, ଏମାନେ ଯୁଆଡ଼େ ନେବେ ଆମକୁ ସିଆଡ଼େ ଚାଲିବା। ତ ଏଇଟା ବାସ୍ତବରେ କ'ଣ ହଉଛି ନା ପରମେଶ୍ୱରଙ୍କ କଥାକୁ ଅନ୍ଧା ଅନ୍ଧୁନ ମାନିବା କଥା ବା ଗୁରୁଙ୍କ କଥାକୁ ଅନ୍ଧା ଅନ୍ଧୁନ ମାନିବା କଥା। ମାତ୍ର ଆମେ କ'ଣ କରୁଛେ? କୌଣସି ବ୍ୟକ୍ତି ବିଶେଷକୁ ଆକର୍ଷିତ ହୋଇକିନା ଅନ୍ଧା ଅନ୍ଧୁନ ମାନୁଛେ। ତ ଆକୁ କୁହାଯିବ ପୂଜା କରିବା। ବୁଝିପାରୁଛ ନା? ତ ଘଣ୍ଟି ଧରିକି ଧୂପକାଠି ବୁଲେଇଲେ ପୂଜା ନୁହଁ। ବାସ୍ତବରେ କୌଣସି ବ୍ୟକ୍ତିକୁ ଅନ୍ଧା ଅନ୍ଧୁନ ଆଟ୍ରାକ୍ଟ ହେଇକିନା ତା କଥା ମାନି ଚାଲିବା ବି ପୂଜା ଅଟେ। ତେଣୁ ଆମେ ସେଇ ଦୃଷ୍ଟିକୋଣ ଦେଖିପାରିବା ଯେ ଯେ ସେଇ ଜିନିଷଟା ଆମେ ନ କରିବା ଉଚିତ, କାରଣ ସେମିତି ଯିଏ କଲା ସେ ପରମେଶ୍ୱରଙ୍କର ପୂଜା କରିଲା ନାହିଁ। ତାକୁ ଆଖି ଆଗରେ ରଖିକିନା ଏଠି କୁହାଗଲା, ଯେଉଁ ଲୋକ ପରମେଶ୍ୱରଙ୍କ ବ୍ୟତୀତ ଅନ୍ୟ କାହାର ପୂଜା କରନ୍ତି, ସେ କଦାପି ଉତ୍ତମ ଫଳ ପ୍ରାପ୍ତ ହେବାର ଯୋଗ୍ୟ ହୋଇପାରନ୍ତି ନାହିଁ। କାରଣ ଈଶ୍ୱରଙ୍କର ତ ଏପରି ଆଜ୍ଞା ନାହିଁ ଏବଂ ଈଶ୍ୱରଙ୍କର ସମାନ ଦ୍ୱିତୀୟ କେହି ଏ ଜଗତରେ ନାହାନ୍ତି। ତେଣୁ ଈଶ୍ୱରଙ୍କ ସ୍ଥାନରେ କେବଳ ଈଶ୍ୱର ହିଁ ପୂଜା ପାଇପାରିବେ। ଏଣୁ ସବୁ ମନୁଷ୍ୟ ପରମେଶ୍ୱରଙ୍କର ଗାନ ଏବଂ ପୂଜନ କରିବା ଉଚିତ। ସେଥିପାଇଁ ବୋଲି ଇସଲାମ କହିଲା ଆଲ୍ଲାହୁ ଅକବର। ତାର ଅର୍ଥ ହେଲା କ'ଣ? ଏଇଟା ହେଲା ଉର୍ଦ୍ଦୁ ଶବ୍ଦ। ଉର୍ଦ୍ଦୁରେ ଆଲ୍ଲାହର ଅର୍ଥ ହେଲା ଈଶ୍ୱର, ପରମେଶ୍ୱର, ଆଉ ଅକବରର ଅର୍ଥ ହେଲା ମାଲିକ, ସମ୍ରାଟ। ତେଣୁ ଆକୁ ଯଦି ଆମେ ଓଡ଼ିଆରେ କନଭର୍ଟ କରିବା, ତାହେଲେ ତାର ଅର୍ଥ କ'ଣ ବାହାରିବ? ତାର ଅର୍ଥ ଏହା ବାହାରିବ ଯେ ସକାଳ ସକାଳ ତାଙ୍କ ମାଇକ୍ ଫଟେଇକିନା ମସଜିଦର ଆୱାଜ ଆସୁଛି ଆଲ୍ଲାହୁ ଅକବର ବୋଲି, ଆପଣ ମାନିକି ଚାଲନ୍ତୁ। ସେ ଆପଣ ସେ ସମୟରେ ଓଡ଼ିଆରେ ଇମାଜିନ୍ କରନ୍ତୁ। ଯଦିଓ ସେମାନେ ବି ଜାଣିନାହାନ୍ତି, ହିନ୍ଦୁକୁ ବିରୋଧ କରୁଛନ୍ତି, ମାତ୍ର ସେମାନେ ବି ଇନଡାଇରେକ୍ଟଲି ସେଇ ଜିନିଷ ହିଁ କହୁଛନ୍ତି। ଯୋଉଟା ଆମେ କହୁଛେ ହରେ କୃଷ୍ଣ ବୋଲି, ତାଙ୍କେ ସେଇଟା କହୁଛନ୍ତି ଯେ ଈଶ୍ୱର ହିଁ ମାଲିକ, ପରମେଶ୍ୱର ହିଁ ମାଲିକ। ତାଙ୍କେ ଏଇଟା ହିଁ କହୁଛନ୍ତି। ଏତିକି ଜିନିଷ ଯେ ପରମେଶ୍ୱରଙ୍କ ନାଁ ଆମେ ଜାଣିଛେ କୃଷ୍ଣ ରାମ ବୋଲି, ସେ ପରମେଶ୍ୱରଙ୍କ ନାଁକୁ ଜାଣିପାରୁନାହାନ୍ତି। ତ ସେମାନେ ନିରାକାରବାଦୀ ହେଇଗଲେ। ତ ପରମେଶ୍ୱରଙ୍କର ପ୍ରିୟ ହେଇକି ରହିପାରିବେ, କିନ୍ତୁ ବିଶେଷ ପ୍ରିୟ କେଉଁମାନେ ହେଇପାରିବେ? ଯେଉଁମାନେ ନିଜର ସେଦିନ ଗୀତା ପଢୁଥିଲେ, ମୁଁ ଆପଣଙ୍କୁ କହିଥିଲି, ଗୀତାରେ ପଢିଲା ସମୟରେ ଭକ୍ତି ଯୋଗରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯେ ନିରାକାରବାଦୀ, ଆକାରବାଦୀ ଦୁଇ ଜଣ ଯାକ ମୋର ପ୍ରିୟ, କେହି ଅପ୍ରିୟ ନୁହନ୍ତି। କିନ୍ତୁ ଯିଏ ନିଜ ମନକୁ ବଶୀକରଣ କରିକିନା ମୋ ରାସ୍ତାରେ ଆସେ, ସିଏ ମୋର ଅଧିକ ପ୍ରିୟ। ଆଉ ଏହି କଳିଯୁଗରେ ବିଶେଷ ଭାବରେ ଆପଣମାନେ ଯେହେତୁ ଜାଣିଛନ୍ତି ଯେ ନିରାକାର ଭାବରେ ଧ୍ୟାନ କରିବା ବହୁତ କଷ୍ଟ ହେବ, ସେଥିପାଇଁ ବୋଲି ଯେଉଁମାନେ ଆକାର ଭାବରେ ଧ୍ୟାନ କରୁଛନ୍ତି ଏବଂ ମନକୁ ବଶୀକରଣ କରିଛନ୍ତି, ସେମାନେ ଟିକେ ଜଲ୍ଦି ମୋକ୍ଷ ପାଇପାରିବେ, ଜଲ୍ଦି ସଂଯମୀ ହେଇପାରିବେ। ତାଙ୍କୁ ମାୟା ବେଶୀ ହଇରାଣ କରିପାରିବନି। କାରଣ ଟିକେ ଆପଣ ହଇରାଣ ହେଲେ ବୋଲେ ଆପଣଙ୍କ ମନରେ ଫାଷ୍ଟ କାର ଥଟ୍ ଆସିବ? ଯଦି ଆପଣ ମେଡିଟେସନ କରୁଥିବେ ବୋଲେ, ଯଦି ଆପଣ ଆକାରବାଦୀ ହେଇଥିବେ ଆଉ ଆପଣ ଗାୟତ୍ରୀଙ୍କର ସାଧନା କରୁଛନ୍ତି ବୋଲେ, ତାହେଲେ ଘରେ ଯଦି ଗାୟତ୍ରୀ ଫଟୋ ଥିବ, ତାହେଲେ ଗାୟତ୍ରୀ ଫଟୋରେ ମା ଗାୟତ୍ରୀ ଯେମିତି ଦେଖାଯାଉଛନ୍ତି ପଞ୍ଚମୁଖୀ, କିମ୍ବା ଘରେ ପଞ୍ଚମୁଖୀ ହନୁମାନଙ୍କର ଧ୍ୟାନ କରୁଥିବେ, କି ସୂର୍ଯ୍ୟଙ୍କର ଧ୍ୟାନ, କି ରାମଙ୍କର ଧ୍ୟାନ, କି କୃଷ୍ଣଙ୍କର ଧ୍ୟାନ, ଜଗନ୍ନାଥଙ୍କ ଧ୍ୟାନ କରୁଥିବେ, ତାହେଲେ ଆଖି ଧ୍ୟାନ କଲା ବେଳକୁ ଆପଣଙ୍କୁ ବଡ଼ ବଡ଼ ଚକାଡୋଳା ଦେଖାଯିବ, ବଡ଼ ବଡ଼ ଗୋଲ, ଗୋଟେ ହସ, ଗୋଟେ ଇମୋଜି। ଗୋଟେ ଇମୋଜି ଦେଖିଲେ, ଗୋଟେ ଇମୋଜିକୁ ଯଦି ଆପଣ ତା ଚାରିପଟେ ଥିବା ଗୋଲକୁ କାଟି ଦେଇକିନା ଗୋଟେ ସ୍କୋୟାର କରିଦେବେ, ତାହେଲେ ସେଟା ଜଗନ୍ନାଥ ହେଇଯିବ। ଆପଣ ଜଷ୍ଟ ଇମାଜିନ୍ କରନ୍ତୁ, ଜଗନ୍ନାଥଙ୍କର ମେଡିଟେସନ କରିବା କେତେ ଇଜି। ସାରା ଜଗତରେ କାହାକୁ ଆପଣ ମେଡିଟେସନରେ ଧ୍ୟାନ କରନ୍ତୁ କି ନ କରନ୍ତୁ, ଜଗନ୍ନାଥଙ୍କୁ ମେଡିଟେସନ କରିବା ବହୁତ ଇଜି। ତାପରେ ବି ଜଗନ୍ନାଥଙ୍କୁ ପାଇବା ଡିଫିକଲ୍ଟ ହେଇଯାଉଛି। ମାନେ ତା କାରଣ କ'ଣ? ଏଇଠି କୁହାଗଲା, ପରମେଶ୍ୱରକୁ ଛାଡ଼ିକି ଆମେ ଅନ୍ୟମାନଙ୍କୁ ପୂଜା କରୁଛେ। ହ୍ୱାଟ୍ସଆପରେ ଆମେ ଯୋଉ ଇମୋଜି ପଠଉଛେ, ଆପଣ ଦେଖନ୍ତୁ, ଦିଟା ବିନ୍ଦୁ ଅଛି, ଗୋଟେ ହସ ଚିହ୍ନ ଅଛି। ଜଗନ୍ନାଥଙ୍କୁ ବି ସେତିକି ଜିନିଷ ଅଛି। ବାକି ଇମୋଜି ଚାରିପଟେ ଯୋଉ ଗୋଲ ଅଛି, ତାକୁ କାଟିକିନା ଆପଣ ଯଦି ସ୍କୋୟାର କରିଦେବେ ଆଉ ତଳଟା ଟିକେ ବଙ୍କେଇ ଦେବେ, କର୍ଭ କରିଦେବେ, ତାହେଲେ ସେଟା ଜଗନ୍ନାଥଙ୍କର ମୁହଁ ହେଇଯିବ। ଚତୁର୍ଭୁଜ ଜଗନ୍ନାଥ କଣ୍ଠ ଶୋଭିତ କୌସ୍ତୁଭ। Just imagine. ଆଉ ସେ ଇମାଜିନେସନ ହିଁ ଆପଣ 16 ଉପଚାର ପୂଜା କରିପାରିବେ। ଇମାଜିନ୍ କରିବେ ଯେ ଆପଣ ହେଲେ ମୁଖ୍ୟ ବଡ଼ ପଣ୍ଡା ଜଗନ୍ନାଥ ମନ୍ଦିରର, ଆପଣଙ୍କୁ ସେବା ଦାୟିତ୍ୱ ମିଳିଛି, ଆପଣ 16 ଉପଚାର ପୂଜା କରୁଛନ୍ତି, ଆଳତି କରୁଛନ୍ତି, ଆପଣ ହିଁ ମହାପ୍ରସାଦ ଭଗବାନ ପାଇଁ ରାନ୍ଧି ଦଉଛନ୍ତି, ତାଙ୍କୁ ଖୁଆଇ ଦଉଛନ୍ତି, ତାଙ୍କୁ ପିନ୍ଧେଇ ଦଉଛନ୍ତି, ତାଙ୍କୁ ଶୁଆଇ ଦଉଛନ୍ତି, ତାଙ୍କ ପାଇଁ ଗୀତ ଗୋବିନ୍ଦ ଗାଇ ଦଉଛନ୍ତି। ତ ସେଇଟା ହେଲା ପରମେଶ୍ୱରଙ୍କ ବାସ୍ତବ ପୂଜା। ଆଗକୁ ଯିବା। ଯଶ୍ଚାନଃ ସାନୁମାରୁହଦ୍ ଭୁର୍ଜ୍ୟ ସ୍ପଷ୍ଟ କର୍ତ୍ୱମ ତଦିନ୍ଦ୍ର ଅର୍ଥମ ଚେତତେ ଯୁଥେନ ବୃଷଣୀ ରେଜତି। ଆର ଅର୍ଥ ହେଲା, ଏଇ ଯୋଉ ମନ୍ତ୍ରରେ ମୁଁ ଯୋଉ ଇବ ବୋଲି ଗୋଟେ ଶବ୍ଦ ଉଚ୍ଚାରଣ କଲି, ଇବ, ତାର ଅର୍ଥ କ'ଣ? ଯେପରି ସୂର୍ଯ୍ୟ ନିଜର ସମ୍ମୁଖରେ ଥିବା ପଦାର୍ଥ ଗୁଡ଼ିକୁ ବାୟୁ ସହିତ ବାରମ୍ବାର କ୍ରମ ଅନୁଯାୟୀ ଭଲ ଭାବରେ ଆକ୍ରମଣ କରିକିନା ତାର ଆକର୍ଷଣ ନେଉଛନ୍ତି ଆଉ ତାକୁ ପ୍ରକାଶ କରୁଛନ୍ତି ଆମ ଆଖି ଆଗରେ, ଆଉ ସମସ୍ତ ପୃଥିବୀ ଲୋକକୁ ଘୁରାଉଛନ୍ତି ଆଉ ନିଜେ ବି ଘୁରୁଛନ୍ତି, ସେହିପରି ଯେଉଁ ମନୁଷ୍ୟ ବିଦ୍ୟା ଦ୍ୱାରା କରିବା ଯୋଗ୍ୟ ଅନେକ କର୍ମକୁ ସିଦ୍ଧ କରିବ ଆଉ ସେଥିପାଇଁ ବୋଲି ପୁରୁଷାର୍ଥ କରିବ ଆଉ ସେଇ ପୁରୁଷାର୍ଥକୁ ଈଶ୍ୱରଙ୍କୁ ସମର୍ପଣ କରିବ, ସେ ସମସ୍ତ ସୁଖକୁ ପ୍ରାପ୍ତ ହେବ। ଯେଉଁ ମନୁଷ୍ୟକୁ ଈଶ୍ୱର ମଧ୍ୟ ନିଜ କୃପା ଦୃଷ୍ଟି ଦ୍ୱାରା ଦେଖୁଛନ୍ତି, ଆଳସ୍ୟ ପରାୟଣ ବ୍ୟକ୍ତିକୁ ସେଇଭଳି କୃପାଳ ଦୃଷ୍ଟିରେ ଭଗବାନ ଦେଖନ୍ତି ନାହିଁ। ତେଣୁ ଏଇ ଶ୍ଲୋକରୁ ଆମକୁ ଦୁଇଟା ଅର୍ଥ ମିଳିଲା। ପ୍ରଥମ ଅର୍ଥ ହେଲା କ'ଣ ଯେ ନିଜର ପୁରୁଷାର୍ଥ ଦ୍ୱାରା ଗୋଟେ ମଣିଷ ସବୁକିଛି ପ୍ରାପ୍ତ କରିବା ଉଚିତ ଏବଂ ସେଇ ପୁରୁଷାର୍ଥ ଦ୍ୱାରା ଯାହା ପ୍ରାପ୍ତ କରିବ, ତାକୁ ସାଙ୍ଗେ ସାଙ୍ଗେ ଈଶ୍ୱରଙ୍କର ପାଖରେ ହିଁ ସମର୍ପଣ କରିଦେବା ଉଚିତ। ନିଜ ପାଖରେ ରଖିବାକୁ ହେବ ନାହିଁ। ଈଶ୍ୱରଙ୍କ ପାଖରେ କେମିତି ସମର୍ପଣ କରିବେ ନା, ଯାହା ପାଖରେ ସେଇ ଜିନିଷଟାର ଜରୁରତ ଅଛି, ତାକୁ ଆପଣଙ୍କୁ ଦେବାକୁ ପଡ଼ିବ। ପୂର୍ବ ଶ୍ଲୋକ ଆମେ ଏହା ହିଁ ତ ପଢ଼ିଥିଲେ। ତ ଧନ ଆସିଲା, ଆପଣଙ୍କୁ ଦାନ ଧର୍ମ କରିବାକୁ ପଡ଼ିବ।
ଆପଣଙ୍କୁ କିଛି ଭଲ ପ୍ରପର୍ଟି, ଭଲ ଆସେଟ୍ସ ଆପଣ କିଣିଲେ, ସେ ପ୍ରପର୍ଟି ଆସେଟ୍ସରେ ଯୋଉ ଯୋଉ ବ୍ୟକ୍ତିମାନେ ଭୋଗ ବିଳାସ କରିବାକୁ ଯୋଗ୍ୟ, ଆପଣ ସେଇମାନଙ୍କୁ ଯୋଗ ବିଳାସ କରିବା ଉଚିତ। ଧରାଯାଉ ବହୁତ ବଡ଼ ଫିଲ୍ଡ, ବହୁତ ବଡ଼ ଜମି ଗୋଟେ ଆପଣ କିଣିଲେ, ଭଲ ଘାସ ଉଠୁଛି, ତାହେଲେ ଆପଣ କ'ଣ ତାକୁ ବାଡ଼ ବୁଜିକିନା କଇଁଚି ମାରିକି ରଖିବେ? ତାକୁ କ'ଣ କରିବେ? ଦି ଭାଗରେ ବିଭକ୍ତ କରିବେ। ଗୋଟେ କରିବେ ଗାଈମାନଙ୍କ ପାଇଁ ବଢ଼ିଆ ଗୋଚାରଣ ଭୂମି, ଯୋଉ ବି ଗାଈ ଆସୁ ସୁନ୍ଦର ଭାବରେ ଖାଇକିନା ଯାଉ, ଗାଈ, ମେଣ୍ଢା, ଛେଳି ତା ପାଇଁ ଖୋଲା। ଆଉ ଗୋଟେ ସାଇଡ୍ ଆପଣ ପାର୍କ କରିବେ, ଯିଏ ବି ଆସିବ ଖୁସିରେ ଏନ୍ଜୟ କରିକିନା ଯିବ। ତ ଏଇଟା କ'ଣ ହେଲା, ଗୋଟେ ଏକ୍ଜାମ୍ପଲ ଦେଲେ। ଆପଣ ଆସେଟ୍ସ, ଆପଣଙ୍କ ପ୍ରପର୍ଟିକୁ ଆପଣ ଉପଭୋଗ କରିବା ସହିତ ଆପଣଙ୍କର ପାଖାପାଖି ଥିବା କୌଣସି ବିଶେଷ ବ୍ୟକ୍ତି, ଯେଉଁମାନେ ଟିକେ ସାଂସାରିକ କର୍ମରୁ ବ୍ୟଥିତ, ଦୁଃଖିତ, ନିଷ୍ପେଷିତ, ଦଳିତ ହେଇଯାଉଛନ୍ତି, ସେମାନେ କିଛି ସମୟ ପାଇଁ ଆସିବେ ଆଉ ମନୋରଞ୍ଜନ କରିକିନା ଯିବେ। ଆଉ ଏଇ ମନୋରଞ୍ଜନ ଉଦ୍ଦେଶ୍ୟରେ ଭଗବାନ ନାଟକ ଆଉ ବିଭିନ୍ନ ପ୍ରକାର ନୃତ୍ୟ କଳା ଏଇସବୁ ସୃଷ୍ଟି କରିଛନ୍ତି। ମାତ୍ର ଆପଣ ଭାବନ୍ତୁ, ସେଇ ନାଟକ, ସେଇ ନୃତ୍ୟ କଳା ବର୍ତ୍ତମାନ କୋଉ ଲେଭେଲରେ ମଣିଷ ପହଞ୍ଚେଇଲାଣି। ତାପରେ ମଧ୍ୟ ମଣିଷ ଖୁସି ନାହିଁ, ମଣିଷ ଆନନ୍ଦ ନାହିଁ। ସେଇ ନାଟକକୁ ଦେଖିବା ପାଇଁ ବୋଲି ମଣିଷ ବର୍ତ୍ତମାନ ସିନେମା ହଲ୍ ଖୋଲିଲା ଏବଂ ବହୁତ ହାଇ ଲେଭେଲର ଆଇମ୍ୟାକ୍ସ ପ୍ରୋ ଲେଭେଲର ସିନେମା ବନେଇଲା। ମାତ୍ର ଭଗବାନଙ୍କ ବିଷୟରେ କାହାଣୀ ବନେଇକିନା ସିନେମା ବନେଇବା ପାଇଁ ମଣିଷ ପାଖରେ ସମୟ ନାହିଁ। ବହୁତ କମ ଲୋକମାନେ ଭଗବାନଙ୍କ ଉପରେ କାହାଣୀ, ସିନେମା ବନଉଛନ୍ତି, ଭଗବାନଙ୍କ ଚରିତ୍ର ଉପରେ ବନଉଛନ୍ତି, ଯଦ୍ୱାରା ଲୋକମାନେ ପ୍ରେରଣା ପାଇପାରିବେ। ଭଗବାନଙ୍କ ଉପରେ ସିରିଏଲ ବନଉଛନ୍ତି ବା ଭଗବାନଙ୍କ ଫିଲ୍ମ ବନଉଛନ୍ତି। କିନ୍ତୁ ସେଇ ନାଟକରୁ ବା ସେଇ ନୃତ୍ୟ କଳାରୁ ଆନନ୍ଦ ପାଇବା ପାଇଁ, ଭଗବାନଙ୍କ ସହିତ ଆନନ୍ଦ ପାଇବା ପାଇଁ, ଭଗବାନଙ୍କର ବିଷୟ ଜାଣିବା ପାଇଁ କେହି ଉପଯୋଗ କରୁନାହାନ୍ତି। ତ ବାସ୍ତବରେ ପରମେଶ୍ୱରଙ୍କ ପୂଜା ହେଲା କି ସେଇ ଜାଗାରେ? ପରମେଶ୍ୱରଙ୍କ ପୂଜା ହେଲା ନାହିଁ। ଆଉ ନିଜ ପୁରୁଷାର୍ଥ ଦ୍ୱାରା ଆପଣ ଯାହା ପାଇଲେ ତା ଭଗବାନଙ୍କୁ ଅର୍ପଣ ହେଲା କି? ନିଜର ପୁରୁଷାର୍ଥ ଦ୍ୱାରା ମଣିଷ ଛୋଟ ନାଟକରୁ ବଡ଼ ନାଟକ ପର୍ଯ୍ୟନ୍ତ ପହଞ୍ଚିଲା। ମଣିଷ ନିଜ ପୁରୁଷାର୍ଥ ଦ୍ୱାରା ଟ୍ରେନରୁ ବୁଲେଟ ଟ୍ରେନ ପର୍ଯ୍ୟନ୍ତ ପହଞ୍ଚିଲା। ମାତ୍ର ସେଇଟା ପରମେଶ୍ୱରଙ୍କ ପୂଜାରେ ଲାଗିଲା କି? ପରମେଶ୍ୱର ପୂଜା ମାନେ ପ୍ରତ୍ୟେକ ବ୍ୟକ୍ତିଙ୍କର ସେବାରେ ଲାଗିବାର ଅଛି ବୋଲେ ପରମେଶ୍ୱରଙ୍କ ପୂଜା। ମାନବ ସେବା ମାଧବ ସେବା ହିଁ କୁହାହେଲା ନା। ଏଇଟା ପ୍ରଥମ ଜିନିଷ ଜାଣିବାକୁ ମିଳିଲା। ଆଉ ସେକେଣ୍ଡରେ ଆମକୁ କଣ ଜାଣିବାକୁ ମିଳିଲା? ଭଗବାନ କହୁଛନ୍ତି ଯେ ଆଳସ୍ୟ ପରାୟଣ ବ୍ୟକ୍ତିକୁ ମନୁଷ୍ୟ ଆଳସ୍ୟ ପରାୟଣ ବ୍ୟକ୍ତିକୁ କୃପା କରନ୍ତି ନାହିଁ, ପୁରୁଷାର୍ଥ କରୁଥିବା ବ୍ୟକ୍ତିକୁ ହିଁ କୃପା କରନ୍ତି। ମାନେ ଚେଷ୍ଟା, ଯୋଉମାନେ ନିଜର ପୁରୁଷାର୍ଥ ବା ନିଜ ଭିତରେ ଥିବା ହିଡେନ ଟ୍ୟାଲେଣ୍ଟକୁ ଯୋଉମାନେ ୟୁଜ କରୁଛନ୍ତି ବା ବ୍ୟବହାର କରିବାକୁ ଇଚ୍ଛୁକ, ଭଗବାନ ସେମାନଙ୍କୁ ଇଏ କରନ୍ତି। ଏଠି ବାରମ୍ବାର ଆମେ ଯୋଉ ଭଗବାନ ଭଗବାନ ଉଚ୍ଚାରଣ କରୁଛେ, ଆର ଅର୍ଥ ବି ଆପଣ ବୁଝି ନିଅନ୍ତୁ ଯେ ଭର ଅର୍ଥ ହେଲା ଆମର ଭଗବାନ। ଏଇ ଯୋଉ ଚାରିଟି ଅକ୍ଷର ଅଛି, ଆପଣ ଲେଖି ରଖିବେ ଯଦି ଭଲ ହବ, ଯେ ଏଇଟା ବାସ୍ତବରେ ଆପଣ ତ ଆପଣଙ୍କୁ ଲାଇଫରେ କହିଥିଲି ଆମ ମଣିଷ କେମିତି କୋଉ ତତ୍ତ୍ୱରେ ଗଢା, ପାଞ୍ଚଟା ତତ୍ତ୍ୱରେ ଗଢା କହିଥିଲି। ମାନେ 24 ତତ୍ତ୍ୱ ତ ଅଛି, କିନ୍ତୁ ମୁଖ୍ୟ ତତ୍ତ୍ୱ କୋଉଟା? ପାଞ୍ଚଟା। ତ ସେ ପାଞ୍ଚଟା ତତ୍ତ୍ୱ ମଧ୍ୟରୁ ଯୋଉ ପାଞ୍ଚ ତତ୍ତ୍ୱ ବିଶେଷ ଇମ୍ପୋର୍ଟାଣ୍ଟ ବା ଯାହାର ବିଭାଗୀକରଣ ଆମେ କରିବା, ଆମେ ଜାଣିପାରିବା ଯେ ଭଗବାନ ଯଦି ଆପଣ ସନ୍ଧି ବିଚ୍ଛେଦ କରିବେ, ଭ ଯୁକ୍ତ ଗ ଯୁକ୍ତ ବ ଯୁକ୍ତ ଆ, ମାନେ ବ ଯୁକ୍ତ ଅ ଯୁକ୍ତ ନ, ବରେ ଅ ମିଶିଲେ ବା ହେଇଯାଉଛି, ତ ଭଗବାନ। ତ ଭରେ କଣ ହଉଛି? ଭୂମି। ଗରେ ହେଲା ଗଗନ, ବରେ ବାୟୁ, ଅରେ ଅଗ୍ନି, ନରେ ନୀର, ନୀର ମାନେ ଜଳ। ଇତି ପାଞ୍ଚ ତତ୍ତ୍ୱ। ତ ଏଇ ପାଞ୍ଚ ତତ୍ତ୍ୱର ଯେ ମାଲିକ ଭଗବାନ ମାଲିକ, ଭଗବାନ ସମ୍ପୂର୍ଣ୍ଣ ଭୌତିକ ଜିନିଷ, କ୍ଷମା କରିବେ, ଭଗବାନ ସମ୍ପୂର୍ଣ୍ଣ ଭୌତିକ ଜିନିଷ ହେଲା। ବାନ ମାନେ ମାଲିକ। ଆମେ କହୁନେ ଧନବାନ, ଆମେ କହୁଛେ ଐଶ୍ୱର୍ଯ୍ୟବାନ, ଆମେ କହୁଛେ ରୂପବାନ, କିନ୍ତୁ କାହାକୁ ଆପଣ କହିବା ଶୁଣିଛନ୍ତି ଯେ ଇଏ ହେଲା ଭଗବାନ? କାହିଁକି ନୁହଁ? କାହିଁକିନା ଭଗବାନ ଅର୍ଥରେ ଐଶ୍ୱର୍ଯ୍ୟ, ଧନ, କଳା, ଶକ୍ତି, ସାମର୍ଥ୍ୟ, ସମ୍ପତ୍ତି ସବୁ ଯାକ ମିଶିଗଲା। ସେଥିପାଇଁ ଭଗର ଅର୍ଥ ହେଲା ସବୁ କିଛି, ଆଉ ବାନର ଅର୍ଥ ହେଲା ମାଲିକ। ତ ସବୁ କିଛିର ମାଲିକ। ତ ପରମେଶ୍ୱର ଭଗବାନ କାହାକୁ ଇମ୍ପୋର୍ଟାନ୍ସ ଦେବେ ବା କାହାକୁ ପ୍ରାୟୋରିଟି ଦେବେ ନା ଯୋଉମାନେ ପୁରୁଷାର୍ଥ କରିବା ପାଇଁ ଇଚ୍ଛୁକ। ତେଣୁ ଭରେ ଭୂମି, ଗରେ ଗଗନ, ବରେ ବାୟୁ, ଅରେ ଅଗ୍ନି ମାନେ ସୂର୍ଯ୍ୟ, ଏବଂ ନରେ ନୀର। ଆଉ ମନେ ରଖନ୍ତୁ, ବାସ୍ତୁ ବିଷୟରେ ଯେ ଆମେ ଆଲୋଚନା କରିବା ବୋଲି କହିଥିଲି, ବାସ୍ତୁ ବି ତାର ଠିକ ଅଛି ଯୋଉ ବାସ୍ତୁରେ ଏଇ ପାଞ୍ଚଟି ଜିନିଷ ସମାନ ଭାବରେ ଅଛନ୍ତି। ଭରେ ଭୂମି, ଯାହା ଘରେ ଗୋବର ଲିପା ହେଇଛି, ଯାହା ଘରେ ଭୂମି ମାନେ ମାଟି ଜାତୀୟ ଜିନିଷ ପୁରା ମିଶିକିନା ଅଛି, ଆପଣ ଦେଖିବେ ଯାହା ଘରେ ଆପଣ ଦେଖିବେ ଟିକେ ମାଟି ଅଂଶ ଖୋଲା ଅଛି, ସବୁଆଡ଼େ ସିମେଣ୍ଟ ଆଉ ସବୁଆଡ଼େ ଟାଇଲ ବିଛେଇ ଦେଲେ ହବନି। ଗୋଟେ ଜାଗାରେ ଆପଣ କେବଳ ମାଟି, କଞ୍ଚା ମାଟି, ଗୋଟେ ଏରିଆ, ଗୋଟେ ଘରର ଗୋଟେ ଜାଗା ଆପଣ ଖାଲି ରହିବାର ଅଛି। ଗୋଟେ ଚୁଲି ଆପଣଙ୍କୁ ପୁରା ସମ୍ପୂର୍ଣ୍ଣ ମାଟି ଚୁଲି ହବାକୁ ପଡିବ। ଆପଣ ପୁରୁଣା ଘର ଯାକ ଦେଖନ୍ତୁ, ସେଠି ଭୂମି ବା କୌଣସି ଗରିବ କୁଡ଼ିଆ ଦେଖନ୍ତୁ, ସେଠି ଶାନ୍ତି ଅଛି, ଗାଁ ଯାକରେ ଶାନ୍ତି ଅଛି, ପିଓର ଆଦିବାସୀ ଗାଁ। କାହିଁକି ନା ଭୂମିରେ ଆପଣ ଦେଖିବେ ପିଓର ମାଟି ଆଉ ଗୋବର ଲିପା ହେଇକିନା ଅଛି। ତେଣୁ ସେଇ ଜାଗାରେ କେବେ ବି ବାସ୍ତୁ ଦୋଷ ଆସିବନି, ଘର ଯେମିତି ବି ବନାଇଥାଉ ନା କାହିଁକି। ଏବଂ ଭ ପରେ ଆସିଲା କିଏ? ଗ ମାନେ ଗଗନ। ପୁରୁଣା ଘରମାନଙ୍କର ଦେଖନ୍ତୁ କିମ୍ବା ପୁରୁଣା ସିରିଏଲ ଯାକ ଦେଖନ୍ତୁ, ଯେ ପୁରୁଣା ଘର ଯାକ ଥିଲା 70, 80, 90ର, ସେ ଘର ଯାକର ମଝିରେ ଗୋଟେ ଅଗଣା ଥିଲା। ଘର ଯାକର ମଝିରେ ଗୋଟେ ଅଗଣା ଥିଲା। ସେ ଅଗଣା ମଝିରେ ଗୋଟେ ଚଉରା ଥିଲା। ଯଦି ବର୍ଷା ହେଲା, ବର୍ଷାର ପାଣି ପୁରା ଖେଳେଇ ଯିବ ଏବଂ ଘର ମଝିରେ ବର୍ଷା ହବ। ତ ଗଗନ, ଆକାଶ ତତ୍ତ୍ୱ ବାଲାନ୍ସ ହେଲା ନା ହେଲାନି? ଯାହାକୁ ଆମେ ଇଂରାଜୀରେ କହୁଛେ ସ୍ପେସ୍। ତ ଫାଇଭ ଏଲିମେଣ୍ଟରୁ ସ୍ପେସ୍ ଗୋଟେ ଭେରି ଇମ୍ପୋର୍ଟାଣ୍ଟ। ଆଉ ସ୍ପେସ୍ ସେଠି କ'ଣ ହେଲା? ଓପେନ୍ ହେଲା। ତ ସମସ୍ତଙ୍କ ହୃଦୟ ବଡ଼ ହବ, କାହାର ହୃଦୟ ସଂକୀର୍ଣ୍ଣ ହବନି। ସେଥିପାଇଁ ଯୌଥ ପରିବାର ମିଳିମିଶି ରହିପାରୁଥିଲେ। ବର୍ତ୍ତମାନ ଯୌଥ ପରିବାର ଏଥିପାଇଁ ରହିପାରୁନାହାନ୍ତି, କାରଣ ବାସ୍ତୁ ହିଁ ଭୁଲ ଅଛି। ସେ ଘରେ କେବେ ବି ରହିପାରିବେ ନାହିଁ। ସେଠି ବାସ୍ତୁ ଶାନ୍ତି ହଜାରେ ଯଜ୍ଞ କରାନ୍ତୁ, କେବେ ବି ରହିପାରିବେନି। ତା କାରଣ କ'ଣ? ସ୍ପେସ୍ ଲଜିକାଲ ୱେରେ ଘରକୁ ଆସୁନାହିଁ। Space energy, cosmic energy, angel energy imbalanced ଅଛି, ଅନବାଲାନ୍ସଡ ଅଛି, କେବେ ବି ଆସିପାରିବ ନାହିଁ, ସମତୁଲ ନାହିଁ। ତେଣୁକରି ଆମକୁ ସ୍ପେସ୍ ରଖିବାକୁ ପଡ଼ିବ। କିନ୍ତୁ ଆମେ ତ ଯଦି କହିବା, ନାହିଁ, ଆମର ତ ଛାତ ଅଛି, ଆମେ ଛାତକୁ ଯାଉଛୁ। ଛାତକୁ ଯାଇ କ'ଣ କରୁଛେ? ଛାତକୁ ଯାଇକି ଡ୍ରେସ୍ ଶୁଖାଉଛେ, ଡ୍ରେସ୍ ଧରିକି ପୁଣି ପଳେଇ ଆସୁଛେ। ସେଇଟା ହବନି। ଛାତରେ ଯାଇକିନା ଶୋଇ ପଡୁଛେ ଖରାଦିନେ, ସେଇଟା ନୁହଁ। ଅବଶ୍ୟ 10-15 ମିନିଟ୍, 20 ମିନିଟ୍ ଆକାଶକୁ ଖାଲି ଆଖିରେ ଦେଖିବେ ଯଦି, ଆପଣଙ୍କର ଦିନଟା ଭଲରେ ଯିବ। କାହିଁକିନା ହୃଦୟ ବଡ଼ ହେଇଯିବ। ଆକାଶକୁ ଦେଖିଲେ ଆଖି ବଡ଼ ହବ, ହୃଦୟ ବଡ଼ ହବ, ସଂକୀର୍ଣ୍ଣ ମନୋଭାବ, କଲୋନିଆଲ ମାଇଣ୍ଡ ସେଟ୍ ପଳେଇବ ଦେହରୁ। ତେବେ ଘରର କମରା ଆଉ ଘରର ବିଭିନ୍ନ ପ୍ରକାର ଜାଗା କୋଣ ସବୁ ଛୋଟ ହେଇଯିବା ଯୋଗୁଁ, ସ୍ପେସ୍ ନ ଆସିବା ଯୋଗୁଁ ସମସ୍ତଙ୍କ ହୃଦୟରେ କଳୁଷିତ ମନୋଭାବ ସୃଷ୍ଟି କଲା। ସେଥିପାଇଁ ବୋଲି ସମସ୍ତଙ୍କର ଆପଣ ଦେଖିବେ ଯେ ଭାବନାର କୌଶଳ ଆଉ ବଢି ପାରୁନି। ସେଥିପାଇଁ ବୋଲି ସମସ୍ତେ ବର୍ତ୍ତମାନ ଅଲଗା ହେଇଯାଉଛନ୍ତି। କିନ୍ତୁ ବର୍ତ୍ତମାନ ବି ଆପଣ ରାଜସ୍ଥାନର ଘର ଯାକ ଦେଖନ୍ତୁ, ଯୋଉଠି ସ୍ପେସ୍ ଅଛି, ଆପଣ ଦେଖିବେ ସେ ଘରେ ନେଇକି ଯୌଥ ପରିବାର ଅଛନ୍ତି। ଆଉ ଯଦି କମ୍ ମେମ୍ବର ଅଛନ୍ତି, ବାହାରେ ତାଙ୍କର ବାକି ମେମ୍ବର ରହୁଛନ୍ତି, ତାହେଲେ ଆପଣ ପଚାରି ବୁଝିବେ ଯେ ସେ ଲୋକମାନେ ମାଡ଼ଗୋଳ ହେଇଛନ୍ତି ବୋଲି ବାହାରେ ନାହାନ୍ତି କି ମନୋମାଳିନ୍ୟ ହେଇଛନ୍ତି ବୋଲି ବାହାରେ ନାହାନ୍ତି, କୌଣସି ବିଶେଷ କାମରେ ବାହାରକୁ ଯାଇଛନ୍ତି, କିଛି ଦିନ ପାଇଁ ବାହାରେ ଅଛନ୍ତି, ପୁଣି ଆଉଥରେ ଫେରି ଆସିବେ। ତାଙ୍କର ମନୋମାଳିନ୍ୟ କିଛି ହେଇନଥିବ, ବିଶେଷ କାମରେ ବାହାରକୁ ଯାଇଥିବେ ବା ବିଶେଷ ଫ୍ୟାକ୍ଟ୍ରି, ବିଶେଷ କମ୍ପାନୀ ପାଇଁ ବାହାରେ ଯାଇଥିବେ। ତା କାରଣ କ'ଣ? ମୁଁ ଯାଇଛି, ବହୁତ ଜାଗାରେ ଦେଖିଛି, ମୁଁ ନିଜର ଏକ୍ସପେରିମେଣ୍ଟରେ ମୁଁ ଆପଣଙ୍କୁ କହୁଛି, ହାୱାରେ କହୁନି। ତ ଭଗବାନରୁ ଗ ବାଲାନ୍ସ ହେଲା। ତାପରେ ବ, ବର ମାନେ ବାୟୁ। ଝରକା ଯାକ ବଡ଼ ବଡ଼ ରହୁଥିଲା। ପୂର୍ବ ଦିଗ, ଉତ୍ତର ଦିଗ ବଡ଼ ବଡ଼ ଝରକା ରହୁଥିଲା, ଭେଣ୍ଟିଲେସନ ଆଗରୁ ହିଁ ରହୁଥିଲା। ଏବଂ ଶୀତ ଦିନେ କ'ଣ ହଉଥିଲା ନା, ଇଟା ପଥର ଯାକ ସେ ଝରକା ଯୋଉ ଖୋଲା ଥିଲା ତାହିଁରେ ଦେଇ ଦଉଥିଲେ। ଫଳତଃ କ'ଣ ହଉଥିଲା ନା, ଖରା ଦିନେ ଆଉ ବାୟୁ ଆମର ବର୍ଷା ଦିନେ ବାଲାନ୍ସ ରହୁଥିଲା ଘର। ସେଥିପାଇଁ ବୋଲି ବାୟୁ ବହୁତ ଇମ୍ପୋର୍ଟାଣ୍ଟ ଥିଲା ଘରେ, ସ୍ପେସ୍ ଆଉ ଏନର୍ଜି, ଏୟାର ବହୁତ ଯିବା ଆସିବା ହଉଥିଲା। ତାପରେ ଭ ଗ ବାରୁ ନ, ତାପରେ ବରେ, ବ ପରେ ଅ, ବରେ ଅ ମିଶିଲେ ତ ବା। ତ ଅରେ ହେଲା କ'ଣ? ଅଗ୍ନି। ଅଗ୍ନି ମାନେ ସୂର୍ଯ୍ୟ ବା ଅଗ୍ନି। ଅଗ୍ନିକୋଣରେ ରୋଷେଇ ହଉଥିଲା। ଏବଂ ତା ସହିତ ଆପଣ ଦେଖିବେ, ଅଗ୍ନିକୋଣର ଯୋଉ ଛାତ ଘରର କୋଉ ଛାତକୁ ମିଶୁନଥିଲା, ଅଲଗା ରହୁଥିଲା। କାରଣ ସେଠି ମହାଲକ୍ଷ୍ମୀ ରହୁଥିଲେ, ଅନ୍ନପୂର୍ଣ୍ଣାଙ୍କୁ ପୂଜା କରାଯାଉଥିଲା, ଅନ୍ନପୂର୍ଣ୍ଣାଙ୍କୁ ଡେଲି ଟିକେ ହୋମ କରାଯିବ। ଶ୍ରୀମନ୍ଦିରରେ ଆପଣ ଯଦି ଜାଣିବାକୁ ପାଇଛନ୍ତି କି ନାହିଁ, ଶ୍ରୀମନ୍ଦିରରେ ଆନନ୍ଦ ବଜାର ଯେମିତି ଆମେ ଖାଉଛେ ଡାଇନିଂ, ସେମିତି ଯୋଉଠି ରୋଷେଇ ହେଉଛି ଅଗ୍ନିଶାଳା, ସେଠି ଡେଲି ଲକ୍ଷ୍ମୀଙ୍କର ଯଜ୍ଞ କରାଯାଏ। ଡେଲି ଡେଲି ସକାଳେ ଯଜ୍ଞ ହବ, ତାପରେ ରୋଷେଇ ଷ୍ଟାର୍ଟ ହବ, ଅଗ୍ନି ଜଳା ହବ। ଆଉ ସେଠି ଗୋଟେ ଅଗ୍ନି କୋଉ ଆଗାମୀ ସମୟରୁ ଜଳି ଆସୁଛି, ତାହିଁରୁ ହିଁ ସେମାନେ ଅଗ୍ନି କାଢିକିନା ସବୁଦିନ ଜଳଉଛନ୍ତି। ମାଚିସ୍ ମାରିକି ଅଗ୍ନି ଜଳା ହଉନି, ମନ୍ଥନ କରିକି ଅଗ୍ନି ଜଳା ହୁଏ। ଆଉ ମନ୍ଥନ କରିକି ଆଗରୁ ରଖାହେଇଛି ସେ ଅଗ୍ନି। ସ୍ୱୟଂ ଅଗ୍ନିଦେବ ସେଠି ବାସ କରନ୍ତି। ଆଉ ସେଠି ଅଗ୍ନି କେମିତି ବାସ କରନ୍ତି? ହନୁମାନଙ୍କ ଲାଙ୍ଗୁଡ଼ରେ ବାସ କରନ୍ତି। ଏ ବିଶେଷ ରହସ୍ୟ ମାନେ ଆଗକୁ କେବେ କଥା ହେବା। ତାପରେ ଭ ଗ, ତାପରେ ଘରେ ଅ ଅଗ୍ନି କେମିତି ବାଲାନ୍ସ ହବ ନା, ଘରର ମୁଖ୍ୟତଃ ଯଦି ବାଲାନ୍ସ ଥିବ, ତାହେଲେ ସୂର୍ଯ୍ୟଙ୍କ କିରଣ ଭଲ ଭାବରେ ପଡ଼ିବ। ସେଥିପାଇଁ ବାସ୍ତୁ ଅନୁଯାୟୀ ଯଦି ଆପଣ ଘର ବନେଇଥିବେ, ତାହେଲେ ଖରାଦିନେ ଜବରଦସ୍ତି ଆପଣ ଘରକୁ ସୂର୍ଯ୍ୟକିରଣ ପଶି ଆସିପାରିବ ନାହିଁ। ଶୀତ ଦିନେ ନ ଚାହିଁଲେ ମଧ୍ୟ ସୂର୍ଯ୍ୟକିରଣ ପଶି ଆସିପାରିବ ଏବଂ ଆପଣ ନ ଚାହିଁଲେ ମଧ୍ୟ ଆପଣ ଶୀତରେ ରହିପାରିବେନି, ଆପଣ ସାମାନ୍ୟ ଗରମ ଅନୁଭବ ହେବ ଶୀତ ଦିନରେ। ଆଉ ବାସ୍ତୁ ଅନୁଯାୟୀ ଠିକ୍ ଥିବା ଘରରେ ଶୀତ ଦିନେ ବସନ୍ତ ଋତୁର ଅନୁଭବ ହୁଏ। ମୁଁ ନିଜେ ପରୀକ୍ଷା କରିସାରିଛି। ଆଉ ଯିଏ କଥା ଅନୁଯାୟୀ ବାସ୍ତୁ ବନେଇଛନ୍ତି, ବାସ୍ତୁ ଅନୁଯାୟୀ ଘର ବନେଇଛନ୍ତି, ସେମାନଙ୍କ ଘରେ ବି ସେମାନେ ନିଜେ ରିଭ୍ୟୁ ଦେଇଛନ୍ତି ଯେ ବହୁତ ଆନନ୍ଦ ଲାଗୁଛି, ବହୁତ ଅନୁଭବ ହେଉଛି। ଆଉ ଆମେ ସବୁବେଳେ ଏସି ଉପରେ ଡିପେଣ୍ଡେଣ୍ଟ ରହିବା ଉଚିତ ନୁହଁ। ଏସି କେଉଁମାନଙ୍କ ପାଇଁ? ଏସି ଖରାପ ନାହିଁ କି ଫ୍ରିଜ୍ ଖରାପ ନାହିଁ। ଏସବୁ କର୍ପୋରେଟ୍ ଅଫିସ୍ ପାଇଁ, ଯେଉଁ ଜାଗାରେ କି ବହୁତ ବ୍ୟସ୍ତ ବିବ୍ରତ ଲାଇଫ୍ ଟାଇମ୍, ଯେଉଁ ଜାଗାରେ କି ଆମେ ସାଇଣ୍ଟିଫିକଲି ବହୁତ କିଛି କରିବାକୁ ଚାହୁଁଛେ, ଆମ ପାଖରେ ସମୟ ନାହିଁ। ସେଇଭଳି ଅଫିସିଆଲ ବା କୌଣସି ମେଡିସିନାଲ ପ୍ରପର୍ଟିଜ, ମେଡିକାଲ ପାଇଁ ବୋଲି ଆମେ ଫ୍ରିଜ୍କୁ ବ୍ୟବହାର କରିପାରିବା। ଆମେ କୌଣସି ମେଡିସିନକୁ ରଖିବା, କୌଣସି ଇଞ୍ଜେକ୍ସନକୁ ରଖିବା, ସେ ଜାଗାରେ ଫ୍ରିଜ୍ ନହେଲେ ହେବନି।
କାହିଁକିନା ମୁଁ ଗୋଟେ କେମିଷ୍ଟ୍ରି ପଢିଛି, ମୁଁ ଜାଣିଛି, ଆପଣମାନେ ବି ସାଇନ୍ସ ପଢିଥିବେ, ଆପଣ ଜାଣିଥିବେ ଯେ କୌଣସି ବିଶେଷ କେମିକାଲ ବା ବିଶେଷ ମେଡିସିନକୁ ଆମେ ବିଶେଷ ଟେମ୍ପରେଚର ଭିତରେ ରଖିବାକୁ ପଡିବ, ନହେଲେ ସେଇ ଆୟୁର୍ବେଦ ଜ୍ଞାନ ଅନୁଯାୟୀ ହଉ କି ଆଧୁନିକ ବିଜ୍ଞାନ ଅନୁଯାୟୀ ହଉ, ସେସବୁ କାମ ଦେବନି। ସେଥିପାଇଁ ଏଠି ବାୟୁ ଅଗ୍ନିକୁ ଲିମିଟେଡ ଟେମ୍ପରେଚର ରଖିବାକୁ ପଡିବ। ସେଥିପାଇଁ ଫ୍ରିଜ୍ ଏସି ଆମକୁ ଭଗବାନ ଜ୍ଞାନ କୌଶଳ ମାଧ୍ୟମରେ ଦେଇଛନ୍ତି। କିନ୍ତୁ ଆମେ କ'ଣ ଭାବୁଛେ ନା ଖରାଦିନେ ଆମେ ଗୋଡ଼ ଉପରେ ଗୋଡ଼ ଲଦିକିନା ବସିବା ଆଉ ଏସି ଉପରେ ବସିବା, ସେଥିପାଇଁ ବୋଲି ଏସି ବନା ହେଇନି। ତ ଏଇଟା ବାସ୍ତୁ ଭୁଲ ହଉଛି। ସେଥିପାଇଁ ବୋଲି ଆପଣ ଦେଖିବେ ଅଗ୍ନି ଇନବାଲାନ୍ସ ହେଲେ ହଜମ ଶକ୍ତି ବି ଖରାପ ହଉଛି। ଘରେ ମଧ୍ୟ କଳୁଷିତ ଭାବରେ ଯୋଉ ସମୟରେ କ୍ରୋଧ କରିବା କଥା ନାହିଁ, ସେ ସମୟରେ ଅଗ୍ନି ଜାଗ୍ରତ ହଉଛି, ଆପଣ କ୍ରୋଧ କରୁଛନ୍ତି। ତାପରେ ରାତି 3ଟା ବେଳକୁ ଆପଣ ମନକୁ ନେଇ ଖିଆଲ ଆସୁଥିବ ଯେ ଓହୋ, ସେ ଜାଗାରେ ମୋତେ ଏମିତି କହିବାର ଥିଲା, ସେ ଜାଗାରେ ମୋତେ ଏମିତି କହିବାର ନଥିଲା। ତା କାରଣ କ'ଣ? ମାନେ ବହୁତ ଲେଟ୍ରେ ଆପଣଙ୍କ ମାଇଣ୍ଡକୁ ଆସୁଛି ଡିସିସନ ମେକିଂ ଅଥରିଟି। ତା କାରଣ ହେଲା ଅଗ୍ନି ବାଲାନ୍ସ ନାହିଁ। ତାପରେ ଲାଷ୍ଟକୁ ନ ମାନେ ନୀର, ପାଣି। ପାଣି କଥା ତ ନ କହିଲେ ସରେ। 70% ଦେହରେ ୱାଟର ରହିବା କଥା ବା ଅଛି, କିନ୍ତୁ ଆମେ ପାଣି ଭଲ ଭାବରେ ପିଉନେ। ସୃଷ୍ଟି ଆସିକିନା କୋଉ ଜାଗାରୁ କୋଉ ଜାଗାରେ ପହଞ୍ଚିଲାଣି। ଦିନକୁ ଦିନ ଆଧୁନିକ ବିଜ୍ଞାନ ଉନ୍ନତି ହେଉଛି, ମାତ୍ର କିଏ ବି ଛାତି ଉପରେ ହାତ ରଖି କୁହନ୍ତୁ ଯେ ମୁଁ ଦିନ ସାରା ତମ୍ବାରେ ପାଣି ପିଉଛି? ନା, ଆମେ ଷ୍ଟିଲରେ ହିଁ ପାଣି ପିଇଲେ। ଆମେ ମାଟିରେ କମ ସେ କମ ପାଣି ପିଇଥାନ୍ତେ, ନା, ଆମେ ଷ୍ଟିଲରେ ହିଁ ପାଣି ପିଇଲେ, ଆମେ ସେ ବୋତଲରେ ପାଣି ପିଇଲେ। ତ ମାଇକ୍ରୋ ଲେଭେଲର ପଲିଥିନ୍ ଦେହକୁ ଯାଉଛି, ମାଇକ୍ରୋ ପ୍ଲାଷ୍ଟିକ ଯାଉଛି, ପିଲାମାନଙ୍କର ପେଟ କାଟୁଛି, ଅଲସର ହେଉଛି, କ୍ୟାନ୍ସର ହେଉଛି। ଆମେ ସିଗାରେଟ ଟାଣୁନେ, ମଦ ପିଉନେ, ମାତ୍ର ଲିଭର ଖରାପ ହେଉଛି, କ୍ୟାନ୍ସର ହେଉଛି। ଯେଉଁମାନେ ସିଗାରେଟ ପିଉଛନ୍ତି, ମଦ ପିଉଛନ୍ତି, ସେମାନଙ୍କୁ କିଛି ହେଉନି। ଆଶ୍ଚର୍ଯ୍ୟ ଲାଗୁଛି କ'ଣ ପାଇଁ? ତା କାରଣ ହେଲା ସେଇଟା ଯେ ଆମେ ଆକ୍ଚୁଆଲି ନାଇଁ କି କ୍ୟାନ୍ସର ଆହୁରି ବହୁତ ଗୁଡ଼ିଏ କାରଣ ଅଛି, ଏଡ୍ସର, କରୋନାର ବିଭିନ୍ନ ପ୍ରକାର କାରଣ ଅଛି, ସେସବୁ ଆମ ଦେହକୁ ଆସୁଛି ଏସବୁ ଖାଦ୍ୟପେୟ ଦ୍ୱାରା, କାହିଁକିନା ପାଣି ଠିକ ନାହିଁ। ତେଣୁ ମ୍ୟାକ୍ସିମମ୍ ଆପଣଙ୍କର ହେଲ୍ଥ ପରିଣାମଟା ଦିଟା ଜିନିଷ ଡିପେଣ୍ଡ କରେ।
ସାର୍, ଆମେ ମାଟିରେ ପିଉଛୁ।
ଆପଣ ରହୁଥିବା ବାସସ୍ଥାନ, ଆଉ ଗୋଟେ ହେଲା ପାଣି, ପିଇବା ପାଣି। ଏ ଦିଟା ଉପରେ ଆପଣଙ୍କ ହେଲ୍ଥ ଡିପେଣ୍ଡ କଲା। କଣ କହିଲେ ମ୍ୟାଡାମ?
ସାର୍, ଆମେ ମାଟି ହାଣ୍ଡିରେ ପିଉଛୁ ସାର୍ ପାଣି।
ହଁ, ମୁଁ ତ ଦେଖିଛି, ଆପଣଙ୍କ ଘରେ ଦେଖିଛି ସେଇଟା, ଆପଣ କହିଥିଲେ ଭିତରେ। ମୁଁ ସେଇଟା ଖିଆଲ ଆସିଲା ବୋଲି କହିଲି। ମାନେ ବହୁତ କମ ଲୋକ ମାଟିରେ ବା ତମ୍ବାରେ ପାଣି ପିଅନ୍ତି ବା ରୂପାରେ ପାଣି ପିଅନ୍ତି। ଏବେ ଦେଖନ୍ତୁ, ପଇସା ବେଶୀ ଖର୍ଚ୍ଚ ହବନି। ଗୋଟେ ଗରିବ ଲୋକ ମଧ୍ୟ ଯଦି ମାସକୁ 10-20 ହଜାର କମଉଛି, 3 ମାସ ପଇସା ସଞ୍ଚୟ କଲା, ତାହେଲେ ବି ତାର ଅଧାର ଅଧା ରେଟରେ କିମ୍ବା ଗୋଟେ ମାସରେ ସମ୍ପୂର୍ଣ୍ଣ ଦରମା ରେଟରେ ସେ ବଢିଆ ଗୋଟେ ସିଲଭର ଥାଳି ବା ସିଲଭର ଥାଳି ନହେଲେ ସିଲଭର ତ ରେଟ୍ ଏବେ ବଢିଗଲାଣି, ଗୋଟେ ସିଲଭର ଗ୍ଲାସ ବି କିଣିପାରିବ। ସୁନା ଭଳିଆ ତ ବଢିନି ନା, ତ ସେ ମାନେ ଗୋଟେ ସିଲଭର ଗ୍ଲାସ କି ସିଲଭର ଥାଳି କିଣିକିନା ତାହେଲେ ବ୍ୟବହାର କରିପାରିବ। ମାତ୍ର ତାପରେ ମଧ୍ୟ ମଣିଷ ସବୁଆଡେ ପଇସା ଖର୍ଚ୍ଚ କରିବ, ପାଙ୍ଗ ସେ ୱାସିଂ ମେସିନ, ଫ୍ରିଜ କିଣିପାରିବ, ଏସି କିଣିପାରିବ, ମାତ୍ର ରୂପାର ଗୋଟେ ଥାଳି କିଣିପାରିବନି, ରୂପାର ଗୋଟେ ଗ୍ଲାସ କିଣିପାରିବନି, ଆଉ ମାଟିର ଗୋଟେ ଗ୍ଲାସ କି ତମ୍ବାର ଗୋଟେ କମ ସେ କମ ଥର୍ମୋ ଗୋଟେ ଫ୍ଲାସ୍କ ଆଣିପାରିବ ନାହିଁ। ମାନେ ମଣିଷ ମାନେ ଦେଖନ୍ତୁ, ବିଜ୍ଞାନ ଉନ୍ନତି କରୁଛି, ମାତ୍ର ମୁଁ ଗୋଟେ ଡକ୍ଟର ଫ୍ୟାମିଲିକୁ ଯାଇଥିଲି ରାଉରକେଲାରେ, ଆପଣ ବିଲିଭ କରିବେନି, ସେ ହେଲେ ମେଡିସିନ ସ୍ପେଶାଲିଷ୍ଟ। କୋଉ ଜିନିଷ ଉପରେ ନା ଦାନ୍ତ ଉପରେ, ଦାନ୍ତ ଉପରେ, ହାର୍ଟ ଉପରେ ତାଙ୍କର ବିଶେଷ ଜ୍ଞାନ। ଆଉ ସେ ଏତେ ବଢିଆ ନଲେଜ ଦିଅନ୍ତି, ୟୁଟ୍ୟୁବରେ ଭାଇରାଲ, ତାଙ୍କ ନାଁ ନେବିନି। ମାତ୍ର ତାଙ୍କ ଘରେ ପ୍ରବଳ ପ୍ଲାଷ୍ଟିକ ଗଦା ଥିଲା। ମୋ ମୁଣ୍ଡ ଖରାପ ହେଇଗଲା। ମୁଁ ତାଙ୍କ ବାସ୍ତୁ ଦେଖିବା ପାଇଁ ଯାଇଥିଲି, ଘରେ ଖାଲି ପ୍ଲାଷ୍ଟିକ। ଆଉ ସେ ବି ଗୋଟେ ପ୍ଲାଷ୍ଟିକରେ ପାଣି ପିଉଥିଲେ, ଆଉ ତାଙ୍କର ମାନେ ଖାଲି ପ୍ଲାଷ୍ଟିକ ଘରେ ଗଦା ଥିଲା। ମୁଁ ଆସିଥିଲି, ତା କାରଣ କ'ଣ ନା ଦୀପ ତଳ ଅନ୍ଧାର। ତାଙ୍କେ ଏତେ ବ୍ୟସ୍ତ ଥିଲେ ଅନ୍ୟର ହେଲ୍ପ କରିବା ପାଇଁ, ଅନ୍ୟର ମଙ୍ଗଳ କରିବା ପାଇଁ, ସେ ନିଜକୁ ସମୟ ଦେବାଟା ଭୁଲି ଯାଇଥିଲେ। ଏବଂ ସେ ମୋତେ ଖୋଲିକିନା କହିଲେ ଏବଂ ପୁରୁଣା ଫଟୋ ବି ଦେଖାଇଲେ, ସେ ବହୁତ ଥର କିଣିଛନ୍ତି, ମାନେ ମାଟିରେ ହଉ କି ତମ୍ବାରେ ହଉ, ଏଇ ଜିନିଷ ମାନେ ମାତ୍ର ଏତେ ବ୍ୟସ୍ତ ଯେ ମାତ୍ର ପିଇଲା ପରେ ଗୋଟେ ଜିନିଷକୁ ସେଇ ଜାଗାରେ ନ ରଖି ଅନ୍ୟ ଜାଗାରେ ରଖିଦେଲେ। ତାପରେ ସେ ଜିନିଷଟା ଅନ୍ୟ ଜାଗାକୁ ପଳେଇଲା, କିଏ ତାକୁ ଇଆଡ଼େ ସିଆଡ଼େ କରିଦେଲା, ଘରେ କିଏ କେୟାର ନଥିବେ। ତାପରେ ଲାଷ୍ଟକୁ ତରତରରେ କ'ଣ କରିବେ ନା ହଠାତ୍ ଫ୍ରିଜରୁ କାଢ଼ିଲେ, ବୋତଲରେ ପାଣି ପିଇଲେ। ତ ଏମିତି ଜଣା ପଡ଼ିଲାନି, 20 ବର୍ଷ ହେଇଗଲେ ତା ବୋତଲରେ ପାଣି ପିଉଛନ୍ତି। ଆଉ ବିଲିଭ କରିବେନି, ସେ ଡକ୍ଟରଙ୍କୁ କ୍ୟାନ୍ସର ବାହାରିଲା। ଆଉ ତା କାରଣ ବାହାରିଲା ମାଇକ୍ରୋ ପ୍ଲାଷ୍ଟିକ ତାଙ୍କ ଦେହରେ ଗଦା ଥିଲା। ଏଇଟା ମୁଁ ହାୱାରେ କୌଣସି କାହାଣୀ କହୁନି, ଡକ୍ଟରଙ୍କ କାହାଣୀ କହୁଛି, ମେଡିସିନ ସ୍ପେଶାଲିଷ୍ଟ, ଯିଏକି ଦାନ୍ତ ଆଉ ହାର୍ଟରେ ବହୁତ ନଲେଜ ତାଙ୍କୁ। ତ ଯଦି ଭାବନ୍ତୁ, ତାଙ୍କୁ ବାହାରିଲା, ମାନେ ଯିଏ ଏତେ ନଲେଜେବଲ, ଯିଏ ଏତେ ଲୋକଙ୍କୁ ମୃତ୍ୟୁ ମୁଖରୁ ଉଦ୍ଧାର କରିଛନ୍ତି, ଭଗବାନଙ୍କର ଗୋଟେ ଅଂଶ ଅବତାର କହିପାରିବା। ଡକ୍ଟର ମାନେ ଜଣେ ଭଗବାନଙ୍କର ଅଂଶ। ମୁଁ ତ କହିବି ଧନ୍ୱନ୍ତରୀଙ୍କର ସାନ ଭାଇ ଭଗବାନ। ଯେତିକି ଡକ୍ଟର ଅଛନ୍ତି, ଯେତିକି ମେଡିସିନ ସ୍ପେଶାଲିଷ୍ଟ ବା ଅପରେସନ କରୁଛନ୍ତି, ସମସ୍ତେ ଧନ୍ୱନ୍ତରୀ ଯୋଉ ଅଛନ୍ତି, ଧନ୍ୱନ୍ତରୀ ଭଗବାନ, ଭଗବାନ ବିଷ୍ଣୁଙ୍କର ଗୋଟେ ରୂପ, ତାଙ୍କର ସାନ ଭାଇ, ଅଶ୍ୱିନୀ କୁମାରଙ୍କର ସାନ ଭାଇ ମାନିକି ଚାଲନ୍ତି ଯେତିକି, କାହିଁକିନା ସବୁ ମୃତ୍ୟୁ ମୁଖରୁ। ସେଥିପାଇଁ କୁହାଯାଏ ଯମରାଜ ଡକ୍ଟରମାନଙ୍କୁ ଉପରେ ବହୁତ ଆଶୀର୍ବାଦ ବି ଦିଅନ୍ତି ଆଉ ବହୁତ ମାନେ ଯେ କହିଲା ଭଳିଆ ଯମରାଜ is like ଆମେ କହିପାରିବା ଗୋଟେ ଗାଡ଼ି, ଆଉ ଡକ୍ଟର ମାନେ ହେଲେ ଟ୍ରାଫିକ ସିଗ୍ନାଲ। ସେ ଗାଡ଼ିକୁ ଆଗକୁ ଯିବାକୁ ଦିଆଯିବ ନା ଦିଆଯିବନି, ସେ ଟ୍ରାଫିକ ସିଗ୍ନାଲ ଉପରେ ଡିପେଣ୍ଡ କଲା। ଆଉ ସେ ଟ୍ରାଫିକ ସିଗ୍ନାଲ ମେଡିସିନ ସ୍ପେଶାଲିଷ୍ଟ ବା ଡକ୍ଟର ମାନେ, ସେମାନେ ଯମରାଜକୁ ବି ଆଗକୁ ଯିବାକୁ ଦିଅନ୍ତିନି ବୋଲି ମାନେ କୁହାଯାଏ, ଏମିତି ଗୋଟେ କଥାରେ କୁହାଯାଏ। ଏଇଟା ମୁଁ ହାୱାରେ କହୁନି। ଆୟୁର୍ବେଦ ସଂହିତାରେ ବା ଚରକ ସଂହିତାରେ ଗୋଟେ ଜାଗାରେ ଶ୍ଲୋକ ଅଛି ଯେ ବୈଦ୍ୟ ମାନେ ହେଲେ ଯମରାଜଙ୍କ ର ମାନେ ତାଙ୍କର ଗୋଟେ ୱାର୍ଡ ଗୋଟେ ଲେଖା ହେଇଥିଲା। ସେ ୱାର୍ଡ ମୋର ମନେ ପଡୁନି, ମୁଁ ବହୁତ ବର୍ଷ ତଳେ ପଢିଥିଲି ଏଇଟା, ତ ହଠାତ୍ ସେ ୱାର୍ଡ ମନେ ପଡୁନି। ତାକୁ ମୁଁ ଟିକେ ଲୋକାଲ ଲାଙ୍ଗୁଏଜରେ ବୁଝିଦେବି ଯଦି, ତାହେଲେ ଏ ୱାର୍ଡ ଆପଣ ବୁଝି ଚାଲନ୍ତୁ। ଯେ ଗୋଟେ ଗାଡ଼ି ଆସୁଛି, ଟ୍ରାଫିକ ସିଗ୍ନାଲ ଅନୁଯାୟୀ ସିଏ କ୍ରସ୍ କରିପାରିବନି, ସେ ରହିକିନା ଯିବ। ତ ସେ ଗାଡ଼ି ଉପରେ ଡିପେଣ୍ଡ କଲା। ସେଥିପାଇଁ ପୂର୍ବରୁ ଯୋଉ ବୈଦ୍ୟମାନେ ଥିଲେ, ଶାସ୍ତ୍ର କହୁଛି, ସେମାନେ ଖାଲି ବୈଦ୍ୟ ନଥିଲେ, ସେମାନେ ଗୋଟେ ଗୋଟେ ଋଷି ଥିଲେ। ତ ତାଙ୍କ ଦେହରେ ଆଧ୍ୟାତ୍ମିକ ଜ୍ଞାନ ବି ଥିଲା, ତାଙ୍କ ଭିତରେ ଗୋଟେ ଔରା ଥିଲା, ଗୋଟେ କୁଣ୍ଡଳିନୀ ଜାଗ୍ରତ ବି ଥିଲା। ଫଳତଃ ସେମାନେ ଇଆଡ଼େ ତ ମେଡିସିନ ବା ଆୟୁର୍ବେଦର ଜ୍ଞାନ ରଖୁଥିଲେ, ଇଆଡ଼େ ଦେହରେ ଗୋଟେ କୁଣ୍ଡଳିନୀ ଶକ୍ତି ଥିଲା। ଫଳତଃ ଯାହାକୁ ଛୁଉଁଥିଲେ, ଏକ ତ ମେଡିସିନ ଦ୍ୱାରା ସେ ଭଲ ହବ, ଦୁଇରେ ତାଙ୍କ ସ୍ପର୍ଶ ଦ୍ୱାରା ବି ଭଲ ହେଇଯିବ, ତିନିରେ ମନ୍ତ୍ର ଦ୍ୱାରା ବି ଭଲ ହେଇଯିବ। ସେ ମହାମୃତ୍ୟୁଞ୍ଜୟ ଜପ କରିକି ସିଦ୍ଧ କରୁଥିଲେ। ସେ ସମୟରେ ବୈଦ୍ୟମାନେ ମହାମୃତ୍ୟୁଞ୍ଜୟ ଜପ କରି ସିଦ୍ଧ କରୁଥିଲେ। ଫଳତଃ ନିଜର ଜ୍ଞାନ ଦ୍ୱାରା ସେମାନେ ଆଉ ମନ୍ତ୍ର ଦ୍ୱାରା ସେମାନେ ଭଲ କରିଦଉଥିଲେ। ସେଥିପାଇଁ ବୋଲି କୁହାଗଲା ଯେ ଭଗବାନଙ୍କର ଅଂଶ ବା ଅଶ୍ୱିନୀ କୁମାର ଧନ୍ୱନ୍ତରୀଙ୍କ ସାନ ଭାଇ ବୋଲି କୁହାଗଲା। ତ ଭାବନ୍ତୁ, ସେମାନେ ଏତେ ବ୍ୟସ୍ତ ଥାଇକି ମଧ୍ୟ ଆଜିର ଡେଟ୍ରେ ଆମକୁ ସମୟ ଦଉଛନ୍ତି ଏବଂ ନିଜକୁ ସମୟ ଦେଇପାରୁନାହାନ୍ତି, ନିଜ ଫ୍ୟାମିଲିକୁ ସମୟ ଦେଇପାରୁନାହାନ୍ତି। ସେଥିପାଇଁ ସେମାନଙ୍କୁ ଗ୍ରେଟ୍ ସାଲ୍ୟୁଟ୍। କିନ୍ତୁ ଫିର ବି ତାଙ୍କୁ ଆଖି ଆଗରେ ରଖିକିନା ଆପଣଙ୍କୁ ବୁଝିବାକୁ ପଡିବ ଯେ ଦୀପ ତଳେ ଅନ୍ଧାର। ତେଣୁକରି ତାଙ୍କ ଭଳି ଭୁଲ ଆମେ କରିବାନି, କାରଣ ସେ ତ ଅନ୍ୟର କଲ୍ୟାଣ କରିବାକୁ ଯାଇ ନିଜକୁ କେୟାରଲେସ୍ ହେଲେ। କିନ୍ତୁ ଆମେ କାହାର କଲ୍ୟାଣ କରୁଛେ? ଆମେ ତ ଦିନ ସାରା ଆମ କଥା ଏକା ଭାବିଲେ, କାହା କଥା ଆମେ ଭାବୁନେ। ତ କମ ସେ କମ ଯଦି ଭାବୁଛେ, ତାହେଲେ ଟିକେ ଭଲିକି ଭାବିବା ଆମ ନିଜ ବିଷୟରେ। କଣ ଭାବିବା ନା, ସକାଳୁ ଉଠିକିନା ମୁଁ ଭଗବାନଙ୍କୁ ଟିକେ ଧ୍ୟାନ କରିବି, ଜପ କରିବି, ଗୁରୁ ଦେଇଥିବା ମନ୍ତ୍ରକୁ ସିଦ୍ଧ କରିବି। ମନ୍ତ୍ର ସିଦ୍ଧ କଲେ ଈଶ୍ୱର ଦର୍ଶନ ଦେବେ, କୁଳଦେବୀଙ୍କୁ ଦର୍ଶନ ପାଇବି, ଗାଇଡାନ୍ସ ପାଇବି, ନିଜର କ୍ୟାରିୟରକୁ ସକ୍ସେସ୍ ବନେଇବି। କଣ ସକ୍ସେସ୍ ବନେଇବି ନା, କୋଉ ଜିନିଷ ପ୍ରତି ଆଟାଚମେଣ୍ଟ ରଖିବି ନାହିଁ, ଡେଲି ବେଦ ଅଧ୍ୟୟନ କରିବି, ଗୀତାର ଶ୍ଲୋକ ମନେ ରଖିବି ଗୋଟେ ଗୋଟେ ଶ୍ଲୋକ, ଏବଂ ଯେତେ ଶୀଘ୍ର ହେଇପାରିବ ମୁଁ ଯୋଉ ବଞ୍ଚିବା ପାଇଁ ଯୋଉ ଖାଦ୍ୟ ଖାଇବି, ସେ ଖାଦ୍ୟକୁ ସମ୍ପୂର୍ଣ୍ଣ ଭାବେ ପିଓରେଷ୍ଟ ଫର୍ମରେ ଖାଇବି ଏବଂ ଯାହା ମୋର ଭଗବାନ ଖାଉଛନ୍ତି ତାହା ମୁଁ ଖାଇବି, ଯାହା ମୋର ଭଗବାନ ଖାଉନାହାନ୍ତି ତାହା ହିଁ ମୁଁ ଖାଇବି ନାହିଁ। ତେବେ ଯାଇକିନା ଭଗବାନଙ୍କର ପୂଜା ଆପଣ କରୁଛନ୍ତି। ଆଉ ଆମିଷ ଖାଇବା ପାଇଁ ଏଥିପାଇଁ ମନା କରାଗଲା ଯେ ତାହା କେବେ ବି ଭଗବାନଙ୍କୁ ଭୋଗ ଲଗାଯାଇ ପାରିବ ନାହିଁ, ଆଉ ଯାହା ଭଗବାନ ଖାଉନାହାନ୍ତି ତାହା ତାଙ୍କ ଭକ୍ତ ବି ଖାଇପାରିବ ନାହିଁ, ଅତଏବ ତାହା ଆମେ ଖାଇପାରିବା ନାହିଁ। ସିଧା ଲଜିକ୍। ତ ଭଗବାନ ଆକୁ ଆମେ କେମିତି ବାଲାନ୍ସ କରିପାରିବା, ଆପଣ ବୁଝିପାରୁଥିବେ। ଯଦି ଭିଡ଼ିଓ କଟିଗଲା, ତାହେଲେ ପୁଣି ଏଥିରେ ଜଏନ୍ ହେବାକୁ ଅନୁରୋଧ। ପରବର୍ତ୍ତୀ ଶ୍ଲୋକକୁ ଯିବା। ଯୁକ୍ଷାಂ ହି କେଶିନା ହରି ବୃଷଣା ନକ୍ଷ ପ୍ରକ୍ଷପ୍ରା ଅଥାନ ଇନ୍ଦ୍ର ସମପା ଗିରା ମୁପଶ୍ରୁତିಂ ଚର। ଆର ଅର୍ଥ ହେଲା, ସମସ୍ତ ମନୁଷ୍ୟ ସବୁ ବିଦ୍ୟା ପଢ଼ିବା ପରେ ଉତ୍ତମ କ୍ରିୟା କୁଶଳତାରେ ପ୍ରବୃତ୍ତ ହେବା ଉଚିତ। ଯେପରି ସୂର୍ଯ୍ୟଙ୍କର ଉତ୍ତମ ପ୍ରକାଶ ସଂସାରରେ ବିଦ୍ୟମାନ ଅଛି, ସେହିପରି ଈଶ୍ୱରଙ୍କର ଗୁଣ ଆଉ ବିଦ୍ୟା ପ୍ରକାଶର ସବୁଥିରେ ଉପଯୋଗ କରିବା ଉଚିତ। ମାନେ ସେ କହୁଛନ୍ତି, ଏଇ ଶ୍ଲୋକର ଅର୍ଥର ବୁଝିହେଲା ଯେ ଆମକୁ ସବୁ ବିଦ୍ୟାରେ କୁଶଳତା ପ୍ରାପ୍ତ କରିସାରିଲା ପରେ ସୂର୍ଯ୍ୟଙ୍କର ଭଳିଆ ଈଶ୍ୱରଙ୍କ ଗୁଣ ବିଦ୍ୟାରେ ମଧ୍ୟ ପ୍ରବୃତ୍ତ ହେବା ଉଚିତ। ମାନେ ଭୌତିକ ବିଦ୍ୟା ସହିତ, ଶିଳ୍ପ ବିଦ୍ୟା ସହିତ ଈଶ୍ୱରୀୟ ବିଦ୍ୟା, ଯାହାକୁ ଆଧ୍ୟାତ୍ମିକ ବିଦ୍ୟା କୁହାଯାଏ, ତାହାରେ ଆମକୁ ପ୍ରବୃତ୍ତ ହେବା ଉଚିତ ବୋଲି କୁହାଗଲା। ତେଣୁ ଏ ଶ୍ଲୋକ ବେଶୀ ଇମ୍ପୋର୍ଟାଣ୍ଟ। ସିଏ ଆମକୁ କହୁଛି, ଭୌତିକ ବିଦ୍ୟା ସହିତ ଆଧ୍ୟାତ୍ମିକ ବିଦ୍ୟା ବି ଆମେ ଗ୍ରହଣ କରିବା ଉଚିତ, କେବଳ ଭୌତିକ ବିଦ୍ୟାରେ ସୀମିତ ହେବା ଉଚିତ ନୁହଁ। କିନ୍ତୁ ଏଇ କଥାକୁ ଆଜିକାଲି ସମସ୍ତେ ମାନୁନାହାନ୍ତି। ଭୌତିକ ବିଦ୍ୟା ଯଦି ପ୍ରାପ୍ତ କରିଦେଲେ, ତାହେଲେ ତାହା ହିଁ ସବୁ କିଛି ଭାବୁଛନ୍ତି। ଏହି ସ୍ତୋମମ୍ ଅଭି ସୁରାଭି ଗୃଣୀୟାରୁବ ବ୍ରହ୍ମ ଚୋନୋ ବସୋ ସଚେନ୍ଦ୍ର ଯଜ୍ଞ ଚ ବର୍ଦ୍ଧୟ। ଅର୍ଥାତ୍ ଯେଉଁ ପୁରୁଷ ବେଦ ବିଦ୍ୟା ବା ସତ୍ୟର ସଂଯୋଗ ସହିତ ପରମେଶ୍ୱରଙ୍କ ସ୍ତୁତି, ପ୍ରାର୍ଥନା ଆଉ ଉପାସନା କରନ୍ତି, ତାହାଙ୍କ ହୃଦୟରେ ଈଶ୍ୱର ଅନ୍ତର୍ଯାମୀ ରୂପରେ ବେଦ ମନ୍ତ୍ରର ଅର୍ଥକୁ ଯଥାବତ ପ୍ରକାଶ କରି ନିରନ୍ତର ତାଙ୍କ ନିମନ୍ତେ ସୁଖ ଦିଅନ୍ତି। ସେଥିପାଇଁ ସେଇ ପୁରୁଷ ପାଖରୁ ବିଦ୍ୟା ପୁରୁଷାର୍ଥ କେବେ ନଷ୍ଟ ହୁଏ ନାହିଁ। ଈଶ୍ୱରଙ୍କ କୃପାରୁ ମୋତେ କିଛି କିଛି ଅନୁଭବ ହେଉଛି ଯେ ଏ ଶ୍ଲୋକଟା କିଛି ମାତ୍ରାରେ ମୋ ଉପରେ ପ୍ରଯୁଜ୍ୟ ହେଲା ପ୍ରଭୁଙ୍କ ଦୟାରୁ। କାହିଁକି ନା ମୁଁ ଆପଣଙ୍କୁ କେମିତି ବୁଝେଇବି, ମୁଁ ନିଜେ ବି ଆଗରୁ ଜାଣିନଥିଲି। କିନ୍ତୁ ଏଇ ଶ୍ଲୋକରେ ଲେଖା ହେଇଛି ଯେ ଈଶ୍ୱରଙ୍କ ରାସ୍ତାରେ ଚାଲିବ, ଭଗବାନ ନିଜେ ସତ୍ୟର ତା ଭିତରେ ସଂଯୋଗ କରନ୍ତି ଏବଂ ତା ଦ୍ୱାରା ବେଦ ମନ୍ତ୍ରର ଅର୍ଥକୁ ଯଥାବତ ପ୍ରକାଶ କରାନ୍ତି। ଆଉ ବର୍ତ୍ତମାନ ମୁଁ ପଢୁଛି, ଆପଣଙ୍କ ସହିତ ଆଲୋଚନା କରୁଛି, ତ ମୁଁ ବି ଜାଣିନି ମୁଁ କ'ଣ ଆଲୋଚନା କରିବି, ବଟ୍ କରୁ କରୁ ହେଇଯାଉଛି। ତ ଏସବୁ ଜିନିଷ ଈଶ୍ୱର ହିଁ କରୁଛନ୍ତି ଏ ମୁମେଣ୍ଟ ପାଇଁ। ଆଉ ଯଦି କିଛି ଭୁଲ ହୁଏ, ତାହେଲେ ସେଇଟା ମଣିଷ ଦ୍ୱାରା ହେଉଛି, ସେଇଟା ଭଗବାନ ଦ୍ୱାରା କେବେ ହବ ନାହିଁ, କାରଣ ମଣିଷ ହିଁ ମାତ୍ରକେ ଭୁଲ। ତେଣୁ ଏଠି କୁହାଗଲା, ଯେଉଁ ପୁରୁଷ ବେଦ ବିଦ୍ୟା ସତ୍ୟ ବିଦ୍ୟାର ସଂଯୋଗ ସହିତ ପରମେଶ୍ୱରଙ୍କ ସ୍ତୁତି, ପ୍ରାର୍ଥନା ଓ ଉପାସନା କରନ୍ତି, ତାଙ୍କ ହୃଦୟରେ ଈଶ୍ୱର ଅନ୍ତର୍ଯାମୀ ନା, ଅନ୍ତରରେ ରହିକିନା ସବୁ କିଛି ଜାଣୁଛନ୍ତି, ସେଥିପାଇଁ ସେ ଅନ୍ତର୍ଯାମୀ। ବେଦ ମନ୍ତ୍ରର ଅର୍ଥକୁ ଯଥାବତ ବୁଝେଇ ତାକୁ ପ୍ରକାଶ କରି ନିରନ୍ତର ରୂପରେ ତାକୁ ସୁଖ ଦିଅନ୍ତି। ଆଉ ଏଇ ସବୁ ଆଲୋଚନା କରିବା ସମୟରେ ଆମକୁ ସୁଖ ଅନୁଭବ ହଉଛି ନା, ତେଣୁ ଆମେ ଈଶ୍ୱରଙ୍କ ଦ୍ୱାରା ସୁଖ ପ୍ରାପ୍ତ ହେଉଛେ। ଏଥିପାଇଁ ସେଇ ପୁରୁଷଙ୍କ ପାଖରୁ ବିଦ୍ୟା ଓ ପୁରୁଷାର୍ଥ କେବେ ନଷ୍ଟ ହୁଏ ନାହିଁ। ସେଥିପାଇଁ ଆମେ ଏଠି ବୁଝିବାକୁ ପଡିବ, ଏଠି ପୁରୁଷର ଅର୍ଥ କେବଳ ପୁରୁଷ ନୁହଁ, ପୁରୁଷ ସମସ୍ତ ବ୍ୟକ୍ତି ବିଶେଷ ଯେଉଁମାନେ ବେଦ ଅଧ୍ୟୟନ କରୁଛନ୍ତି ବା ଶୁଣୁଛନ୍ତି, ଆମେ ସମସ୍ତଙ୍କ ପାଖରୁ କେବେ ବି ବିଦ୍ୟା ପୁରୁଷାର୍ଥ ନଷ୍ଟ ହେବ ନାହିଁ। ତେଣୁ ଆପଣ ସମସ୍ତେ ନିଶ୍ଚିତ ହୁଅନ୍ତୁ ଯେ ଆପଣଙ୍କର ଆଧ୍ୟାତ୍ମିକ ବିଦ୍ୟା, ଆପଣଙ୍କର ପୁରୁଷାର୍ଥ, ପୁରୁଷାର୍ଥ ମାନେ ଯାହା ଆପଣ ପରିଶ୍ରମ କରିକି ପ୍ରାପ୍ତ କରିଛନ୍ତି, ତାହା କେବେ ବି ନଷ୍ଟ ହେବ ନାହିଁ। ଏତିକି ଭଗବାନ ଆଜି କନଫର୍ମ କରିଦେଲେ। ଉକ୍ଥାମିନ୍ଦ୍ରାୟ ସଂସ୍ୟ ବର୍ଦ୍ଧନଂ ପୁରୁଣିସିଧେ ଶକ୍ରୋ ଯଥା ସୁତେଷୁଣୋ ରାରଣ୍ୟଶ୍ଚକ୍ଷେଷୁ ଚ। ଏହି ସଂସାରରେ ଯାହା ଯାହା ଶୋଭାଯୁକ୍ତ ରଚନା, ପ୍ରଶଂସା ଏବଂ ଧନ୍ୟବାଦ ଅଛି, ସେ ସମସ୍ତ ପରମେଶ୍ୱରଙ୍କ ହିଁ ଅନନ୍ତ ଶକ୍ତିର ପ୍ରକାଶ କରନ୍ତି। କାରଣ ଯେପରି ସିଦ୍ଧ କରା ହୋଇଥିବା ପଦାର୍ଥ ଗୁଡ଼ିକ ମଧ୍ୟରେ ପ୍ରଶଂସାଯୁକ୍ତ ରଚନାର ଅନେକ ଗୁଣ ସହିତ ପଦାର୍ଥର ରଚୟିତାଙ୍କର ବି ପ୍ରଶଂସାର ହେତୁ ଅଟେ, ସେହିପରି ପରମେଶ୍ୱରଙ୍କର ପ୍ରଶଂସା ଜାଣିବା ବା ପ୍ରାର୍ଥନା ନିମନ୍ତେ ଅଛି। ଏହି କାରଣରୁ ଯେଉଁ ଯେଉଁ ପଦାର୍ଥ ଆମ୍ଭେମାନେ ଈଶ୍ୱରଙ୍କ ଠାରୁ ପ୍ରାର୍ଥନା ସହିତ ଚାହୁଁଛେ, ସେ ସମସ୍ତ ଆମ୍ଭମାନଙ୍କର ଦୃଢ଼ ପୁରୁଷାର୍ଥ ବଳରୁ ପ୍ରାପ୍ତ ହେବା ଯୋଗ୍ୟ ଅଟେ, କେବଳ ପ୍ରାର୍ଥନା ଦ୍ୱାରା ନୁହେଁ। ଏହି ଶ୍ଲୋକରେ କୁହାଗଲା ଯେ ସଂସାରରେ ଯାହା ଯାହା ଶୋଭାଯୁକ୍ତ ରଚନା ଅଛି, ଶୋଭାଯୁକ୍ତ ରଚନା କଣ କଣ ଅଛି ଆପଣ ଦେଖିବେ, ବଢିଆ ନେଚରଟେ, ବଢିଆ ପାର୍କ ହେଇଛି, ନେଚୁରାଲ ଝରଣା, ନେଚୁରାଲ ପବନ, ନେଚୁରାଲ ସମୁଦ୍ର, ନେଚୁରାଲ ବିଭିନ୍ନ ପ୍ରକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଯୁକ୍ତ ଜାଗା ଅଛି। ସମୁଦ୍ର, ନଦୀ, ଲତା, ଝରଣା, ନଦୀ, ଝରଣା, ସମୁଦ୍ର, ବିଭିନ୍ନ ପ୍ରକାର ଜିନିଷ ଅଛି ଯାହାକି ଶୋଭାଯୁକ୍ତ, ପ୍ରଶଂସା ଆଉ ଧନ୍ୟବାଦ ଅଛି। ସେ ସମସ୍ତ ପରମେଶ୍ୱରଙ୍କ ଅନନ୍ତ ଶକ୍ତିର ଗୋଟିଏ ଅଂଶ। ସେଥିପାଇଁ ବର୍ତ୍ତମାନ ଟେକ୍ନୋଲୋଜି ବା ପ୍ରଯୁକ୍ତି ବିଦ୍ୟାରେ ଆକର୍ଷିତ ହୋଇକିନା ଆମେ ବର୍ତ୍ତମାନ ଯାହା ବି ଦେଖୁଛେ, ବର୍ତ୍ତମାନ ସମୟରେ ଯାହା ବି ପ୍ରଯୁକ୍ତି ବିଦ୍ୟାରେ ଆମେ ଆକର୍ଷିତ ହୋଇକିନା ମୋବାଇଲରେ କିମ୍ବା କମ୍ପ୍ୟୁଟରରେ କିମ୍ବା କୌଣସି ଟିଭିରେ କିମ୍ବା ନିଜ ଆଖି ଆଗରେ କୌଣସି ବସ୍ତୁ ବା କୌଣସି ଯନ୍ତ୍ର, କୌଣସି ମନ୍ତ୍ର, କୌଣସି ବିଧି ବା କୌଣସି ନୃତ୍ୟ ଗୀତ କଳାକୁ ଯଦି ଆମେ ଆକର୍ଷିତ ହୋଇକିନା ଶୁଣୁଛେ, ଦେଖୁଛେ, ଅନୁଭବ କରୁଛେ, ଖୁସି ଅନୁଭବ କରୁଛେ, ଆକର୍ଷିତ ହଉଛେ, ତାହେଲେ ସେ ସବୁ ଯାକ ପ୍ରଶଂସା, ଧନ୍ୟବାଦ ଆଉ ରଚନା ପରମେଶ୍ୱରଙ୍କ ଅନନ୍ତ ଶକ୍ତିର ପ୍ରକାଶ ଅଟେ। ଯଦି ବର୍ତ୍ତମାନ କିଏ ଗୋଟେ ବହୁତ ବଡ ଭଲ ବିମାନ ରଚନା କରିଛି, ତାହେଲେ ସେଟା ଭଗବାନଙ୍କର ଗୋଟେ ଶକ୍ତିର ଅଂଶ ବୋଲି ଆପଣ ଭାବନ୍ତୁ। ଯଦି ବହୁତ ସୁନ୍ଦର ଝିଅ, ସୁନ୍ଦର ପୁଅଟେ ଆପଣ ଦେଖିଲେ, ତାହେଲେ ଭଗବାନଙ୍କର ଅନନ୍ତ ସୌନ୍ଦର୍ଯ୍ୟର ଗୋଟିଏ ଅଂଶ ବୋଲି ତାହା ଭାବନ୍ତୁ। କିନ୍ତୁ ତାକୁ ଦେଖିକିନା ଆମେ ଭାବିବା ଉଚିତ ଯେ ଯଦି ଇଏ ଏତିକି ସୁନ୍ଦର, ତାହେଲେ ଭଗବାନ କେତିକି ସୁନ୍ଦର ନଥିବେ। ଆହା ହା ହା ହା, ଏମିତି ଆପଣ ଯଦି ଇମାଜିନ କରିବେ, ତାହେଲେ କାମନା ବାସନା ଆସିବ ନାହିଁ। ମାତ୍ର ଆମେ ତାକୁ ଭଗବାନ ଭଳିଆ ପୂଜା କରିବା ଷ୍ଟାର୍ଟ ଯଦି କରିଦବା ତା ପଛରେ ପଡିକିନା, ତାହେଲେ କାମନା ବାସନା ସେ ମୁହୂର୍ତ୍ତରେ ପଳେଇ ଆସିବ। କାହିଁକି ନା ସେମିତି କାମନା ବାସନା ଆସୁ ବୋଲି କାହାକୁ ଆଦେଶ ମିଳିଛି ନା ଯୋଗମାୟାକୁ ମାୟାଧର ମହାବିଷ୍ଣୁ ଆଦେଶ ଦେଇଛନ୍ତି ଯେ ସମସ୍ତଙ୍କୁ ସମସ୍ତଙ୍କର ମନୋହର, ଆଉ ଯିଏ ମୋ ଭକ୍ତ ତାକୁ ବି ତମେ ପରୀକ୍ଷା ନିଅ। ସେଥିପାଇଁ ଆପଣ ଦେଖିବେ ବିଷ୍ଣୁ ଭକ୍ତ ମାନଙ୍କୁ ଅଧିକ ପରୀକ୍ଷା, ସ୍ପେଶିଆଲ ପରୀକ୍ଷା। କାହିଁକି ନା ଯଦି ସେମାନେ ବିଷ୍ଣୁଙ୍କୁ ପାଇଗଲେ, ତାହେଲେ ସେମାନେ ଗୋଟେ ଗୋଟେ ସବୁ ମାଲିକ ହେଇଯିବେ ତାଙ୍କ ଉପରେ। ୱାନ୍ସ ଆପଣ ଯଦି ମନେ ରଖନ୍ତୁ, ବିଷ୍ଣୁ ସବୁକୁ ପୂଜା କରିପାରିବେ, ମାତ୍ର ଭଗବାନଙ୍କର ଗୋଟେ ବିଶେଷ ଅବତାର ହେଲା, ବିଶେଷ ରୂପ ହେଲା ବିଷ୍ଣୁ।
ସାର୍ ଟିକେ
ତ ଯଦି ବିଷ୍ଣୁଙ୍କର ଆପଣ ଭକ୍ତ ହଉଛନ୍ତି, ବୈଷ୍ଣବ ହଉଛନ୍ତି।
ସାର୍, ଟିକେ ମ୍ୟୁଟ କରିଦିଅନ୍ତୁ ସାର୍, କିଏ କିଏ ଅନମ୍ୟୁଟ ଅଛନ୍ତି।
ଆଜ୍ଞା।
କିଏ କିଏ ଅନମ୍ୟୁଟ ଅଛନ୍ତି, ମ୍ୟୁଟ କରିଦିଅନ୍ତୁ, ସାଉଣ୍ଡ ରିସାଉଣ୍ଡ ହଉଛି ସାର୍।
ତ ମୁଁ କହିବା ଅର୍ଥ, ଯଦି ଆପଣ ବିଶେଷ ଭାବରେ ବିଷ୍ଣୁଙ୍କୁ ପୂଜା କରୁଛନ୍ତି, ସମସ୍ତଙ୍କୁ ପୂଜା କଲେ ସମାନ ଏକା, ବିଷ୍ଣୁ, ଶିବ, କାଳୀ ଏ ତିନି ଜଣଙ୍କୁ ପୂଜା କଲେ ସମାନ ଏକା। କିନ୍ତୁ ବିଷ୍ଣୁଙ୍କୁ ଆପଣ ଯଦି ବିଶେଷ ପୂଜା କରୁଛନ୍ତି, ଭଗବାନଙ୍କ ଗୋଟେ ଏମିତି ଅବସ୍ଥା, ବିଷ୍ଣୁ ଗୋଟେ ଏମିତି ଅବସ୍ଥା, ଯୋଉ ଅବସ୍ଥାରେ ଭଗବାନ ଏମିତି ଆପଣଙ୍କୁ ମାନେ ଏଇ ଲେଭେଲରେ ପରୀକ୍ଷା ନେବେ। କାରଣ ଦେଖନ୍ତୁ, ସେ ଲେଭେଲକୁ ପହଞ୍ଚିଗଲା ପରେ କୁହାଯାଏ କଳି ଯୁଗରେ ସିଦ୍ଧି ପାଇବା ପାଇଁ ଗଣେଶ ଆଉ ଚଣ୍ଡୀଙ୍କର ପୂଜା କରିବା ଉଚିତ। ଆଉ କଳି ଯୁଗରେ ମୋକ୍ଷ ପାଇବା ପାଇଁ, ପ୍ରତ୍ୟେକ ଦୁଃଖର ମୁକ୍ତି ପାଇବା ପାଇଁ, ମାନେ ଗେମ୍ ଖେଳିବାକୁ ଆପଣ ଚାହୁଁ ହିଁ ନାହାନ୍ତି, ଗେମ୍ରୁ ଆପଣ ବାହାରକୁ ଯିବାକୁ ଚାହୁଁଛନ୍ତି, ଗେମ୍ରେ ଜିତିବା ପାଇଁ, ଗେମ୍ରେ ଭଲ ଭାବରେ ଭାଗ ନେବା ପାଇଁ ଗଣେଶ, ଗେମ୍ରେ ଜିତିବା ପାଇଁ ଦୁର୍ଗା, କିନ୍ତୁ ଗେମ୍ରୁ ମୁଁ ବାହାରିବାକୁ ଚାହୁଁଛି, ମୋତେ ଗେମ୍ ହିଁ ବେକାର ଲାଗୁଛି, ଗେମ୍ ହିଁ ଇରିଟେଟ୍ ଲାଗିଲାଣି, ତାହେଲେ ବିଷ୍ଣୁ। ବୁଝିପାରୁଛନ୍ତି ନା? କଳି ଚଣ୍ଡୀ ବିନାୟକ, କଳୌ ଚଣ୍ଡୀ ବିନାୟକ ବୋଲି କୁହାଗଲା।
ତନ୍ତ୍ରଶାସ୍ତ୍ରରେ। ସେଥିପାଇଁ ଆମେ ଦୁର୍ଗା ପୂଜା, କାଳୀ ପୂଜା କରୁଛେ, କାହିଁକିନା କେତେଟା ଯୁଦ୍ଧ ଅଛି ଆମେ ନ ଲଢ଼ିକି ରହିପାରିବାନି। ଯେମିତିକି ଆପଣ ବିବାହ କରିସାରିଛନ୍ତି, ଯଦି ଆପଣଙ୍କ ସ୍ୱାମୀଙ୍କର ବଶରେ, ଫ୍ୟାମିଲି ବଶରେ ଅଛନ୍ତି, ତ ସେଇ ଜାଗାରେ ଆପଣଙ୍କ ଇମ୍ପ୍ରେସନର ସହିତ ସମସ୍ତଙ୍କୁ ସନ୍ତୁଷ୍ଟ କରିବା ସହିତ ଭଗବାନଙ୍କୁ ଭଜନ କୀର୍ତ୍ତନ କରିବାକୁ ପଡ଼ିବ। ସେଥିପାଇଁ ସେଇ ଜାଗାରେ ଆପଣ କିଛି ମାତ୍ରାରେ ହଉ ଶକ୍ତି ସାମର୍ଥ୍ୟର ସହ କାମ କରିବାକୁ ପଡ଼ିବ। ଆଉ ଶକ୍ତି ସାମର୍ଥ୍ୟ ବିନା ବାଧା ବିଘ୍ନରେ କେମିତି ଆସିବ ନା, ବିନା ବାଧା ବିଘ୍ନ ପାଇଁ ଗଣେଶ, ଆଉ ଶକ୍ତି ସାମର୍ଥ୍ୟ ପାଇଁ ମା ଶକ୍ତିକୁ ପୂଜା କରିବାକୁ ପଡ଼ିବ। ତାପରେ ଯାଇକିନା ଆପଣ ସାମର୍ଥ୍ୟ ହେଇପାରିବେ ବିଷ୍ଣୁଙ୍କୁ ପୂଜା କରିବା ପାଇଁ। ସେଥିପାଇଁ ଦୁର୍ଗା ପୂଜା ପରେ କାର୍ତ୍ତିକ ମାସରେ ବିଷ୍ଣୁଙ୍କର ବିଶେଷ ପୂଜା ହୁଏ। ଏଇଟା ହେଲା ତା ତରିକା। ଆପଣ ବୁଝିବେ ଏଇ ଜିନିଷଟା କାହିଁକି ଏମିତି କୁହାଯାଇଛି। କାହିଁକିନା ତା କାରଣ ହେଲା କ'ଣ ନା, ଗୋଟେ ବିଶେଷ ଜିନିଷ ଆପଣ ପାଇବାକୁ ଗଲେ ଆପଣଙ୍କୁ ପରୀକ୍ଷା ନିଆଯିବ ଯେ ଆପଣ ବିଶେଷ ଜିନିଷ ପାଇବା ପୂର୍ବରୁ ସେ ବିଶେଷ ଜିନିଷର ଗୋଟେ ଅଂଶ ପ୍ରତି ଆପଣ ଲାଳାୟିତ ଅଛନ୍ତି ନା ନାହାନ୍ତି। ଯଦି ଲାଳାୟିତ ଅଛନ୍ତି, ତାହେଲେ ସେଇ ବିଶେଷ ଜିନିଷ ଆପଣଙ୍କୁ ମିଳିବନି। ଆଉ ଯଦି ଆପଣ ଯୋଗ୍ୟ ଅଛନ୍ତି, ସେ ଅଳ୍ପ ଜିନିଷଟା ଆପଣଙ୍କୁ ମିଳିଯିବ। ସେଥିପାଇଁ ବୋଲି ଯଦି ଆପଣ ଭଗବାନଙ୍କୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଯୋଗମାୟା ପରୀକ୍ଷା ନେବେ। ତାଙ୍କ ଲେଭେଲର ସୁନ୍ଦରତା କିଏ ନାହାନ୍ତି, କିନ୍ତୁ ତାଙ୍କ ପାଖାପାଖି ଆଉ ତାଙ୍କର ସୁନ୍ଦରର ଗୋଟେ ଅଂଶ ଆପଣଙ୍କ ଏରିଆରେ ସେଇଭଳି କି ସୁନ୍ଦର ନଥିବ, ସେଇଭଳି ସୁନ୍ଦରତାର ସହିତ ଯାହାକି ଆପଣଙ୍କର କମଜୋରି, ପୁରୁଷ ହେଇଥିଲେ ସ୍ତ୍ରୀ, ସ୍ତ୍ରୀ ହେଇଥିଲେ ପୁରୁଷ, ଧନୀ ଧନ ପାଇଁ କାମନା ଥିଲେ ଧନ, କାମନା ବାସନା ପାଇଁ କାମନା ଥିଲେ କାମନା ବାସନାକୁ ପୂର୍ଣ୍ଣ କଲା ଭଳିଆ କୌଣସି ବସ୍ତୁ, ତାକୁ ଆଣିକି ସାମ୍ନାରେ ସେ ରଖିବେ। ଆପଣ ସେଇ ମୁହୂର୍ତ୍ତ ଯଦି ଆଟ୍ରାକ୍ଟ ହଉନାହାନ୍ତି, ତାହେଲେ ଯାଇକିନା ଆପଣଙ୍କୁ ସେ ବିଶେଷ ବସ୍ତୁ ଭଗବାନ ମିଳିପାରିବେ। ଆଉ ଏଇ ପରୀକ୍ଷାରେ ବଡ଼ ବଡ଼ ଜ୍ଞାନୀମାନେ ମଧ୍ୟ ଫସିଛନ୍ତି। ସେଥିପାଇଁ ବୋଲି ଦୁର୍ଗା ସପ୍ତଶତୀ ଚଣ୍ଡୀ ପାଠରେ ଆପଣ ଦେଖିବେ, ଚଣ୍ଡୀ ବହି ଯେଉଁ ଅଛି ଦୁର୍ଗା ସପ୍ତଶତୀ, ବର୍ତ୍ତମାନ ନବରାତ୍ରି ଚାଲିଛି, ପଢ଼ାଯାଏ, ତାର ଗୋଟେ ଶ୍ଲୋକ ଅଛି, ଜ୍ଞାନିନାଂ ମପି ଚେତାଂସି ଦେବୀ ଭଗବତୀ ହିସା ବଳା ପ୍ରଦାୟ ମୋହାୟ ମହାମାୟା ପ୍ରୟଚ୍ଛତି। ଜ୍ଞାନିନାଂ ମପି ଚେତାଂସି, ଜ୍ଞାନୀମାନଙ୍କର ଚିତ୍ତକୁ ବଳପୂର୍ବକ ହରଣ କରିନିଅନ୍ତି। ବଳପୂର୍ବକ କିଏ? ମହାଦୁର୍ଗା ମହାମାୟୀ। ବଳପୂର୍ବକ ମାନେ ଏମିତି ନୁହଁ ଯେ ଏମିତି ଗଲେ ଏମିତି କାଢ଼ିଦେଲେ, ସେମିତି ନାହିଁ। ବଳପୂର୍ବକ, ଜବରଦସ୍ତି, ମାନେ ଆପଣ ମାନିବାକୁ ବାଧ୍ୟ ଯେ ଆପଣ କାମନା ବାସନାରେ ଭାସି ଗଲେ ବୋଲି ସେ ପ୍ରୁଭ କରିବାକୁ ଚାହୁଁଛନ୍ତି। ସେଇ ଜାଗାରେ ଏଇଭଳି କଳିଯୁଗରେ ଆପଣ କେମିତି ତାଙ୍କର ଏଇ ମାୟାରୁ ବାହାରକୁ ବାହାରିବେ? ସପୋଜ ଆପଣ କହିବେ, ନାଇଁ, ମୁଁ କୌଣସି ପୁରୁଷ କି କୌଣସି ସ୍ତ୍ରୀ ପ୍ରତି ଆଟ୍ରାକ୍ଟ ନୁହଁ। ସ୍ତ୍ରୀ କହିବ, ମୁଁ କୌଣସି ପୁରୁଷକୁ ଆଟ୍ରାକ୍ଟ ନୁହଁ। ପୁରୁଷ କହିବ, ମୁଁ କୌଣସି ସ୍ତ୍ରୀ ପ୍ରତି ଆଟ୍ରାକ୍ଟ ନୁହଁ। ତା ପାଇଁ ବି ବିଶେଷ ପରୀକ୍ଷା ଅଛି। କ'ଣ ପରୀକ୍ଷା? ତାର ଏଜ୍, ତାର ସାମର୍ଥ୍ୟ, ତାର ସିଚୁଏସନ ଅନୁଯାୟୀ ପରୀକ୍ଷା ଅଛି। କ'ଣ ନା ଦେଖିବେ, ମା ଦୁର୍ଗାଙ୍କର ଗୋଟେ ଅଂଶ କ'ଣ? ମା ଦୁର୍ଗା ହେଲେ ଶକ୍ତି। ଆଉ ଶକ୍ତିର ଅର୍ଥ କ'ଣ? ପ୍ରଯୁକ୍ତି ବିଦ୍ୟା ଗୋଟେ ଶକ୍ତି। ତେଣୁ ଆଜିର ଡେଟ୍ରେ ସୁଖ ପାଇବା ପାଇଁ ପ୍ରଯୁକ୍ତି ବିଦ୍ୟାକୁ ଆମେ ବ୍ୟବହାର କରୁଛେ ନା କରୁନେ? କରୁଛେ। ତ ଆପଣଙ୍କୁ ଗୋଟେ ଏମିତି ସିଚୁଏସନରେ ପକେଇବେ, ଯୋଉ ସିଚୁଏସନରେ ଆପଣ ଧରାଯାଉ ଏବେ ଗରମ ଦିନ ଆସୁଛି, ଏ ହେ କି ଗରମ, ବଡ଼ ବିଜାର ହୋ କହିକିନା ଆପଣ କ'ଣ କରିବେ? ଏସି ଲଗେଇବାକୁ ବାଧ୍ୟ ହେଇଯିବେ। ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ 24 ଘଣ୍ଟା ବିଲକୁଲ ମୁଁ ବାହାରକୁ ବାହାରିବିନି, ଟିକେ ବି ଖରା ଖାଇବିନି, ବିନା ଏସିରେ ମୁଁ ରହିପାରିବିନି, ତ ଏଇଟା ହେଇଗଲା ଗୋଟେ ପରୀକ୍ଷାରେ ଫେଲ୍। ସେଥିପାଇଁ ଯେତିକି ସୁନ୍ଦର ଯୌବତୀ, ଯୁବତୀ ବା ଯୁବକ ବା ଯୁବକ ଯିଏ ବି ଯିଏ ବର୍ତ୍ତମାନ ଗରମ ରକ୍ଷା ପାଇବା ପାଇଁ ଏସି ଭିତରେ ମରି ପଡ଼ିକି ରହୁଛନ୍ତି ଏବଂ ବିଲକୁଲ ବାହାରକୁ ବାହାରୁନାହାନ୍ତି, ବିଲକୁଲ ପରିଶ୍ରମ କରୁନାହାନ୍ତି, ବିଲକୁଲ ଖରାକୁ ଡରୁଛନ୍ତି, ବିଲକୁଲ ଗଛ ଲଗାଉନାହାନ୍ତି, ସେମାନେ ଭଗବାନଙ୍କର ପ୍ରାକୃତିକ ରୂପକ ପରୀକ୍ଷାରେ ଫେଲ୍ ହେଲେ। ତେଣୁ ଭାବନ୍ତୁ, ସବୁ ଜାଗାରେ ଭଗବାନ ଗୋଟେ ନାରୀ ରୂପରେ କି ପୁରୁଷ ରୂପରେ ଆସିକି ଆପଣଙ୍କୁ ଆଟ୍ରାକ୍ଟ କରିବେ ନାଇଁ। ଭଗବାନ ଦୁର୍ଗା ହେଲେ ଶକ୍ତି। ତେଣୁ ମା ଦୁର୍ଗା କ'ଣ କରିବେ? ସେ ବିଭିନ୍ନ ପ୍ରକାର ଶକ୍ତି ରୂପରେ ଆସିକି ଆପଣଙ୍କ ପରୀକ୍ଷା ନେବେ। ଆପଣଙ୍କ ଲୋଭ ହେଉଛି ଗୋଟେ ମୋବାଇଲ ପାଇବା ପାଇଁ, ଗୋଟେ ଲାପଟପ୍, ଗୋଟେ କମ୍ପ୍ୟୁଟର, ଗୋଟେ ଗାଡ଼ି, ଗୋଟେ ଯାତ୍ରା, ଗୋଟେ କୌଣସି ଆସବାବପତ୍ର, କୌଣସି ବସ୍ତୁ, କୌଣସି ଜବ୍, କୌଣସି ବିଜନେସ୍, କୌଣସି ବିଶିଷ୍ଟ ଜିନିଷ ଆପଣଙ୍କର କମଜୋରି ଥିବ, ତାକୁ ଆକ୍ଷେପ କରିକିନା ସେ ଆପଣଙ୍କ ପରୀକ୍ଷା ନେବେ। ସେଥିପାଇଁ ବୋଲି ବାରମ୍ବାର ବିଷ୍ଣୁଙ୍କ ପରୀକ୍ଷାରେ ଲୋକ ଫେଲ୍ ହୁଅନ୍ତି ବୋଲି ଏକା ଆପଣ ଦେଖିବେ ଯେ ଶିବଙ୍କର ଦୋକାନରେ ଟିକେ ବେଶୀ ଗହଳି, ବିଷ୍ଣୁଙ୍କ ଦୋକାନରେ ଟିକେ କମ ଗହଳି। ତା କାରଣ କ'ଣ ନା ଶିବଙ୍କ ଦୋକାନରେ ଟିକେ ଶସ୍ତାରେ ମିଳିଯାଏ, କିନ୍ତୁ ବେଶୀ ଦିନ ଟିକିବ ନାହିଁ। କାହିଁକିନା ଭଗବାନ ଶିବ ତାକୁ ଦେବେ ଯିଏ ବିଷ୍ଣୁ ଭକ୍ତ, ଆଉ ସବୁ ତ ବିଷ୍ଣୁ ଭକ୍ତ ନୁହଁ। ସେଥିପାଇଁ ଭଗବାନ ଶିବ ବହୁତ ହାଲକା ଜିନିଷ ଦେଇ ଦିଅନ୍ତି, କାରଣ ଭୋଳାନାଥ ନା। କିନ୍ତୁ ଭୋଳାନାଥ ଭୋଳା, ଭକୁଆ ନୁହଁ। ଆମେ କହୁଛେ ଭୋଳାନାଥ, ସେ ତ ଭୋଳା, ସେ ଦେଇଦେବ। ମୁଁ ବହୁତ ଲୋକ କହୁଛି, ହଁ, ସେ ଭୋଳା, ସେ ଦେଇଦେବ। କିନ୍ତୁ ଭୋଳା ଭୋଳାରେ କ'ଣ ଦେଇଦେବ, ଏଇଟା ବି ଟିକେ ଭାବ। ଭୋଳା ଭୋଳାରେ କ'ଣ ଦେଇଦେବ? କାହିଁକିନା ଯେ ଭୋଳା, ସେ ଭୋଳାରେ ସୁନା ବି ଦେଇଦେବ, ପ୍ଲାଷ୍ଟିକ ବି ଦେଇଦେବ। ତେଣୁ ଭଗବାନ ଭୋଳାନାଥ ଭକୁଆ ନୁହଁ। ଭୋଳାନାଥର ଅର୍ଥ ହେଲା ଆଶୁତୋଷ, ମାନେ ସେ ଅଳ୍ପରେ ସନ୍ତୁଷ୍ଟ ହୋଇଯାଆନ୍ତି।
କିନ୍ତୁ ଅଳ୍ପରେ ସନ୍ତୁଷ୍ଟ ହେବାର ଅର୍ଥ ଏହା ନୁହଁ ଯେ ଆପଣ କିଛି ବି କରିଦେବେ ଆଉ ସେ ଦେଇଦେବେ ଆପଣଙ୍କୁ, ସେମିତି ନୁହଁ, ସେମିତି ହେଇପାରିବନି। ଅଳ୍ପରେ ସନ୍ତୁଷ୍ଟ ବୋଲି ରାବଣ ଦ୍ୱାରା ସନ୍ତୁଷ୍ଟ ହେଲେ, ରାବଣକୁ ନିଜ ଶିଷ୍ୟ ବନେଇଲେ, ତାକୁ ନିଜ ସବୁ ଶକ୍ତି ଅର୍ପଣ କଲେ, ଗଞ୍ଜେଇ ଭାଙ୍ଗ ନିଶାରେ ସ୍ତ୍ରୀ ବଶୀକରଣ ମନ୍ତ୍ର ବି ଶିଖେଇ ଦେଲେ। ରାବଣ ସହିତ ଆଜି ବି ସ୍ତ୍ରୀ ବଶୀକରଣ ମନ୍ତ୍ର, ପୁରୁଷ ବଶୀକରଣ ମନ୍ତ୍ର ଅଛି। ଆଉ ତାକୁ ବର୍ତ୍ତମାନର ଏଜରେ ମଧ୍ୟ, ବର୍ତ୍ତମାନ କଳିଯୁଗରେ ମଧ୍ୟ ଯିଏ ଯଥାବିଧି ପ୍ରୟୋଗ କଲା, ସେ ବଶୀକରଣ ବର୍ତ୍ତମାନ ବି କାମ ଦଉଛି। କିନ୍ତୁ ବେଶୀ ସମୟ ଟିକି ପାରିବନି। କାହିଁକି ନା ରାବଣ ସେଇ ସଂହିତାରେ ହିଁ ଲେଖା ହେଇଛି, ରାବଣ ସଂହିତାରେ, ଯେ ତା ରାବଣ ସଂହିତାରେ ସେ ସ୍ତ୍ରୀ ବଶୀକରଣ ମନ୍ତ୍ରଟା ଯେ ଶିବଙ୍କଠୁ ପାଇଥିଲା, ସେ ସମସ୍ତଙ୍କର ପ୍ରୟୋଗ କଲା ଏବଂ ଯୋଉ ଯୋଉ ସ୍ତ୍ରୀ ଉପରେ ପ୍ରୟୋଗ କରିଛି ସେ ତାକୁ ପାଇଛି। ସେ ମନ୍ଦୋଦରୀକୁ କେମିତି ପାଇଲେ? ସ୍ତ୍ରୀ ବଶୀକରଣ ମନ୍ତ୍ର ପ୍ରୟୋଗ କରି ହିଁ ତାକୁ ପାଇଲେ। କିନ୍ତୁ ରାବଣ ଜୀବନରେ ପ୍ରଥମ ଥର ପାଇଁ ଅନୁଭବ କଲା, ତାର ସମ୍ପୂର୍ଣ୍ଣ ମନ୍ତ୍ର ତନ୍ତ୍ର ଷଡ଼ଯନ୍ତ୍ର କୋଉ ଜାଗାରେ କାମ ଦେଲାନି। କୋଉ ଜାଗାରେ? ମା ସୀତାଙ୍କ ପାଖରେ କାମ ଦେଲାନି। ତାପରେ କୌଣସି ବଶୀକରଣ ମନ୍ତ୍ର କାମ ହିଁ ଦେଲାନି। ଆଉ ଭାବନ୍ତୁ, ଯିଏ ଏତେ ବଡ଼ ମହାବିଦ୍ୟାକୁ ପ୍ରସନ୍ନ କରିବା ପାଇଁ ଲାଗି ପଡ଼ିଥିଲା, ସିଏ ସୀତାଙ୍କ ଉପରେ ପ୍ରୟୋଗ କରିବା ପାଇଁ କ'ଣ କ'ଣ ମନ୍ତ୍ର ଯଜ୍ଞ କରିନଥିବ, ଆଉ ତାକୁ ପାଇବା ପାଇଁ ବୋଲି ଶିବଙ୍କୁ ପ୍ରାର୍ଥନା କରିଥିବ କରିନଥିବ। ଆଉ ଯଦି ଭୋଳାନାଥ ଭୋଳାରେ ସବୁ କିଛି ଦେଇଦିଅନ୍ତି, ତାହେଲେ ଏଇଟା କେମିତି ତାଙ୍କୁ ମିଳିଲାନି? କାହିଁକିନା ବାସ୍ତବରେ ଯିଏ ଜରା ଯୋଗ୍ୟ ନୁହଁ, ତାକୁ ଭୋଳାନାଥ ମଧ୍ୟ ଦେବେ ନାହିଁ। ସେଥିପାଇଁ ବୋଲି ଏମିତି ବି କିଛି ବିଶେଷ ଭକ୍ତ ଅଛନ୍ତି, ଯେଉଁମାନେ ଶିବଙ୍କ କୃପାରୁ ଲଙ୍ଗ ଟର୍ମ ଲାଭ ପାଇଛନ୍ତି, ଲଙ୍ଗ ଟର୍ମ। ସେଥିପାଇଁ ବୋଲି ଆପଣ ମାନିକି ଚାଲନ୍ତୁ ଯେ ଶିବଙ୍କ ଦୋକାନରେ ଏଥିପାଇଁ ଲୋକ ଗହଳି। ମୁଁ ଦୋକାନ ବୋଲି କାହିଁକି କହୁଛି ନା, ଲୋକମାନେ ଦୋକାନ ଭଳି ହିଁ ବ୍ୟବହାର କରୁଛନ୍ତି। ଯଦି ବାସ୍ତବରେ ମନ୍ଦିର ଭଳି ବ୍ୟବହାର କରିଥାନ୍ତେ, ତାହେଲେ ମୁଁ ମନ୍ଦିର ଉଚ୍ଚାରଣ କରିଥାନ୍ତି। କିନ୍ତୁ ଭଗବାନଙ୍କୁ ସେ ଗୋଟିଏ ବ୍ୟବସାୟର ବସ୍ତୁ ଭଳି ବ୍ୟବହାର କରୁଛନ୍ତି ସମସ୍ତେ। ନା ଆଜି ସୋମବାର, ଆଜି ମୁଁ ଯିବି କ୍ଷୀର ଢାଳିଦେବି, କାଲି ମଙ୍ଗଳବାର, କାଲି ଘରକୁ ଚିକେନ ଆସିବ। ମୁଁ ବଡ଼ ଅଜବ ଦେଖୁଛି ଯେ ନା ନା ନା, ଆଜି ସୋମବାର, ନା ନା, ଆଜି ଭୁଲରେ ମାଛ ମାଂସ ହୋଇପାରିବନି ଘରେ, କେମିତି ଆଜି ମାଛ ଆଣିଦେଲ? ନା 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 ନା, ମୁଁ ମାଛ ଖାଇପାରିବିନି, ନା ନା, ଚିକେନ ଆଜି ମଟନ ହବନି, ଭୁଲ, ଆଜି ସୋମବାର ପରା। ମୁଁ କହିଲି ବହୁତ ଭଲ ଭାବରେ ହେଇଥିବ ପରା ବୋଲି। ଦେଖିଲା ବେଳକୁ ମଙ୍ଗଳବାର ଦିନ ପୁରା ଘରେ ଏକଦମ। ମୁଁ ସେଇଦିନ ତାଙ୍କୁ ଆଶ୍ଚର୍ଯ୍ୟ ହେଇଯାଏ। ତାକୁ ତାଙ୍କୁ କୁହେ ଯେ ଆରେ ଅନ୍ଧ ମଣିଷ, ମୁଁ ବହୁତ ଲୋକଙ୍କୁ ଡାଇରେକ୍ଟ ବି କୁହେ ଯେ ତମକୁ ଲାଗୁଛି କ'ଣ, ତମେ ସୋମବାର ଦିନ ଶିବ ଭକ୍ତରେ, ତମେ ଶିବ ଭାବନାରେ ତମେ ନା ଘରକୁ ଆମିଷ ଆଣୁନ ବୋଲି। କିନ୍ତୁ ନା ନା, ସେଇଟା ତମେ କ'ଣ ପାଇଁ ଆମିଷ ଆଣୁନ ବୋଲେ, ଗୋଟେ ମଣିଷ 24x7 ଗୋଟେ ଖାଦ୍ୟ ଖାଇପାରିବନି। ସେଥିପାଇଁ ବୋଲି ଯଦି ମଙ୍ଗଳବାର ବୁଧବାର ସେ ଯଦି ନାଇକି ମଟନ ଖାଇଲା, ଚିକେନ ଖାଇଲା, ଆଉ ଶୁକ୍ରବାର ଶନିବାର ଯଦି ଅଣ୍ଡା ଖାଇଲା, ତାହେଲେ ନିଶ୍ଚିତ ଭାବରେ ସେ ଗୁରୁବାର ଖାଇପାରିବନି, ଅଟୋମେଟିକାଲି ଖାଇପାରିବନି। କାରଣ ଦେଖନ୍ତୁ, 5 ଦିନ ଯଦି ଆପଣ ଲଗାତାର ଆମିଷ ଖାଇବେ, ଆପଣ ଇରିଟେଡ୍ ହେଇଯିବେ। ଆପଣଙ୍କୁ ତା ପରଦିନ ଟିକେ କ'ଣ ଗୋଟେ ଭେଜିଟେରିଆନ ଜିନିଷ ଦରକାର, ଆପଣଙ୍କ ପେଟକୁ ହାଲକା ଜିନିଷ ଦରକାର, ଆପଣ ବେଶୀ ଗରିଷ୍ଠ ଖାଇପାରିବେନି। ସେଥିପାଇଁ ଆପଣ କ'ଣ ଟିକେ ହାଲକା ଜିନିଷ ଖାଇବେ ଏକା, ତାପରଦିନ ଆଉଥରେ ସ୍ୱାଦ ପାଇଁ ବୋଲି ଆମିଷ ଖାଇବେ। ତ ଏ ଚକ୍କରରେ ଆପଣ କ'ଣ କରିଦେଲେ, ଯୋଉ 5 ଦିନ ଆପଣ ଆମିଷ ଖାଇବେ, ତା ପରଦିନ ଆପଣ ଆମିଷ ଖାଇପାରିବେନି, ପେଟ ଗ୍ୟାଷ୍ଟ୍ରିକ୍ ହେଇଯିବ, ସେଥିପାଇଁ ହାଲକା ଜିନିଷ ଖାଇବେ। ଆପଣ କ'ଣ କରିଦେଲେ, ଯେହେତୁ ଗୋଟେ ସଫ୍ଟ ନେଚରର ପ୍ରାଣୀମାନେ, ସେଥିପାଇଁ ବୋଲି ଆପଣ ମନେ ମନେ କ'ଣ ନିଜକୁ ଦେଖେଇଦେଲେ, ନା ନା ଆଜି ରବିବାର, ନା ଆଜି ସୋମବାର, ନା ନା ଆଜି ଗୁରୁବାର। କାହିଁକିନା ଏମିତି କହିଲେ କ'ଣ ହବ ନା, ମଝିରେ ଦୁଇ ଚାରିଟା ଗ୍ୟାପ୍ ପଳେଇ ଆସିଲା, ଯୋଉ ଗ୍ୟାପ୍ରେ ଆପଣ ଭେଜ୍ ଖାଇଲେ ପେଟ ଠିକ୍ ରହିଲା। ଆଉ ମଝିରେ ଗୋଟେ ଏମିତି ଗ୍ୟାପ୍ ପଳେଇ ଆସିଲା, ମଙ୍ଗଳବାର, ବୁଧବାର, ଶୁକ୍ରବାର, ଯୋଉ ଗ୍ୟାପ୍ରେ ଆପଣ ଗୋଟେ ଆମିଷ ବି ଖାଇପାରିଲେ, ଆପଣଙ୍କୁ ଫରକ ବି ପଡ଼ିଲାନି। ମାନେ ଆପଣ ବୁଝିପାରୁଛନ୍ତି ନା ମୁଁ କ'ଣ କହୁଛି? ମାନେ ଅନକନସିୟସଲି ମଣିଷ ଜାଣି ଜାଣି ଏମିତି କରୁଛି ଆଜିକାଲିର ମଣିଷ, ତାକୁ ପେଟକୁ ଭାରି ବି ପଡ଼ିବନି ଆଉ କାମ ବି ହେଇଯିବ। ଆଉ ତାକୁ ସେ ଲୋକଙ୍କ ଘରେ କ'ଣ କହୁଛି, ଆଉ ନିଜକୁ ବି ଠକିବାକୁ ଚେଷ୍ଟା କରୁଛି ଯେ ନା ନା, ମୁଁ ସୋମବାର ବହୁତ ପାଳେ। କିନ୍ତୁ ସେଇଭଳି ବ୍ୟକ୍ତିକୁ ଆପଣ ବହୁତ ଏକ୍ଜାମ୍ପଲ ଅଛି, ଆପଣ କନଭିନ୍ସ କରିପାରିବେ ସୋମବାର ଦିନ ଖାଇବା ପାଇଁ ବୋଲି। ତାର ଗୋଟେ କୌଣସି ୱିଶ୍ ଫୁଲଫିଲ୍ ନ ହଉ, ଦେଖିବ ସେ ଶିବ ମନ୍ଦିରକୁ ଯିବା ବନ୍ଦ କରିଦେବ। ତେଣୁ କହିବା ଅର୍ଥ ହେଲା, ଆପଣ ବୁଝନ୍ତୁ କାହିଁକି ମୁଁ କହିଲି ଜ୍ଞାନୀ ଚେତାଂସି ଦେବୀ ଭଗବତୀ ହିସା ବଳପ୍ରଦାୟ ମୋହାୟ ମହାମାୟା ପ୍ରୟଚ୍ଛତି। ବଳପୂର୍ବକ ସେ ନେଚରକୁ ପୁରା ମନକୁ ହରଣ କରି ନିଅନ୍ତି। ସେଥିପାଇଁ ବୋଲି ଆପଣ ଯଦି କୌଣସି ସୁନ୍ଦର ବ୍ୟକ୍ତିକୁ ଆପଣ ଆଟ୍ରାକ୍ଟ ହେଲେ, ଆପଣ ଜାଣିବା ଉଚିତ ଯେ ଯଦି ମୁଁ ଆ ପ୍ରତି ଏଇ ମୁହୂର୍ତ୍ତରେ ଏତିକି ସୁନ୍ଦର ଦେଖି ଆଟ୍ରାକ୍ଟ ହେଇଯାଉଛି, ତାହେଲେ ଭଗବାନ ଶ୍ରୀକୃଷ୍ଣ କେତିକି ସୁନ୍ଦର ନଥିବେ? ଆକୁ ତିଆରି କରିଥିବା ସେଇ ଈଶ୍ୱରଙ୍କର 16 ଗୁଣ ସମ୍ପୂର୍ଣ୍ଣ ଯୋଉ ଅବତାର ଥିଲା ଶ୍ରୀକୃଷ୍ଣ ରୂପ, ସେ କେତିକି ଆଟ୍ରାକ୍ଟେଡ ନଥିବେ? ତେଣୁ ଆଜିର ଡେଟ୍ରେ ଆପଣ ଇନଷ୍ଟାରେ ଗୋଟେ ସୁନ୍ଦର ହିରୋଇନ କି ସୁନ୍ଦର ପୁରୁଷକୁ ଯଦି ଆପଣ ଆଟ୍ରାକ୍ଟ ହେଉଛନ୍ତି, ତାହେଲେ ଆପଣ ଭାବନ୍ତୁ ଯେ ସେଇ ସମୟରେ ଶ୍ରୀକୃଷ୍ଣ କେତିକି ଆଟ୍ରାକ୍ଟେଡ ନଥିବେ, ଯାହା ପ୍ରତି କି ରାଧାରାଣୀ ଏବଂ ସଖୀମାନେ ସମସ୍ତେ ଗୋପୀମାନେ ଆଟ୍ରାକ୍ଟ ହେଉଥିଲେ। ଏବଂ ସେଇ ସମୟରେ ମହାଭାରତ ସମୟରେ ବଡ଼ ବଡ଼ ପୁରା ଖତରନାକ ଯୋଦ୍ଧାମାନେ ମଧ୍ୟ, ଯେଉଁମାନେ ଶ୍ରୀକୃଷ୍ଣଙ୍କ ବହୁତ ବଡ଼ ଶତ୍ରୁ ଥିଲେ, ସେମାନେ ଶ୍ରୀକୃଷ୍ଣଙ୍କ ଯୁଦ୍ଧରେ ଯୁଦ୍ଧ କଲା ପୂର୍ବରୁ ମଧ୍ୟ କୁହାଯାଏ, ପାଖାପାଖି ଶାସ୍ତ୍ର କୁହେ 5 ଦଣ୍ଡରୁ 10 ଦଣ୍ଡ ଦେଖିକି ରହିଯାଆନ୍ତି ଯେ ଜଣେ ଏତେ ସୁନ୍ଦର ଗୋଟେ କେମିତି ହେଇପାରିବ। ଜଣେ ମାନେ ଗୋଟେ ଗେନ୍ଦ୍ରି ହେଲା ଭଳିଆ ଫିଲ୍ ହବ ଯେ ନାଇଁ, ଏତେ ସୁନ୍ଦର ଗୋଟେ କେମିତି ହେଇପାରିବ, ଏତେ ସୁନ୍ଦର ବ୍ୟକ୍ତି ଗୋଟେ ମୋର ଶତ୍ରୁ ଗୋଟେ କେମିତି ହବ। ମାନେ ଶତ୍ରୁ ଯେତିକି ଶ୍ରୀକୃଷ୍ଣଙ୍କ ଶତ୍ରୁଙ୍କ ଲିଷ୍ଟ କାଢନ୍ତୁ, ମହାଭାରତରେ କୁହାଯାଏ ସମସ୍ତେ ପାଖାପାଖି 5ରୁ 10 ଦଣ୍ଡ ଦେଖିକି ରହିଯାଉଥିଲେ। ଆଉ ଆଜିର ଡେଟ୍ରେ ଦଣ୍ଡର ଅର୍ଥ ହେଲା 24 ମିନିଟ୍, ଆଉ 5ରୁ 10 ଦଣ୍ଡ ମାନେ ପାଖାପାଖି 2-3 ଘଣ୍ଟା। 2-3 ଘଣ୍ଟା ଦେଖିକି ରହିଯାଉଥିଲେ ଯେ ବ୍ୟକ୍ତି ତମ ଯୁଦ୍ଧ କେମିତି କରିବେ, ଏତେ ସୁନ୍ଦରଟା, ଆଉ ଏତେ ଭୟଙ୍କର ସୁନ୍ଦରଟା, ଖାଲି ସୁନ୍ଦର ନାହିଁ। ମାନେ ଭାବନ୍ତୁ ସେ କେମିତି ସୁନ୍ଦର ଥିଲେ। ଆଉ ତାଙ୍କର ଆଟ୍ରାକ୍ଟଟା ଶ୍ରୀକୃଷ୍ଣ ନିଜେ ଭାଙ୍ଗୁଥିଲେ ଶଙ୍ଖ ଫୁଙ୍କିକିନା, ତାପରେ ସେ ତାଙ୍କର ନିଦ ଭାଙ୍ଗୁଥିଲା, ମାନେ ଆଖି ଭାଙ୍ଗୁଥିଲା ଯେ ଓହୋ ହୋ, ଯୁଦ୍ଧ କରିବା ପାଇଁ ଆସିଛି ବୋଲି। ମାନେ ତାଙ୍କେ ଭୁଲି ଯାଉଥିଲେ ସେ ଯୁଦ୍ଧ କରିବା ପାଇଁ ଆସୁଛନ୍ତି ବୋଲି। ସେଥିପାଇଁ ବୋଲି ଶ୍ରୀକୃଷ୍ଣଙ୍କ ଅନ୍ୟ ଗୋଟେ ନାଁ ହେଲା ମୋହନ, କାହିଁକିନା ସେ ମୋହିତ କରୁଥିଲେ। ସେଥିପାଇଁ ଶ୍ରୀକୃଷ୍ଣ ଯେବେ ସନ୍ଧି ବିଚ୍ଛେଦ କରିବେ, ତାର ଅର୍ଥ ହେଲା ଯହ ଆକର୍ଷତେ ଇତି କୃଷ୍ଣ। ତେଣୁ ସାରା ସୃଷ୍ଟିକୁ କିଏ ଆକର୍ଷଣ କରୁଛି ନା ଯୋଗମାୟା। ଯୋଗମାୟାଙ୍କୁ କିଏ ଆଦେଶ ଦଉଛି? ସିଏ ହେଲେ କୃଷ୍ଣ। ଯହ ଆକର୍ଷିତ ଇତି କୃଷ୍ଣ। ଆଉ ତାଙ୍କର ଆକର୍ଷଣରେ ଆମେ କାମ କରୁଛେ। ଆମକୁ ଲାଗୁଛି କ'ଣ ଯେ ଆଜି ମୁଁ ପୂଜା ବନ୍ଦ କରିକିନା ଫିଲ୍ମ ହଲ୍ ପଳେଇ ଆସିଛି, ଫିଲ୍ମ ଦେଖୁଛି, ଆଜି ଗୋଟେ ଫିଲ୍ମ ଆଟ୍ରାକ୍ସନରେ ମୁଁ ପଳେଇ ଆସିଲି, ସେ ପୂଜା କରିପାରିଲିନି। ବାସ୍ତବରେ ଆପଣ ନାଇଁ କି ଭଗବାନଙ୍କର ଗୋଟେ ପରୀକ୍ଷାରେ ହିଁ ଆପଣ କାଲିର ପୂଜାରେ ଭଗବାନ ସନ୍ତୁଷ୍ଟ ହେଇଥିଲେ ବୋଲି ଆଜି ଗୋଟେ ସେ ପରୀକ୍ଷା ନେଲେ, ଆଉ ଆଜିର ପରୀକ୍ଷାରେ ଆପଣ ଫେଲ୍ ହେଇଛନ୍ତି, ଆଉ ଆଟ୍ରାକ୍ଟ ହେଇକିନା କୌଣସି ଗୋଟେ ବିଶେଷ ଜାଗାରେ ଆଟ୍ରାକ୍ଟ ହେଇକି ଯାଇଛନ୍ତି ଅସମୟରେ। ଆପଣ ଅନ୍ୟ କୋଉ ସମୟରେ ଯାଇପାରିଥାନ୍ତେ, ଅସମୟରେ ଆପଣଙ୍କର ବିଶେଷ କାମକୁ ଛାଡ଼ିକି ଯାଇଛନ୍ତି। ଏବଂ ସେଇ ମୁମେଣ୍ଟରେ ଆମକୁ ଲାଗୁଛି କ'ଣ ନା ଆଜି ଆମେ ପୂଜା କରିନେ। ଆଉ କେତେଟା ଲୋକ ତା ଭିତରୁ କ'ଣ ଭାବୁଥିବେ ଯେ ହେ, ମୁଁ ଆଜି ପୂଜା କରିନି ବୋଲେ, ତା ଭିତରୁ କେତେ ଲୋକ ଭାବୁଥିବେ କ'ଣ, ନିଜକୁ ଗିଲ୍ଟି ଫିଲ୍ କରୁନଥିବେ, ମୁଁ ଆଜି ଭଗବାନଙ୍କୁ ଭୋକରେ ରଖିଦେଇଛି, ମାନେ ଭଗବାନଙ୍କର ଦୟା କରୁଥିବେ ଯେ ଭଗବାନଙ୍କୁ ଆଜି ମୁଁ ଏକଲା କରିଦେଇଛି। ସେଟା ଭକ୍ତି ନୁହଁ, ଗୋଟେ ଅଲଗା ଭାବରେ ଭାବୁଥିବେ। କିନ୍ତୁ ଭଗବାନ ହିଁ ତାଙ୍କୁ ପରୀକ୍ଷା ନେଇକିନା ଯୋଉ ଜାଗାରେ ଆମେ ଆଟ୍ରାକ୍ଟ ହେଇକିନା ଯୋଉ ବସ୍ତୁ ପାଇଁ ବା ଯୋଉ ପ୍ରେକ୍ଷାଳୟ, ଯୋଉ ସିନେମା ହଲ୍ ବା ଯୋଉ ଜାଗାକୁ ଆମେ ଆଟ୍ରାକ୍ଟ ହେଇକିନା ଯାଇଛେ ବା ଯୋଉ ଜାଗାରେ ଆମେ କୌଣସି ବିଶେଷ ବସ୍ତୁ କିଣିବା ପାଇଁ ବା ବିଶେଷ ମନୋରଞ୍ଜନ ପାଇଁ ଯାଇଛେ, ସେଇ ଜିନିଷ ଭଗବାନଙ୍କର ହିଁ ଗୋଟେ ରୂପ। ତେଣୁ ଭଗବାନ ସେଠି ବି ପ୍ରେଜେଣ୍ଟ ଅଛନ୍ତି। ଏତିକି ଜିନିଷ ଯେ ଆମେ ଡିଭାଇନ କନସିୟସନେସ୍ ନାହିଁ, କିନ୍ତୁ ଭଗବାନଙ୍କୁ କନସିୟସ୍ ଅଛି ଯେ ଆମକୁ ସେ ଆଟ୍ରାକ୍ଟ କରିକିନା ସେ ଜାଗାକୁ ନେଇଛନ୍ତି ଏବଂ ସେ ଦେଖିବାକୁ ଚାହୁଁଛନ୍ତି ଯେ ମୋର ଗୋଟେ ଅଂଶ, ଭୌତିକ ଅଂଶ ଭିତରୁ ଆଉ ମୋର ଗୋଟେ ପ୍ରତିମା ଭିତରୁ ମୋ ଭକ୍ତ କାହାକୁ ଚଏସ୍ କରୁଛି। ସେଇ ଜାଗାରେ ଯଦି ଆପଣ ଭଗବାନଙ୍କର ବିଶେଷ କାମକୁ, କର୍ତ୍ତବ୍ୟକୁ ଚଏସ୍ କଲେ, ତାହେଲେ ଯାଇକିନା ଆପଣ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇପାରିବେ। ଆଉ ସେଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ଏତେ ସହଜ ନୁହଁ। ଆମେ ତ ସାଧାରଣ ମଣିଷ। ବଶିଷ୍ଠ ଆଟ୍ରାକ୍ଟ ହେଇଯାଇଥିଲେ ମେନକାଙ୍କୁ, ମାନେ ଭାବନ୍ତୁ ରମ୍ଭାଙ୍କୁ ଆଟ୍ରାକ୍ଟ ହେଇଥିଲେ, ମାନେ କେତେ ବଡ଼ ଜିନିଷ ଏଇଟା ନୁହଁ। ସେଥିପାଇଁ ଯେ ଯୋଗମାୟା ଅଛନ୍ତି ସେ ସାଧାରଣ ନୁହନ୍ତି। ସେ ବଶିଷ୍ଠ କହୁଛି କ'ଣ ତ ବିଶ୍ୱାମିତ୍ରଙ୍କୁ ଯେ ସେ ଆଟ୍ରାକ୍ଟ କରିଦେଇଥିଲେ ସେ ସମୟରେ ମେନକା ରମ୍ଭା, ମାନେ ଭାବନ୍ତୁ ସେଇ ସମୟରେ ଯଦି ମାନେ ଏମିତି ଆଟ୍ରାକ୍ସନ ଥିଲା, ତାହେଲେ ବର୍ତ୍ତମାନ ତ ସାଧାରଣ ଅପ୍ସରୀ କ'ଣ, ଗୋଟେ ସାଧାରଣ ଗୋଟେ ଝିଅଟେ ରାସ୍ତାରେ କିଏ ସୁନ୍ଦରଟେ ପଳେଇଲେ ଆମେ ଆଟ୍ରାକ୍ଟ ହେଇଯାଉ, ବା ଗୋଟେ ଝିଅ ମଧ୍ୟ ସୁନ୍ଦର ବଳିଷ୍ଠ ପୁରୁଷ ଦେଖି ଆଟ୍ରାକ୍ଟ ହେଇଯାଏ। କାରଣ କ'ଣ? ମାନେ ଆଜିର ଡେଟ୍ରେ ଭାବନ୍ତୁ, ପୂର୍ବ ଅପେକ୍ଷା ବର୍ତ୍ତମାନ ସମୟରେ ଏତେ ଆଧୁନିକ ବିଜ୍ଞାନ ଆସିଲାଣି ସୁଖ ଦେବା ପାଇଁ। ମାତ୍ର ଛାତିରେ ହାତ ରଖି କୁହନ୍ତୁ ଯେ ବର୍ତ୍ତମାନ ଏଇ ଯୋଉ ସୋର ସାରାବା, ଏତେ ବଡ଼ ଟେକ୍ନୋଲୋଜି, ଏତେ ପ୍ରଯୁକ୍ତି ବିଦ୍ୟା, ଏତେ ସୁଖ ସାମର୍ଥ୍ୟ ଆପଣଙ୍କୁ ମିଳି ସାରିଲା ପରେ ମଧ୍ୟ ଆପଣ ବର୍ତ୍ତମାନ ସୁଖରେ ମାଇଣ୍ଡ ଫ୍ରେଶରେ କୌଣସି ବି ପୂଜା, ବ୍ରତ, ସାଧନା ସଂକଳ୍ପ କରିବା ପାଇଁ ରେଡି କି? ମୋତେ କୁହନ୍ତୁ। କେବଳ 41 ଦିନ ପାଇଁ ଗୋଟେ ଛୋଟ ସାଧନା ଗୋଟେ ଆପଣଙ୍କୁ ଦେବି, ତାକୁ କଲେ ଆପଣ ବହୁତ ଲାଭ ପାଇବେ। ଆପଣ ମୋତେ କହିବେ ଯେ ବଢିଆ ଲାଭ ମିଳିଲା ଆଜ୍ଞା, ବହୁତ ଲାଇଫ ଚେଞ୍ଜ ହେଇଗଲା। ମୋତେ ଛାତିରେ ହାତ ରଖି କୁହନ୍ତୁ ଯେ ଡେଲି ଗୋଟେ ମୁମେଣ୍ଟରେ ଗୋଟେ ଟାଇମ୍ ଆପଣ ଦେଇପାରିବେ? ହଁ ତ କହିଦେବେ, କିନ୍ତୁ ମନରେ ବର୍ତ୍ତମାନ ଆପଣଙ୍କ ମନରେ ଭାବନା ଆସୁଥିବ ଯେ ନାଇଁ ୟାର, ଗୋଟେ 2 ଦିନ ମୋର ମିସ୍ ହବ ଏକା, ନାଇଁ ଯେତେ ଚେଷ୍ଟା କଲେ ବି 2 ଦିନ ମୋର ମିସ୍ ହବାଟା ହବ ଏକା, ଫିଟିବାର ନାହିଁ ନା, ମୁଁ ଯେମିତି ମାୟାରେ ପଡ଼ିଛି କ'ଣ ନା କ'ଣ ଡିଷ୍ଟର୍ବ ହବ ଏକା। ଆଉ ମାନେ ଭାବନ୍ତୁ ଆମ କନଫିଡେନ୍ସ କାହିଁକି ଏମିତି ଲୋ ହଉଛି? ତା କାରଣ କ'ଣ ନା ପୂର୍ବରୁ ରାତିରେ ଲାଇଟ୍ ପାଇବା ପାଇଁ ଆମ ପାଖରେ ଲାଇଟ୍ ନଥିଲା, ଡିବି ଆଲୋକ, ତେଲ ଆଲୋକରେ ଆମେ ରହୁଥିଲେ। ବର୍ତ୍ତମାନ 24x7 Michael ଫାରାଡେଙ୍କ ଯୋଗୁଁ ଆମକୁ ଲାଇଟ୍ ମିଳିଯାଇଛି। ଏତେ ଭଲ ବୈଜ୍ଞାନିକ ଆମକୁ ଲାଇଟ୍ ଦେଇଦେଲେ, ଆମେ ଲାଇଟ୍ରେ ବସିକି ବର୍ତ୍ତମାନ ଦେଖନ୍ତୁ କି ଟେକ୍ନୋଲୋଜି, ଆପଣ ଘରେ ବସିଛନ୍ତି, ମୁଁ ଘରେ ବସି ଆମେ କଥାବାର୍ତ୍ତା ହେଇପାରୁଛେ, ଭଗବାନଙ୍କ ସହ ଆଲୋଚନା କରିପାରୁଛେ। ମାତ୍ର ଏଇ ପ୍ରଯୁକ୍ତି ବିଦ୍ୟା ଯାହାକି ଦୁର୍ଗାଙ୍କର ଗୋଟେ ଅଂଶ, ସେ ପ୍ରଯୁକ୍ତି ବିଦ୍ୟାକୁ ଈଶ୍ୱରଙ୍କ ପୂଜାରେ ଆମେ ଲଗେଇ ପାରିଲେ କି? ଲଗେଇ ପାରିଲେ ନାହିଁ। ସେଥିପାଇଁ ବୋଲି କୋଉଠି ନା କୋଉଠି ଏଇ ପ୍ରଯୁକ୍ତି ବିଦ୍ୟା ଫେଲ୍ ହେଲା। ଏଇ ମୁମେଣ୍ଟ ପାଇଁ ଆମେ ଏଇ ପ୍ରଯୁକ୍ତି ବିଦ୍ୟା ଯାହାକୁ ଭିଡ଼ିଓ କଲ୍ ବୋଲି କୁହାଯାଏ, ତାକୁ ଆମେ ଭଗବାନଙ୍କ କାମରେ ଲଗେଇଛେ ଆଉ ପରସ୍ପରର ଡିଭାଇନ କନସିୟସକୁ ବଢ଼ାଇବା ପାଇଁ, ଆତ୍ମଚେତନା, କୃଷ୍ଣ ଚେତନାକୁ ବଢ଼ାଇବା ପାଇଁ ବୋଲି ଆଲୋଚନା କରୁଛେ।
ସେଥିପାଇଁ ବୋଲି ଭାବନ୍ତୁ, ଏ ମୁମେଣ୍ଟରେ, ଏଇ ମୁମେଣ୍ଟ ପାଇଁ ବୋଲି ଭଗବାନ ଶିବ ଆମ ଉପରେ ସନ୍ତୁଷ୍ଟ ଥିବେ ନା ଅସନ୍ତୁଷ୍ଟ ଥିବେ? ଏଇ ମୁମେଣ୍ଟ ପାଇଁ ବୋଲି, ଏଇ ମୁମେଣ୍ଟରେ ଆମେ ଯାହା କରୁଛେ, କମ ସେ କମ ଏଇ ମୁମେଣ୍ଟରେ, ଏଇ ମୁମେଣ୍ଟ ପାଇଁ ବୋଲି କମ ସେ କମ କହିପାରିବା ଯେ ଭଗବାନ ଶିବ ଆମ ଉପରେ ସନ୍ତୁଷ୍ଟ ଥିବେ। ଏଇ ମୁମେଣ୍ଟ ପାଇଁ ବୋଲି ଭଗବାନ ଦୁର୍ଗା ବା ମା ଦୁର୍ଗା ବା ଭଗବାନ କୃଷ୍ଣ ଆମ ଉପରେ ସନ୍ତୁଷ୍ଟ ଥିବେ। ଏଇ ମୁମେଣ୍ଟ ପାଇଁ ମା ଲକ୍ଷ୍ମୀ, ସରସ୍ୱତୀ ବା ଜଗନ୍ନାଥ ଆମ ଉପରେ ସନ୍ତୁଷ୍ଟ ଥିବେ, ନବଗ୍ରହ ସନ୍ତୁଷ୍ଟ ଥିବେ। କିନ୍ତୁ ଏଇ ମୁମେଣ୍ଟଟା ପଳେଇଲା ପରେ ତାପରେ ଆମ ଉପରେ ଅସନ୍ତୁଷ୍ଟ କାହିଁ ଭଗବାନ ହେଇଯାଆନ୍ତି? ଆମକୁ କାହିଁ ଗୋଟେ ଅଲଗା ଫିଲ୍ ହୁଏ? ତା କାରଣ କ'ଣ? ଆମର ପ୍ରତ୍ୟେକ ପ୍ରଯୁକ୍ତି ବିଦ୍ୟା, ପ୍ରତ୍ୟେକ ଜିନିଷକୁ ଯୋଉ କୁହାଗଲା, ଯଦି କୁହାଗଲା ନିଜ ପୁରୁଷାର୍ଥରୁ ଆପଣ ଯାହା ପାଇବେ ପରମେଶ୍ୱରଙ୍କ ପୂଜାରେ ଲଗେଇବା ଉଚିତ ବୋଲି କୁହାଗଲା ଶ୍ଲୋକରେ। ଆମେ ସେଟା କରୁନେ, ସେଥିପାଇଁ ବୋଲି ଆମକୁ ଖାଲି ଫିଲ୍ ହେଉଛି, ବହୁତ ଖାଲି ଫିଲ୍ ହେଉଛି। ଆଉ ଆପଣମାନେ ତ ବହୁତ ଶୁଦ୍ଧ ଆତ୍ମା, ସେଥିପାଇଁ ବୋଲି ଆମେ ଧୈର୍ଯ୍ୟ ସହ ଆମେ ଶୁଣୁଛେ, ଏତେ ଦିନ ହେଲା ଆଲୋଚନା କରୁଛେ। କିନ୍ତୁ ଯେଉଁମାନେ ମାୟାରେ ବୁଲୁଛନ୍ତି, ଭାବନ୍ତୁ ତା ଭିତରୁ କିଛି ବିଶେଷ ବ୍ୟକ୍ତିମାନେ ଗ୍ରୁପରେ ସାମିଲ ହେଲେ, କିନ୍ତୁ ସେମାନେ ବି ସମୟ କାଢ଼ି ପାରୁନାହାନ୍ତି। ତ ତା ଭିତରେ ସମସ୍ତେ ଖରାପ ନୁହନ୍ତି, କେତେଟା ଭଲ ଲୋକ ବି ଥିବେ, କିନ୍ତୁ ଏମିତି ମାୟାରେ ପଶୁଛନ୍ତି ଯେ ସମୟ କାଢ଼ିବାଟା ବହୁତ କଷ୍ଟ ହେଇଯାଉଛି। ଆଉ ଆମେ ମାୟାରେ ଥାଇକି ମଧ୍ୟ ଆମେ ସମୟ କାଢ଼ିକି ଏସବୁ ଆଲୋଚନା କରିପାରୁଛେ। ତେଣୁ ଭାବନ୍ତୁ ଆମେ ବହୁତ ଭାଗ୍ୟବାନ। ଆଉ ତା ସହିତ ଆଉ ଗୋଟେ ବି ପ୍ରୋବ୍ଲେମ ଅଛି। କ'ଣ ଆପଣଙ୍କୁ କହିଥିଲି ଯେ ବିଜ୍ଞାନମୟ କୋଷକୁ ପାଖାପାଖି ପହଞ୍ଚୁ ପହଞ୍ଚୁ, ମାନେ ବର୍ତ୍ତମାନ ଜ୍ଞାନ ଚାଲିଛି, ବିଶେଷ ଜ୍ଞାନ ଆଲୋଚନା ଚାଲିଛି। ଆଉ ବିଶେଷ ଜ୍ଞାନ ଆଲୋଚନା ଚାଲିଛି ବୋଲେ ଆପଣଙ୍କର ବିଜ୍ଞାନମୟ କୋଷ ଆକ୍ଟିଭ ହେଇଯିବ। ଆଉ ବିଜ୍ଞାନମୟ କୋଷ ଆକ୍ଟିଭ ହେଇଗଲା ମାନେ ଯେମିତି ବିଜ୍ଞାନମୟ କୋଷରେ ଜଣେ ପହଞ୍ଚେ, ତାର କ'ଣ ହୁଏ? ଯୋଗମାୟାଙ୍କର ଏକ୍ଜାମ ଷ୍ଟାର୍ଟ ହେଇଯାଏ। ତେଣୁ ଆମମାନଙ୍କର ବର୍ତ୍ତମାନ କୋଉ ମୁହୂର୍ତ୍ତରେ ବି ବିଶେଷ ଏକ୍ଜାମ ଷ୍ଟାର୍ଟ ହେଇଯାଇପାରେ ବା ହେଇଯାଇଥିବ ବା ହେଇଯିବ ବା ହେଇଯାଇଛି। ସେଥିପାଇଁ ଭାବନ୍ତୁ, ଏତେ ସବୁ ଆମେ ଆଲୋଚନା କରୁଛେ ନା, ଏଇ ଆଲୋଚନା ଭିତରୁ ଯେତିକି ଯେତିକି ବହୁତ ଇମ୍ପୋର୍ଟାଣ୍ଟ, ଯେତିକି ଯେତିକି ଆପଣ ବୁଝିଲେ, ସେତିକି କାମରେ ଆପଣ ଲଗେଇ ପାରୁଛନ୍ତି ନା ତା ଜାଣିବା ପାଇଁ ସେଇ ମା ସରସ୍ୱତୀ ଯିଏ ବେଦ ମାତା, ସିଏ ଆପଣଙ୍କ ପାଇଁ କ'ଣ ପରୀକ୍ଷା ନେଇକିନା ଆସିବାଟା ଆସିବେ, ଫିଟିବାର ନାହିଁ। ଆଉ ସେଇ ମୁମେଣ୍ଟରେ ଆପଣଙ୍କୁ ସାହସର ସହିତ ସେଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ। ତାହେଲେ ଆପଣଙ୍କ ଗୁରୁ ଆପଣଙ୍କୁ ସାହାଯ୍ୟ କରିବେ। ପରବର୍ତ୍ତୀ ଶ୍ଲୋକ। ଏ ଶ୍ଲୋକରେ ଆପଣ କ'ଣ ବୁଝିଲେ? ଏଇ ଶ୍ଲୋକର ଅର୍ଥରେ ଆମେ ବୁଝିଲେ ଯେ ଆମେ ଲେଖା ହେଲା ଯେ ଏଠି କୁହାଯାଇଛି ସଂସାରରେ ଯାହା ଯାହା ଶୋଭାଯୁକ୍ତ ରଚନା ଅଛି, ଏସବୁ ଯାକ ଅନନ୍ତ ଶକ୍ତି ଯୋଉ ଅଛି ପରମେଶ୍ୱରଙ୍କର, ତାଙ୍କର ହିଁ ଗୋଟିଏ ଅଂଶ। ତେଣୁ ମୁଁ କହିବାର ତ ଯାହା ବି ଆମେ ବର୍ତ୍ତମାନ ପ୍ରଯୁକ୍ତି ବିଦ୍ୟା ଯାହା ବି ଆମେ ଦେଖୁଛେ, ଯାହା ବି ଏନ୍ଜୟ କରୁଛେ, ଯାହା ବି ସ୍ପିଡରେ ଯାହା ବି ଆମେ ଦେଖୁଛେ, ତାକୁ ଜଷ୍ଟ ଦେଖିକିନା ଇମାଜିନ୍ କରନ୍ତୁ ଯେ ଭଗବାନଙ୍କର ଗୋଟେ ଅନନ୍ତ ଶକ୍ତିର ଗୋଟିଏ ଅଂଶ ହେଲା ମଣିଷ। ଆଉ ଗୋଟେ ମଣିଷ ଭିତରେ ଏତେ ଦିମାଗ ଆସିଲା ଯେ ସେ ଏତେ ସବୁ ବନେଇଦେଲା ଭଗବାନଙ୍କ ଆଶୀର୍ବାଦରେ। ତାହେଲେ ଭଗବାନ ସ୍ୱୟଂ ଯେବେ ଲୀଳା କରିବେ, ତାଙ୍କ ଗୋଲୋକ ବୃନ୍ଦାବନରେ ଲୀଳା କରୁଛନ୍ତି, ସେଠି ଆମେ ଯଦି ପହଞ୍ଚିଯିବା ତାହେଲେ ଆମେ କେତିକି ଆନନ୍ଦ ପାଇବାନି? ହଠାତ୍ ପୁଣି ଏଇ ମୁହୂର୍ତ୍ତରେ ଆପଣ ଗୋଲୋକ ବୃନ୍ଦାବନରେ ଆପଣ ଏଣ୍ଟ୍ରି ମିଳିଯିବ, କେତିକି ଆନନ୍ଦ ମିଳିବନି? 24x7 ଗୋଟେ ଝାଇଁ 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 ମନରେ ଚାଲିବ। ମାନେ ଭାବିଲେ କେମିତି ଲୋମ ଟାଙ୍କୁରି ଯାଉଛି, ମାନେ ପୁରା କେମିତି ଲାଗୁଛି ଗୋଟେ, ମାନେ କିଛି କରିବାକୁ ପଡ଼ିବନି, କିଛି ଭୋକ ଲାଗିବନି, ଖାଇବା ପିଇବା ଦରକାର ନାହିଁ, ଏକଦମ ଶାନ୍ତି, ଯାହା ଚାହିଁବେ ତାହା କରିପାରିବେ। ସବୁବେଳେ ଭଗବାନ ଦର୍ଶନ, ଭଗବାନ ସହ ଖାଇବେ, ଉଠିବେ, ବସିବେ, ବୁଲିବେ, ସବୁବେଳେ ଭଗବାନ ଭଗବାନ ଭଗବାନ। ବାରମ୍ବାର ଏଇ ଯୋଉ ଆମକୁ ଖାଇବା, ତାପରେ ହାଲକା ହେବା ପାଇଁ ସକାଳେ ସକାଳେ ପୁଣି ଆଉଥରେ ସ୍ନାନ କରିବା, ଶୌଚ କରିବା, କୌଣସି କାମ କରିବାକୁ ପଡ଼ିବନି, କେବଳ ଭଗବାନ ଆଉ ଆପଣ, ଆଉ ବାଟରେ କିଏ ନାହାନ୍ତି, ଭଗବାନ ଆଉ ଆପଣ ଆଉ ତାଙ୍କର ଶୁଦ୍ଧ ଭକ୍ତ, ଖାଲି full enjoy, 24x7 disco enjoy, Hare Krishna Hare Krishna, Har Har Mahadev, Radhe Radhe, ମାନେ କେମିତି ଏନ୍ଜୟମେଣ୍ଟ ହଉଥିବ ଭାବନ୍ତୁ। ସେଥିପାଇଁ ବୋଲି ମୁଁ ବାରମ୍ବାର ସମସ୍ତଙ୍କୁ, ଯେଉଁମାନେ ଟିକେ ମତେ ମାନନ୍ତି, ସାମାନ୍ୟ ବି ମାନନ୍ତି, ବା ଯେଉଁମାନେ ଟିକେ ଶୁଦ୍ଧ ଭକ୍ତ, ମତେ ଫିଲ୍ ହେଲା ଯେ ଏ ବ୍ୟକ୍ତିକୁ ମୁଁ ଏଇଟା କହିପାରିବି, ତାକୁ ଏ ସିକ୍ରେଟ ଜିନିଷଟା କହିଦିଏ। ବାରମ୍ବାର ମଝିରେ ତ ଆପଣ କହିଥିଲେ ବି ଆଉ ଥରେ କହୁଛେ ଯେ କିଛି ସମସ୍ତଙ୍କୁ ନୁହଁ, କିଛି ଆପଣ ଦେଖିବେ, ସ୍ପେସିଆଲି ମୁଁ କହିବି ଇସ୍କନର କେତେଟା ବୈଷ୍ଣବ ଅଛନ୍ତି, ଏବେ ତ ବେଶୀ ହେଇଗଲେଣି, 70% ପାଖାପାଖି। ଖାଲି କହିବେ ଯେ ଓନ୍ଲି କୃଷ୍ଣ ଯିଏକି ମୋକ୍ଷ ଦେଇପାରିବେ, ଆଉ ମହାମନ୍ତ୍ର ଜପ କଲେ ହିଁ ମୋକ୍ଷ ମିଳିବ, ଆଉ କୃଷ୍ଣଙ୍କ ଛଡ଼ା ଆଉ କେହି ଦେଇପାରିବେନି ମୋକ୍ଷ, ଆଉ ସବୁ ତଳେ ଅଛନ୍ତି ତାଙ୍କର। ସମସ୍ତେ ଏଇ ଜିନିଷ ଯୋଉ ଭ୍ରାନ୍ତି କରି ପଠଉଛନ୍ତି, ଆପଣ ମୁଁ କହି ରଖେ, ଏଇଭଳି ଭ୍ରାନ୍ତିରେ ଭୁଲରେ ପଶିବେନି। ଯଦି ଏଇଭଳି ଭ୍ରାନ୍ତିରେ ଆପଣ ପଶିଲେ ତାହେଲେ ଆପଣ ବହୁତ ବଡ଼ ମୂର୍ଖାମିରେ ପଶିବେ। ଭଗବାନଙ୍କର ବିଭିନ୍ନ ପ୍ରକାର ରୂପ ଅବତାର ଅପେକ୍ଷା କଳି ଯୁଗରେ କମ କଷ୍ଟରେ ବେଶୀ ଲାଭ ପାଇବା ପାଇଁ, ଜଲ୍ଦି ମୋକ୍ଷ ପାଇବା ପାଇଁ, ଆଗକୁ ଯୋଗମାୟାଙ୍କର ବିଜ୍ଞାନମୟ କୋଷରେ ପହଞ୍ଚୁ ପହଞ୍ଚୁ ଯେଉଁଭଳି ପରୀକ୍ଷା ଆସିବ, ସେ ପରୀକ୍ଷାରେ ସବୁ ଉତ୍ତୀର୍ଣ୍ଣ ହେଇପାରିବେ ନାହିଁ। ସ୍ପେସିଆଲି ଯେଉଁମାନେ ବେଶୀ ଛନ୍ଦ କପଟରେ ପଶିଛନ୍ତି, ସେମାନେ ପରୀକ୍ଷା ଉତ୍ତୀର୍ଣ୍ଣ ହେଇପାରିବେ ନାହିଁ।
ତ କମ୍ପେରେଟିଭଲି ଦେଖାଯାଇଛି ବା ଦେଖାଯାଉଛି ବା ଦେଖାଯିବ, ଚୈତନ୍ୟ ମହାପ୍ରଭୁ କହିଛନ୍ତି ଯେ ଯେଉଁମାନେ କଳିଯୁଗରେ ରାଧାକୃଷ୍ଣଙ୍କର ହରି କୀର୍ତ୍ତନ ସ୍ପେଶାଲି କରୁଛନ୍ତି, ସେମାନେ ଅନ୍ୟାନ୍ୟ ଦେବାଦେବୀଙ୍କର ଉପାସକ ଅପେକ୍ଷା ଯଦି ରାଧାକୃଷ୍ଣଙ୍କର ଆପଣ ଶରଣାଗତି ହେଇକିନା ଚାଲିବେ, ତାହେଲେ ବହୁତ ସମ୍ଭାବନା ଅଛି, ବହୁତ ସମ୍ଭାବନା ଅଛି, ସରଳ ସହିତ ବହୁତ କମ କଷ୍ଟରେ, କମ ପରୀକ୍ଷାରେ ଆପଣ ଉତ୍ତୀର୍ଣ୍ଣ ହେଇଯିବେ ଆଉ ଆପଣଙ୍କର ଦୋଷକୁ ପରମାତ୍ମା ବେଶୀ ଦେଖିବେ ନାହିଁ। କିନ୍ତୁ ତାର ଅର୍ଥ ତ ଏହା ନୁହଁ ଯେ ଯିଏ ଶିବଙ୍କ ପୂଜା କରୁଛି ସିଏ ମୋକ୍ଷ ପାଇବନି, ଯେ ଦଶ ମହାବିଦ୍ୟା ସାଧନା କରୁଛି ସେ ମୋକ୍ଷ ପାଇବନି। କି କଥା! ଆଉ ଚୈତନ୍ୟ ମହାପ୍ରଭୁ କେବେ କହିନାହାନ୍ତି ଦଶ ମହାବିଦ୍ୟା ସାଧନା ନ କରିବା ପାଇଁ। ତାଙ୍କର କୌଣସି ବାୟୋଗ୍ରାଫି, କୌଣସି ବହିରେ, ଚୈତନ୍ୟାମୃତରେ ଚୈତନ୍ୟ ମହାପ୍ରଭୁ କହିନାହାନ୍ତି ଯେ ଶିବଙ୍କର ପୂଜା ବନ୍ଦ କର, ଉଗ୍ରତାରାଙ୍କର ପୂଜା ବନ୍ଦ କର, ଦକ୍ଷିଣକାଳୀଙ୍କ ପୂଜା ବନ୍ଦ କର। କାହିଁ କହିନାହାନ୍ତି? କାହିଁକି ନା ଯେତିକି ଶକ୍ତିପୀଠ ଥିଲା, ଏ ସବୁ ଶକ୍ତିପୀଠର ପୁନରୁଦ୍ଧାର ଚୈତନ୍ୟ ମହାପ୍ରଭୁଙ୍କ ଦ୍ୱାରା ହିଁ ହେଇଥିଲା। ଆପଣ ଯଦି ଇତିହାସ ଖୋଲିକି ଦେଖିବେ, ଆପଣ ଜାଣିବେ। ସେ ସମୟରେ ଯେତିକି ଶିବ ମନ୍ଦିର, ଯେତିକି ଜରାଜୀର୍ଣ୍ଣ ଶକ୍ତିପୀଠ ଥିଲା, ସେ ସବୁ ଶକ୍ତିପୀଠ ଆଉ ଶୈବ ପୀଠରେ ଚୈତନ୍ୟ ମହାପ୍ରଭୁଙ୍କର ଆଶୀର୍ବାଦରେ ବିଭିନ୍ନ ପ୍ରକାର ଭକ୍ତ ଯାଇକିନା ସେ ଜରାଜୀର୍ଣ୍ଣ ପୀଠକୁ ସେ ହିଁ ଉଦ୍ଧାର କରେଇଥିଲେ। ଆଉ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସମୟରେ ଯେତିକି ବଳି ପ୍ରଥା ଚାଲିଥିଲା ଆଉ ଯେତିକି ବୌଦ୍ଧିଜିମ୍, ଜୈନିଜିମ୍ ଚାଲିଥିଲା, ଯାହାକି ଭୁଲ ଦିଗରେ ଚାଲିଥିଲା, ତାକୁ ଠିକ ଦିଗରେ ଆଣିଲେ। ସେଥିପାଇଁ ବୌଦ୍ଧିଜିମ୍ ମାନେ, ଜୈନିଜିମ୍ ମାନେ ମଧ୍ୟ ଶଙ୍କରାଚାର୍ଯ୍ୟଙ୍କୁ ମାନନ୍ତି। କାହିଁକି ନା ରିଏଲରେ ଯାହା ବୌଦ୍ଧ କହିଥିଲେ, ଯାହା ମହାବୀର ଜୈନ ଧର୍ମରେ କହିଥିଲେ, ତାହା ସେଇ ସମୟରେ ଚାଲିନଥିଲା, ଉଲ୍ଟା ଚାଲିଥିଲା। ତାକୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଠିକ କରାଇଲେ ଆଉ ହିନ୍ଦୁ ଧର୍ମକୁ ଆଗକୁ ଆଣିଲେ। ସେଥିପାଇଁ ବୋଲି ଆପଣ ମାନିକି ଚାଲନ୍ତୁ, ଆପଣ ଯଦି ଭଗବାନ ଶିବଙ୍କର ପୂଜା କରୁଛନ୍ତି, ତାହେଲେ ସେଇ ଗୋଟିଏ ପରମାତ୍ମା, ସେଇ ରାଧା ହିଁ କୃଷ୍ଣ, ସେଇ ରାଧା ହିଁ ଶିବ, ସେଇ ରାଧା ହିଁ ରୁଦ୍ରାଣୀ। ତେଣୁ ସେଇ ରାଧା, ରାରେ ରାଧା ରାଧେ ରାମ ଆପଣଙ୍କୁ ମୋକ୍ଷ ଦେଇପାରିବେ। କିନ୍ତୁ ସାଧନା ସେଇଭଳି ଆପଣ ଶିବଙ୍କର କରିପାରିବେ କି? କଥା ହେଲା ସେଇଟା। ତାକୁ କହି ନ ପାରିକିନା ଇସ୍କନର କେତେଟା ବୈଷ୍ଣବ ମାନେ କହିଦେଉଛନ୍ତି ଯେ ଶିବ ଗୋଲକ ବୃନ୍ଦାବନ ତଳେ। ଆପଣ ଶିବଙ୍କୁ, ଶିବ ହେଲେ ଦେବତା, ଶିବ ଭଗବାନ ନୁହଁ। ତ ସେଇଭଳି ମୂର୍ଖମାନଙ୍କୁ ଆପଣ କଣ ବୋଲି କହିବେ? ଆଉ ମନେ ରଖିକି ଚାଲନ୍ତୁ ଯେ ଭଗବାନ ବିଷ୍ଣୁଙ୍କର ଇଷ୍ଟ ଦେବତା ହେଲେ ଶିବ। ଆଉ ଆପଣଙ୍କୁ କେମିତି ଲାଗୁଛି ଯେ ଶିବଙ୍କର, ଦୁର୍ଗାଙ୍କର ପୂଜା ନ କରିକିନା ଆପଣ ରାଧାକୃଷ୍ଣଙ୍କର ଆଶୀର୍ବାଦ ପାଇଯିବେ? ଇମ୍ପସିବଲ, ଚାନ୍ସ ହିଁ ନାହିଁ। ନବରାତ୍ର ପାଳନ କରିବେନି, ଆପଣ କେମିତି ରାଧାକୃଷ୍ଣଙ୍କ ଆଶୀର୍ବାଦ ପାଇଯିବେ? ରାଧା ତ ନିଜେ ନବରାତ୍ର ପାଳନ କରିକିନା କୃଷ୍ଣଙ୍କୁ ପାଇଥିଲେ। ପୁରା ଲଜିକ ହିଁ ସେଟା କହୁଛି। ତେଣୁ ଅଷ୍ଟାଦଶ ପୁରାଣରେ ବ୍ୟାସଦେବ କାହିଁକି ଶିବ ପୁରାଣ ଲେଖିଲେ, କାହିଁକି ଲିଙ୍ଗ ପୁରାଣ ଲେଖିଲେ, ଆପଣ ଭାବନ୍ତୁ, ଇମାଜିନ କରନ୍ତୁ। ତା କାରଣ ହେଲା କଣ? ପ୍ରତ୍ୟେକ ରାସ୍ତା ମୋକ୍ଷ ପାଇଁ ବହୁତ ରାସ୍ତା ଅଛି, ବହୁତ ରାସ୍ତା ଅଛି। ଆଉ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଗୀତାରେ ଅଷ୍ଟାଙ୍ଗ ଯୋଗ କହିଛନ୍ତି ମୋକ୍ଷ ପାଇବା ପାଇଁ। କିନ୍ତୁ ବହୁତ ସରଳ ସୁବିଧା ହେଲା ହରିନାମ କୀର୍ତ୍ତନ। କିଛି କରିବାର ନାହିଁ, ଭଗବାନ ଗୁଣ କୀର୍ତ୍ତନ କରନ୍ତୁ, ଆପଣଙ୍କୁ କିଛି ଦୋଷ ଧର୍ମ ଦେଖାଯିବନି। କିଛି ନା କହିବାର ନାହିଁ, ଖାଲି ଏତିକି ଜିନିଷ, ସାତ୍ವಿକ ଜିନିଷ ଖାଇବେ, ଅନ୍ୟର ହେଲ୍ପ କରିବେ, ନିଜର ମନକୁ ବଶୀକରଣ କରିବେ, ଗୀତା ପଢିବେ, ଆଉ ଚାରି ହେଲା ମହାମନ୍ତ୍ର କୀର୍ତ୍ତନ କରିବେ, ବାସ୍ ଆପଣ ମୋକ୍ଷ ପାଇବେ, ସରିଲା କାମ। ଆଉ କଣ କିଛି ନାହିଁ। ମାତ୍ର ଦଶ ମହାବିଦ୍ୟା ସାଧନା ବହୁତ ନିୟମ ଅଛି ତା ଭିତରେ। ଟିକେ ଏପଟ ସେପଟ ହେଲା, ମା ଦେଖା ଦେବେନି, ଚାନ୍ସ ନାହିଁ। ଆପଣ କେତେ କାନ୍ଦୁଥାନ୍ତେ କାନ୍ଦୁଥାନ୍ତେ। ଭକ୍ତି ଅଲଗା। ଏଠି କହି ରଖେ, ଦୁର୍ଗାଙ୍କର ପୂଜା ଅଲଗା, ଛିନ୍ନମସ୍ତାଙ୍କର ପୂଜା ଅଲଗା। ପୂଜା ଜଣଙ୍କ ପାଖକୁ ଯାଉଛି, ପାର୍ବତୀଙ୍କ ପାଖକୁ ଯାଉଛି। ମାତ୍ର ଛିନ୍ନମସ୍ତା ଗୋଟେ ବିଶେଷ ସ୍ୱରୂପ, ଦୁର୍ଗା ଗୋଟେ ବିଶେଷ ସ୍ୱରୂପ, ଦକ୍ଷିଣକାଳୀ ଗୋଟେ ବିଶେଷ ସ୍ୱରୂପ, ବଗଳାମୁଖୀ ଗୋଟେ ବିଶେଷ ସ୍ୱରୂପ, ରାଜରାଜେଶ୍ୱରୀ ମୀନାକ୍ଷୀ ତ୍ରିପୁର ସୁନ୍ଦରୀ ଲଳିତା ଦେବୀ ଗୋଟେ ବିଶେଷ ସ୍ୱରୂପ, ମହାଲକ୍ଷ୍ମୀ ଗୋଟେ ବିଶେଷ ସ୍ୱରୂପ, କମଳାତ୍ମା ଗୋଟେ ବିଶେଷ ସ୍ୱରୂପ, ସୀତା ଗୋଟେ ବିଶେଷ ସ୍ୱରୂପ, ରାଧା ଗୋଟେ ବିଶେଷ ସ୍ୱରୂପ। ସେଥିପାଇଁ ବିଭିନ୍ନ ସ୍ୱରୂପର ବିଭିନ୍ନ ପ୍ରକାର ମୁଦ୍ରାରେ ପୂଜା କରିବାକୁ ପଡିବ। ଆଉ ସେଇଭଳି ପୂଜା, ସେଇଭଳି ଗୁରୁ ବର୍ତ୍ତମାନ ଆଭେଲେବଲ ସହଜରେ ହେବେନି କଳିଯୁଗରେ। ତାକୁ ଆଖି ଆଗରେ ରଖିକିନା ଶ୍ରୀକୃଷ୍ଣ ଗୀତାରେ କହିଥିଲେ ଯେ ଆଗାମୀ କଳିଯୁଗରେ ନିରାକାର ସ୍ୱରୂପରେ ପୂଜା କରିବାଟା ଭଗବାନଙ୍କୁ ବହୁତ କଷ୍ଟ ହବ। କାହିଁକି ନା ଆମର ବାସ୍ତବ ସ୍ୱରୂପ ହିଁ ନିରାକାର। ମୁଁ ନିର୍ଗୁଣ, ମୋର କୌଣସି ଗୁଣ ନାହିଁ। ସେଥିପାଇଁ ମୁଁ କାହା ଉପରେ ରାଗି ନୁହଁ କି ମୁଁ କାହା ଉପରେ ସନ୍ତୁଷ୍ଟ ବି ନୁହଁ। କାହିଁକିନା ବାସ୍ତବରେ ମୋ ଛଡ଼ା ଆଉ କିଏ ଅଛି ଯେ ମୁଁ କାହା ଉପରେ ସନ୍ତୁଷ୍ଟ କି ରାଗିବି? ସବୁ ତ ମୁଁ କା। ଆପଣ ବି ବୁଝିପାରୁଥିବେ ଭଗବାନ କେତେ ବଡ଼ ଲଜିକ କହିଛନ୍ତି। ଆଉ ଏତେ ବଡ଼ ଲଜିକ ଦିଏଦେଲା, ସେଇ ଲଜିକକୁ ନିଜେ ଇସ୍କନର ବୈଷ୍ଣବମାନେ କାଟୁଛନ୍ତି। ମାନେ ଭଗବାନଙ୍କର ଇନଡାଇରେକ୍ଟଲି ସେମାନେ ଭଗବାନଙ୍କୁ ବିରୋଧ କରୁଛନ୍ତି। ନିଜେ ଶ୍ରୀକୃଷ୍ଣଙ୍କ ଭକ୍ତ କହୁଛନ୍ତି, ନିଜେ ଶ୍ରୀକୃଷ୍ଣଙ୍କ ବିରୋଧ କରୁଛନ୍ତି। ନିଜେ ଏକାଦଶ ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ କହିଲେ, ମୋର ଭୋଜନ ହେଲା ଅହଙ୍କାର, ମୁଁ ଅହଙ୍କାର ଖାଏ। ମୁଁ ଯୋଉଠି ଦେଖିଲି ଅହଙ୍କାର, ମୁଁ ତାକୁ ଖାଇବି। ମୋର ଭୋଜନ ହେଲା ଅହଙ୍କାର। ତେଣୁ ଭଗବାନ ଖାଦ୍ୟ ହେଲା ଅହଙ୍କାର। ସେ ଅହଙ୍କାର ଖାଇଦେବେ ସାଙ୍ଗେ ସାଙ୍ଗେ, ସେ ଅହଙ୍କାର ସହିପାରିବେନି। ଆଉ ସେତେବେଳେ ସେ କହିଲେ, ମୁଁ ସୃଷ୍ଟିର ବିନାଶ କରିବା ପାଇଁ ମୁଁ ମହାକାଳ ଅବତାର ଗ୍ରହଣ କରିଛି। ସେଥିପାଇଁ ଏକାଦଶରେ ବିଶ୍ୱରୂପ ଦର୍ଶନ ଯୋଗରେ ଅର୍ଜୁନ ମହାକାଳଙ୍କୁ ଦେଖିଲେ। ଆଉ ତାଙ୍କର ଆଦି ନାହିଁ କି ଅନ୍ତ ନାହିଁ, ଆଉ ନିରାକାର ଜ୍ୟୋତି ବାହାରୁଛି ତାଙ୍କ ଭିତରୁ।
ଆପଣ ସେଠୁ ବୁଝିପାରୁଥିବେ ଯେ ଭଗବାନ ମୋକ୍ଷ ପାଇଁ ବହୁତ ରାସ୍ତା କହିଛନ୍ତି, ବହୁତ ସ୍ୱରୂପ କହିଛନ୍ତି। କିନ୍ତୁ ସେଇ ସବୁ ସ୍ୱରୂପରେ ବର୍ତ୍ତମାନ ଆପଣ ଯଦି ଧ୍ୟାନ ଜପ କରିବେ, ଆପଣ ସେଇ ସ୍ୱରୂପରେ ପାଇବା ପାଇଁ ବହୁତ କଷ୍ଟ ଆଜ୍ଞା। ଆପଣ ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ ଦଉଛି। ସପୋଜ ଆପଣ ଛିନ୍ନମସ୍ତା ପୂଜା କରିବେ। ଛିନ୍ନମସ୍ତାଙ୍କର ଆଇକନ ଇମେଜ ହେଲା, ଛିନ୍ନମସ୍ତାଙ୍କ ପାଖରେ ଆପଣ ଦେଖିବେ ତାଙ୍କେ କାହା ଉପରେ ଠିଆ ହେଇଛନ୍ତି। ତାଙ୍କର ବେକର ରକ୍ତ ସେ ନିଜେ ପିଉଛନ୍ତି, ତାଙ୍କ ଦିଟା ସଖୀ ପିଉଛନ୍ତି, ଆଉ ତାଙ୍କ ତଳେ ରତି କାମଦେବ ଶୋଇଛନ୍ତି। ଆଉ ରତି କାମଦେବଙ୍କୁ ତାଙ୍କ ଠିଆ ହେଇଛନ୍ତି। ତାର ଅର୍ଥ ହେଲା କ'ଣ ନା ଛିନ୍ନମସ୍ତାଙ୍କର ପୂଜା ବାମାଚାରୀ ପଦ୍ଧତିରେ ହବ, ଯୋଉଠି ପାଞ୍ଚଟା ମୁଦ୍ରା ଅଛି, ମତ୍ସ୍ୟ ମୁଦ୍ରା, ମୈଥୁନ, ବିଭିନ୍ନ ପ୍ରକାର ଜିନିଷ ଅଛି, ଆପଣ କେବେ କହିବି ସେଇଟା। ରତି କାମଦେବରେ ଠିଆ ହେବାର ଅର୍ଥ ହେଲା କେବେ ବି ଆପଣଙ୍କୁ ଗୃହସ୍ଥୀ ଧର୍ମରେ ରହିକିନା ଛିନ୍ନମସ୍ତା ପୂଜା କରିବାକୁ ହବ ନାହିଁ। କାମନା ବାସନା ଉପରେ ରହିକିନା କରିବାକୁ ପଡ଼ିବ, କାମନା ବାସନା ରଖିବାକୁ ହବ ନାହିଁ। ଆଉ ଯଦି ଟିକେ ବି କାମନା ବାସନା ଆପଣ ପଳେଇ ଆସିଲା, ତାହେଲେ 0ରୁ 99 ପର୍ଯ୍ୟନ୍ତ ଆପଣ ଯାହା ବି ଯାଇଥିବେ ସାଧନାରେ, ଏ ସବୁ ଯାକ ଜିରୋ ହେଇଯିବ। ମାତ୍ର ସେଇ ଜାଗାରେ ଆପଣ ମହାମନ୍ତ୍ର କୀର୍ତ୍ତନ କରନ୍ତୁ। ମହାମନ୍ତ୍ର କୀର୍ତ୍ତନରେ ଯଦି ଆପଣ କିଛି ଭୁଲ କରିଦେଲେ, ଆପଣଙ୍କୁ ପୁଣି ଜିରୋକୁ ଯିବାକୁ ପଡ଼ିବ ନାହିଁ, ଆପଣଙ୍କୁ ପୁଣି ସେଇଠୁ ଷ୍ଟାର୍ଟ କରିବାକୁ ପଡ଼ିବ। ଏ ଡିଫରେନ୍ସ ବୁଝିପାରୁଛନ୍ତି ତ? ମାତ୍ର ଫଳ ଗୋଟେ ଏକା। ଆପଣ ଛିନ୍ନମସ୍ତାଙ୍କୁ ଯେବେ ଦର୍ଶନ ପାଇବେ, ସେବେ ପରମ ଆନନ୍ଦ ପାଇବେ। କାରଣ ଯେତିକି ଦେବୀଙ୍କର ଉଗ୍ର ସ୍ୱରୂପ ଅଛନ୍ତି, ଆପଣ ମନେ ରଖନ୍ତୁ, ଯେତିକି ଅଧିକା ଉଗ୍ର ସ୍ୱରୂପ ସେତିକି ଭିତରୁ ସିଏ ସଫ୍ଟ, ସେତିକି ଭିତରୁ ସିଏ ସଫ୍ଟ ସେତିକି। ଆଉ ଯେତିକି ମା ସଫ୍ଟ, ସେତିକି ଭିତରୁ ମାୟା ଆପଣଙ୍କ ପରୀକ୍ଷା ନେବେ। ସେଥିପାଇଁ ମା ଲଳିତା ତ୍ରିପୁର ସୁନ୍ଦରୀଙ୍କୁ ପୂଜା କରିବେ, ନୋ ରିସ୍କ। ମାତ୍ର ପୂଜା କଲା ସମୟରେ ଯଦି କିଛି ଆପଣ ଭୁଲ ଭାଲ ହେଲା, ଆପଣ ପଛକୁ ଯିବେନି, ଆପଣ ଆଗକୁ ଚାଲିବେ। ସେଥିପାଇଁ ଶ୍ରୀଯନ୍ତ୍ର ପ୍ରତିଷ୍ଠା କରିକିନା ଲଳିତା ତ୍ରିପୁର ସୁନ୍ଦରୀଙ୍କର କି ମହାଲକ୍ଷ୍ମୀଙ୍କ, ଭୁବନେଶ୍ୱରଙ୍କ ପୂଜା କରନ୍ତୁ, ଆପଣ ପଛକୁ ଯିବେନି, ଆପଣ ଆଗକୁ ଚାଲିବେ। ଭୁଲ ହେଲେ ବି ମା କ୍ଷମା କରିଦେବେ। ମାତ୍ର ଜଲ୍ଦି ଫଳ ମିଳିବ, କିନ୍ତୁ ଯୋଉ ଲେଭେଲକୁ ଯିବା କଥା ସେ ଲେଭେଲକୁ ଯିବା ପୂର୍ବରୁ ଆପଣଙ୍କୁ ମା ଏମିତି ଭୋଗ ଐଶ୍ୱର୍ଯ୍ୟ ଦେବେ ଯେ ସେ ଭୋଗ ଐଶ୍ୱର୍ଯ୍ୟରେ ହିଁ ଆପଣ ବୁଡ଼ିକିନା ରହିବେ ଆଉ ମାଙ୍କୁ ବିଶେଷ ପୂଜା କରିପାରିବେନି। କେତେ ଦିନ ପରେ ପୂଜା ଧୀରେ ଧୀରେ ବନ୍ଦ ହବ। ମା ଏମିତି ପରୀକ୍ଷା ନେବେ, ଆପଣ ଭୋଗ ଐଶ୍ୱର୍ଯ୍ୟ ପ୍ରବଳ ମିଳିବ। କିନ୍ତୁ ଆପଣ ଦେଖନ୍ତୁ, ସାରା ଦୁନିଆରେ ଯେତିକି ଭୁବନେଶ୍ୱରୀଙ୍କର ଭକ୍ତ ଅଛନ୍ତି, ଯେତିକି ଶ୍ରୀଯନ୍ତ୍ର ସ୍ଥାପନ କରିଛନ୍ତି, ଯେତିକି ଲକ୍ଷ୍ମୀଙ୍କର ଭକ୍ତ, କିଏ ଗରିବ ନାହିଁ, ସବୁ ଧନୀ। ମାତ୍ର ତାଙ୍କ ଭିତରେ ଗୋଟେ କମି କ'ଣ? ସେମାନେ ଭଲ ବିଷ୍ଣୁ ଭକ୍ତ ହେଇପାରିଲେ ନାହିଁ, ଭଲ ଶିବ ଭକ୍ତ ହେଇପାରିଲେ ନାହିଁ। ଏମିତିକି ସେଇ ଲଳିତା ତ୍ରିପୁର ସୁନ୍ଦରୀଙ୍କର ହିଁ ସେ ଭଲ ଭକ୍ତ ହେଇପାରିଲେ ନାହିଁ। ଗୋଟେ ଲେଭେଲ ଗଲା ପରେ, ମାଙ୍କୁ ଧନରତ୍ନ ପାଇସାରିଲା ପରେ ସେ ମାଙ୍କର ବିଶେଷ ସାଧନା ବନ୍ଦ କରିଦିଅନ୍ତି। କାହିଁକିନା ଏମିତି ମୋହରେ ବାନ୍ଧି ହେଇଯାଆନ୍ତି ଯେ ମାନେ ଭାବନ୍ତୁ, ଦେଖନ୍ତୁ, ଯେତେ ବାହାରୁ ସେ ନାହିଁ କି ଲୀଳାମୟ, ଯେତେ ସଫ୍ଟ, ଭିତରୁ ସେତିକି କ'ଣ ହେଲେ, ସେତିକି ଅଧିକା ଟ୍ୟାକ୍ସ ମାଷ୍ଟର ହେଇଗଲେ। କିନ୍ତୁ ଆପଣ ଦକ୍ଷିଣ କାଳୀଙ୍କ ପୂଜା କରିବେ, ଛିନ୍ନମସ୍ତା ଧୂମବତୀଙ୍କର ପୂଜା କରିବେ ବାମାଚାରୀ ପଦ୍ଧତିରେ, ବିନା ଗୃହସ୍ଥୀରେ, ତାର ଗୋଟେ ବିଶେଷ ନିୟମ ଅଛି। କି ଦୁର୍ଗାଙ୍କର ପୂଜା କଲେ, ସପୋଜ ଉଗ୍ରଦେବୀଙ୍କର ପୂଜା କଲେ, କ'ଣ ହବ ଆପଣଙ୍କର ଅବସ୍ଥା ନା ଆପଣ ଦେଖିବେ ଯୋଉ ରିଲେସନ ଆପଣଙ୍କର ଅନନେସେସରି, ସେ ରିଲେସନ ଯାକ ଅଟୋମେଟିକାଲି କଟି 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 ଯିବ। ଅନନେସେସରି ଲୋକମାନେ ଆପଣଙ୍କୁ ଛାଡ଼ି ଛାଡ଼ି ଯିବେ, ଆପଣ ତାଙ୍କୁ ଛାଡ଼ି ଛାଡ଼ି ଯିବେ, ଆପଣଙ୍କୁ ଧୀରେ ଧୀରେ ପିଓର ହେଇ ହେଇଯିବେ। ଆପଣ କାର୍ମିକ ଆକାଉଣ୍ଟ ସବୁ କାଟି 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 ଯିବ। ମାନେ ଜର୍ଣ୍ଣିଟା ଆପଣଙ୍କୁ ବଡ଼ ବିଚିତ୍ର ଲାଗିବ, ଇରିଟେଟ୍ ଲାଗିବ, ମାତ୍ର ଏଣ୍ଡିଂରେ ଏମିତି ଆନନ୍ଦ ମିଳିବ, ଆହା ହା ହା, ଆଉ କହିହବନି ସେ ଆନନ୍ଦ। ସେଥିପାଇଁ କୁହାଯାଏ ଦେବୀ ଅଲଗା, ମହାଦେବୀ ଅଲଗା, ଚଣ୍ଡୀ ଅଲଗା, ଆଉ ଦଶ ମହାବିଦ୍ୟାରେ ମହାବିଦ୍ୟା ଅଲଗା। ମହାବିଦ୍ୟା କୌଣସି ଦେବୀ ନୁହନ୍ତି, ସେ ହେଲେ ମହାମାୟୀ ମହାବିଦ୍ୟା, ତାଙ୍କ ଉପରେ ଆଉ କେହି ନାହାନ୍ତି। ସେଥିପାଇଁ ଆପଣ ଦେଖନ୍ତୁ, ମା ଲଳିତା ତ୍ରିପୁର ସୁନ୍ଦରୀଙ୍କର ଆଇକନ୍ ଇମେଜ ତଳେ ଶିବ ଅଛନ୍ତି, ବ୍ରହ୍ମା ଅଛନ୍ତି, ବିଷ୍ଣୁ ଅଛନ୍ତି, ଆଉ ସେ ତିନି ଜଣ ପୂଜା କରୁଛନ୍ତି ଲଳିତା ତ୍ରିପୁର। ତା କାରଣ କ'ଣ ନା ସେ ଜଣେ ଏକ ପରମାତ୍ମା। ମୁଁ ଅଲଗା ଅଲଗା କହୁନି। ମୁଁ କହିବାର ଥିଲା କ'ଣ, ବିଶେଷ ପଦ୍ଧତିରେ ପୂଜା କଲେ ଆପଣ ସେଇ ଗୋଟେ ଜାଗାକୁ ହିଁ ପହଞ୍ଚିବେ। କିନ୍ତୁ ବର୍ତ୍ତମାନ ସମୟ ପାଇଁ ବହୁତ ଇଜିରେ ଆପଣ ଯଦି ଭଗବାନ ପାଇବାକୁ ଚାହୁଁଛନ୍ତି ବୋଲେ ସବୁଠୁ ବେଷ୍ଟ ହେଲା ଆପଣ ପ୍ରତିଦିନ ଶିବ ଦର୍ଶନ କରନ୍ତୁ, ସବୁଦିନ ଲିଙ୍ଗରେ ଅଭିଷେକ କରନ୍ତୁ। ମାନେ ଶିବଙ୍କୁ ପୂଜା କଲେ ଶିବ ହିଁ ବିଷ୍ଣୁ ଭକ୍ତି ଦେବେ, କାହିଁକିନା ସବୁଠୁ ବେଷ୍ଟ ବୈଷ୍ଣବ ହେଲେ ଭଗବାନ ଶିବ। ସେ ଚାହିଁଲେ ଆପଣ ଭଲ ବୈଷ୍ଣବଟେ ହେଇପାରିବେ। ତ ତାଙ୍କର ଶରଣକୁ ଯିବାକୁ ପଡ଼ିବ ବା ଆଉ କିଛି ରାସ୍ତା ନାହିଁ। ତେଣୁ ସେ ଆପଣଙ୍କୁ ଯଦି ଆଶୀର୍ବାଦ ଦେଇଦେଲେ ଆପଣ ବଢ଼ିଆ ବୈଷ୍ଣବ ହେଇଯିବେ। ନା ଯଦି ଆପଣ ଭଗବାନ ଶିବ ହିଁ ବଢ଼ିଆ ଲାଗୁଛନ୍ତି, ତାହେଲେ ବର୍ତ୍ତମାନଠୁ ହିଁ ବିଷ୍ଣୁ ସହସ୍ରନାମ ପାଠ ଷ୍ଟାର୍ଟ କରନ୍ତୁ। ଭଗବାନ ବିଷ୍ଣୁ ଯଦି ସନ୍ତୁଷ୍ଟ ହେଇଗଲେ ତାହେଲେ ଆପଣଙ୍କୁ ଭଲ ଶୈବ ବନେଇଦେବେ। ଭଗବାନ ଶିବ ଗ୍ୟାରେଣ୍ଟି ଆପଣଙ୍କୁ ଦେଖାଦେବେ, ଫିଟିବାର ନାହିଁ। ଆଉ ତାଙ୍କର ଆଇକନ୍ ଇମେଜ ସ୍ୱରୂପରେ ପରୀକ୍ଷା ନେବା ପାଇଁ ଫାଷ୍ଟ ଭୂତଟେ ସେ ହେଲେ ଭୂତନାଥ। ସେଥିପାଇଁ ସେ ଆପଣ କ'ଣ କରିବେ ନା ଗୋଟେ ଭୂତର ଆପଣଙ୍କ ଘରେ ଭୂତ ପାଖକୁ ଗୋଟେ ଆସିବ, ଆପଣ ଭୂତକୁ ନ ଡରିବାର ଅଛି। ତାପରେ ବାବା କାଳ ଭୈରବ ଆସିବେ, ଆପଣଙ୍କ ଭୟକୁ ଉଦ୍ଧାର କରିବେ, ଆପଣଙ୍କ ନିର୍ଭୟ ହେବେ। ତାପରେ ଯାଇନା ଭଗବାନ ଶିବ ଆସିବେ। ଭଗବାନ ଶିବ ଲାଷ୍ଟରେ ଆସିବେ, ସହଜରେ ଆସିବେନି। ତେଣୁ ଭାବନ୍ତୁ, ଆଉ ଷ୍ଟାର୍ଟିଂରୁ ଭଗବାନ ଶ୍ରୀକୃଷ୍ଣ ଜାଣିଥିଲେ ବା ଜାଣିଛନ୍ତି ଯେ କଳିଯୁଗରେ ବିଶେଷ ସାଧନା ଶିବଙ୍କର, ବିଶେଷ ସାଧନା ଦୁର୍ଗାଙ୍କର, ସମସ୍ତେ କରିପାରିବେ ନାହିଁ। ସେଥିପାଇଁ ବୋଲି ସେ କହିଲେ ଯେ ମୋର ଗୁଣ କୀର୍ତ୍ତନ କର, ସହଜରେ ମୁଁ ତମକୁ ସବୁ କିଛି ଦେଇଦେବି। କାହିଁକି କହିଲେ ଭଗବାନ? କାହିଁକିନା ଭଗବାନ ହେଲେ ଅକାରଣରେ ଦୟା କରନ୍ତି।
ଅକାରଣ ଦୟାଳୁ ମାନେ ଭଗବାନ ଯାହା କରନ୍ତି ସବୁ ଜିନିଷର ଗୋଟେ କାରଣ ଥିବ, ମାତ୍ର ତାର ଗୋଟେ ଜିନିଷର କୌଣସି କାରଣ ନାହିଁ, ଆଜି ପର୍ଯ୍ୟନ୍ତ କୌଣସି କାରଣ ନାହିଁ। ମାନେ ଜଗନ୍ନାଥ ଯାହା କରିବେ ସବୁ ଜିନିଷର ଗୋଟେ କାରଣ ଥିବ, ମାତ୍ର ଗୋଟେ ଜିନିଷରେ ତାଙ୍କର କୌଣସି କାରଣ ନାହିଁ, ସେଟା ହେଲା ଦୟା। ଯଦି ସେ ଆପଣଙ୍କୁ ଦୟା କଲେ ଆପଣ କହିପାରିବେନି ଯେ ମୁଁ ଦୟାର ପାତ୍ର ଥିଲି, ଏମିତି କେବେ କହିପାରିବେ ନାହିଁ। କାହିଁକି ନା ଜଣେ ଦୟାର ପାତ୍ର ନଥିଲେ ମଧ୍ୟ ସେ ଦୟା କରିବେ, କାରଣ ଦୟା କରିବା ତାଙ୍କର ବିଶେଷ ଧର୍ମ। ସେଥିପାଇଁ ଭଗବାନ କୁହାଯାଏ ସେ ହେଲେ ଅକାରଣ ଦୟାଳୁ, ମାନେ କିଛି କାରଣ ନଥିବ ସେ ଆପଣଙ୍କୁ ଦୟା କରିଦେବେ। ଆପଣ ବାଟରେ ଯାଉଥିଲେ, ଭଗବାନ ନମସ୍କାର କରିଦେଲେ ମନ୍ଦିରରେ, ବାସ୍ ସେ ଆପଣଙ୍କୁ ଦୟା କରିଦେଲେ, ମାତ୍ର ଅଜବ ନାହିଁ। ମାତ୍ର ଆପଣ ଦେବୀ ମାଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ମିଳିବ, ମାତ୍ର ବିଶେଷ ନୀତି ନିୟମରେ ପୂଜା କଲେ ହିଁ ଆଶୀର୍ବାଦ ମିଳିବ ବୋଲେ ଚଣ୍ଡୀ ଆଶୀର୍ବାଦ ଦେବେନି। ଆଉ ସମସ୍ତେ ସେମିତି କରିପାରିବେନି, ମାତ୍ର କରିପାରିଲେ ସେଇଟା ବି ଗୋଟେ ମୋକ୍ଷ ଦେଇପାରିବ, ସିଏ ବି ଆପଣ ମୋକ୍ଷ ଲେଭେଲକୁ ଆପଣ ଯାଇପାରିବେ। ଆଉ ଶ୍ରୀକୃଷ୍ଣ ଭଗବାନ ତ ଗୀତାରେ କହିଲେ ମୋକ୍ଷ ପାଇଁ ସବୁଠୁ ବଢ଼ିଆ ରାସ୍ତା ହେଲା କର୍ମଫଳ ତ୍ୟାଗ। ଆପଣ କର୍ମଫଳକୁ ଆପଣ ତ୍ୟାଗ କରିବାକୁ ପଡ଼ିବ ବୋଲେ ହିଁ ଆପଣ ମୋକ୍ଷ ପାଇପାରିବେ। ତ ଆପଣ ବୁଝିପାରୁଥିବେ ଆପଣଙ୍କର ମାନେ ମୁଁ ଆପଣଙ୍କୁ ଷ୍ଟାର୍ଟିଂରେ କହିଲି ନା ଯେ ଏତେ ସବୁ ଜିନିଷ କହିଲି କାହିଁକି ନା ଯିଏ ଟିକେ କ୍ଲୋଜ୍ ହୁଏ, ଟିକେ ମୋତେ ମାନିଲା ବା ଟିକେ ବୋଲେ ମୁଁ ତାର ସେ ଯୋଉ ସିକ୍ରେଟ୍ସ ଅଫ୍ ସ୍ପିରିଚୁଆଲ ମୁଁ ତାକୁ ସେୟାର କରିବି। ଆଉ ସିକ୍ରେଟ୍ସ ଅଫ୍ ସ୍ପିରିଚୁଆଲ ହେଲା ଏଇଟା ଯେ ଆପଣ ମାନିକି ଚାଲନ୍ତୁ, ସବୁ ମାନେ ହାୟର ଅଥରିଟି ଶିବ ହଉ କି କାଳୀ ହଉ କି ମା ଶକ୍ତି ହଉ କି ବିଷ୍ଣୁ ହଉ, ଆପଣଙ୍କୁ ମୋକ୍ଷ ଦେବେ। ମାତ୍ର ଆଜିର ସମୟରେ ପାଳନକର୍ତ୍ତା ହୋଇଥିବା ଯୋଗୁଁ ବିଷ୍ଣୁ ତାଙ୍କର ଦୟା ବର୍ତ୍ତମାନ କଳିଯୁଗର କଳିକି ଅବତାର ଆସୁଥିବା ଆଗକୁ ଆସିବାର ଅଛି ବୋଲି ଆପଣ ମାନିକି ଚାଲନ୍ତୁ ଯେ ଆପଣଙ୍କୁ ଯଦି ବହୁତ ଆପଣଙ୍କୁ ମାନେ ଯେ ସମୟ ନାହିଁ, ଭଲ ପଇସା ନାହିଁ, ଭଲ ସମୟ ନାହିଁ, ଭଲ ଅପରଚୁନିଟି ନାହିଁ, ଭଲ ଗୁରୁଟେ ନାହାନ୍ତି, ତାହେଲେ ଆପଣଙ୍କୁ ଲାଗୁଛି ଭଲ ଗୁରୁଟେ ନାହାନ୍ତି ମୁଁ ଦଶମ ସାଧନା କରିଦେବି। ଭଲ ଗୁରୁ ନଥିବେ, ଭଲ ପଇସା ନଥିବ, ବହୁତ ଗୁଡ଼ିଏ ସାମଗ୍ରୀ ଦରକାର, ବହୁତ ବିଶେଷ ସାଧନା ଦରକାର, ଅଷ୍ଟାଙ୍ଗ ଯୋଗ ଦରକାର, ସ୍ୱାସ୍ଥ୍ୟ ଭଲ ଥିବାର ଅଛି, ଆପଣ ସାଧନା କରିବେ, ଘଣ୍ଟା ଘଣ୍ଟା ସାଧନାରେ ବସିବାର ଅଛି ବୋଲେ ଗୋଟେ ମହାବିଦ୍ୟା ଆପଣ ସାଧନା କରିପାରିବେ, ତେବେ ଯାଇ ମୋକ୍ଷ ପାଇବେ। ସମ୍ଭବ କି ବର୍ତ୍ତମାନ କୁହନ୍ତୁ? ସମ୍ଭବ ଯେ, ମାତ୍ର ଯେମିତି ଅବସ୍ଥା ଚାଲିଛି ବର୍ତ୍ତମାନ ଆମେ 2 ମିନିଟ୍ ସାଧନା କରିପାରୁନେ, ଅଧଘଣ୍ଟା ପାଇଁ ଭିଡ଼ିଓ କଲରେ ଜଏଣ୍ଟ ହେଇପାରୁନେ, ଲୋକମାନେ କରିପାରୁନାହାନ୍ତି, ସାଧନା କରିବା ଦୂରର କଥା, ମହାମନ୍ତ୍ର କୀର୍ତ୍ତନ ଆସିପାରୁନାହାନ୍ତି, ଦେବୀଙ୍କ ପୂଜା କରିବେ। ସେଥିପାଇଁ ବୋଲେ ବର୍ତ୍ତମାନ ସମୟରେ ବିଶେଷ ମହାବିଦ୍ୟା ସାଧନା, ବିଶେଷ ଶିବଙ୍କର ସାଧନା କରିବାଟା ବହୁତ କଷ୍ଟ। ଏତେ ସବୁଠୁ ବଢ଼ିଆ ହେଲା କ'ଣ? ରାଧେ ରାଧେ। ଯଦି ସେଇଟା ବି ଇଜି ନୁହଁ, କିନ୍ତୁ ଶିବଙ୍କ ପୂଜାରେ ସେଇଟା ବି ଇଜି ହେଇପାରିବ। ଭଗବାନ ଶିବ ଚାହିଁଲେ ଆପଣ ନିଜେ ବହୁତ ବଢ଼ିଆ ବୈଷ୍ଣବ, ବହୁତ ବଢ଼ିଆ ଶୈବ ହେଇପାରିବେ, ଆଉ ଆପଣଙ୍କର ଗୁରୁଙ୍କର ଆଶୀର୍ବାଦ ଦ୍ୱାରା ଆପଣ ନିଜ ଇଷ୍ଟ ଦେବତାଙ୍କୁ ଦର୍ଶନ କରିପାରିବେ। ଆଜିର ଏତିକି ଶ୍ଲୋକରେ ଆପଣଙ୍କର ଦଶମ ସୂକ୍ତର ଊନବିଂଶ ବର୍ଗ ସମାପ୍ତ ହେଲା। ଆସନ୍ତାକାଲି ଊନବିଂଶ ବର୍ଗର ଆଗକୁ ଯିବା ଏବଂ ଦଶମ ସୂକ୍ତକୁ ଆମେ ସମାପ୍ତ କରିବା। ଆଜି ବହୁତ ଦିନ ପରେ ଆମେ ମିଶିଲେ, ଗୋଟେ ସପ୍ତାହ ବନ୍ଦ ଥିଲା। ନୂତନ ବର୍ଷର ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ବର୍ଷଟି ବହୁତ ବଢ଼ିଆ ଯାଉ ଆଉ ଦୁର୍ଗାଙ୍କର ମନ୍ତ୍ର ସବୁବେଳେ ଜପ କରିଥାନ୍ତୁ। ଏବଂ ଆଜି ବହୁତ ସମୟ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଆପଣ ବସିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ କୌଣସି ଡାଉଟ୍ ଥିଲେ ମୋତେ ପଚାରି ପାରିବେ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ଅବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।